तेरे प्रभु की बात भनो, तेरे प्रभु की बात भनो तो पधारई पवन कुमार। शब्द शब्द मोरे तोरे ज्ञान, कथा कहु मति अनुसार, कथा कहु मति अनुसार। ବ୍ରହ୍ମ ଆଜ୍ଞା, ପ୍ରଖର ପ୍ରଜ୍ଞା, ପ୍ରାଣ ସଂଜ୍ଞା, ଅଖିଳ ବ୍ରହ୍ମାଣ୍ଡର ମର୍ଯ୍ୟାଦା ପୁରୁଷ, ଅଖିଳ ବିଶ୍ୱର ଆରାଧ୍ୟ ଦେବତା, ରଘୁକୁଳ ତିଳକ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପଦାରବିନ୍ଦରେ କୋଟି କୋଟି ଦଣ୍ଡବତ ଜ୍ଞାପନ କରିବା। ଦଣ୍ଡବତ ଜ୍ଞାପନ କରିବା ଅନନ୍ତ ଅବତାରୀ ଶ୍ରୀ ଶ୍ରୀ ଲକ୍ଷ୍ମଣ ଲାଲାଙ୍କ ପଦାରବିନ୍ଦରେ, ଦେବୀ ଭଗବତୀ ଜାନକୀ ମା ସୀତେଙ୍କ ପଦାରବିନ୍ଦରେ, ବଜରଙ୍ଗବାଲି ହନୁମାନଙ୍କ ପଦାରବିନ୍ଦରେ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ମୋର ନାଥ, ଆପଣମାନଙ୍କର ନାଥ, ଅଗଣିତ ଜନତାର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରତ୍ନସିଂହାସନକୁ ଏଉଠୁ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରିବା ହଳାୟୁଧ କାମପାଳ ବଡ଼ ଠାକୁରଙ୍କୁ, ଦେବୀ ଭଗବତୀ ଭଦ୍ରା ଏବଂ ଆୟୁଧ ରାଜ ସୁଦର୍ଶନଙ୍କୁ। ଆଉ ଏପଟେ ଭାଉଜ ଅଛନ୍ତି, ଯିଏ ଆମକୁ ପ୍ରାର୍ଥନାରେ ଚକୁଳିଆ ପଣ୍ଡା ସଜେଇଥିଲେ, ଯିଏ ଆମକୁ ପ୍ରାର୍ଥନାରେ ଛାଟ ଦିଅନ୍ତି, ତାଙ୍କ ସହଧର୍ମିଣୀ ନମିତା ଭାଉଜ, ନମିତା ଶତପଥୀ, କଳା ଜଗତର ଜଣେ ପରିଚିତ ନାଁ, ପ୍ରଯୋଜିକା ଭାବରେ, ଉପସ୍ଥାପିକା ଭାବରେ। ଆଜି ମୋର ସୌଭାଗ୍ୟ, ମୁଁ ଆପଣମାନଙ୍କ ନିକଟରେ ପହଞ୍ଚିଛି। କାଲି ଆସିପାରିଲିନି ବୋଲି ଯେଉଁମାନେ ମୋତେ ଧୁମ୍ ଗାଳି ଦେଇଥିବେ ସେମାନଙ୍କୁ ଏଇଠୁ ଦଣ୍ଡବତ। ଆଜି ଆସିଲି ବୋଲି ଯେଉଁମାନେ ତାଳି ଦେଲେ ତାଙ୍କୁ ବି ଦଣ୍ଡବତ। ମୁନି ବଶିଷ୍ଠ ଆପଣାର ଚାରିଜଣ ଶିଷ୍ୟଙ୍କୁ ଦିନେ ପ୍ରଶ୍ନ କଲେ, କହିଲେ ଚାରି ଶିଷ୍ୟ ମୋର। ନା ଆଜ୍ଞା। ନା ଏତେ ଦିନ କାଳ ତମକୁ ବିଦ୍ୟାଦାନ କରିଛି? ନା ହଁ। ନା ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଉଭୟ ତମେ ପ୍ରାଜ୍ଞ? ନା ହଁ। ନା ମୁଁ ତମମାନଙ୍କର ଗୋଟେ ପରୀକ୍ଷା ନେବି, ଦେଖିବା ମୋ ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହେଉଛ। ରାମ ଭଗବାନ କହିଲେ ଇଏ ଗୋଟେ କଥା, ଗୁରୁ ଯଦି କହୁଛନ୍ତି ପରୀକ୍ଷା ନେବେ ତାହା ହଉ, ନିଅନ୍ତୁ ପରୀକ୍ଷା। ଗୁରୁ କି ପରୀକ୍ଷା ନେବେ? ନା ଚାରିଜଣ ମୋ ସାମ୍ନାରେ ବସିଛ, ଚାରିଜଣ ଯାକ ମୋତେ କୁହ ତମକୁ 1ରୁ 9 ଭିତରେ କେଉଁ ସଂଖ୍ୟା ଭଲ ଲାଗେ? ରାମ ଭଗବାନ ଆଗ ହାତ ଟେକିଲେ। ବଶିଷ୍ଠ କହିଲେ ତମେ କାହିଁ ଆଗ ହାତ ଟେକୁଛ? ନା ମୁଁ ଜ୍ୟେଷ୍ଠ, ମୁଁ ଶ୍ରେଷ୍ଠ, ମୁଁ ବଡ଼ ନା, ଡେଙ୍ଗା ମୁଣ୍ଡରେ ଠେଙ୍ଗା ପାହାର, ମୁଁ ବଡ଼ ଭାଇ, ସବୁ ବିପତ୍ତିକି ଆଗ ମୁଁ ସାମ୍ନା କରିବି, ସବୁ ପ୍ରଶ୍ନକୁ ଆଗ ମୁଁ ସାମ୍ନା କରିବି, ଆପଣ ଆଗ ମୋତେ ପଚାରନ୍ତୁ କୋଉଟା ଭଲ ଲାଗେ ରାମଲାଲା 1ରୁ 9 ଭିତରେ? ରାମଲାଲା ସ୍ମିତ ହାସ୍ୟର ସହିତ ଉତ୍ତର ଦେଲେ, ମୋତେ 1 ଭଲ ଲାଗେ। ବଶିଷ୍ଠ ହସିଦେଲେ। ରାମଲାଲା ପଚାରିଲେ ହସିଲେ? ନା ହସିବାର କାରଣ ମୁଁ ବୁଝିଗଲି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସ୍ୱୟଂ ବ୍ରହ୍ମ ନା, ସେଇଥିପାଇଁ ତମକୁ 1 ଭଲ ଲାଗିଲା। ଆଚ୍ଛା, ଲକ୍ଷ୍ମଣ ନଚପଚ ହେଉଛନ୍ତି, ରାମଙ୍କ ପରେ ସବୁବେଳେ ତାଙ୍କ ପାଳି। ଏତିକି ଭଳିଆ ବଶିଷ୍ଠ ପଚାରିଲେ ଲକ୍ଷ୍ମଣ, ନା ଆଜ୍ଞା। ନା ତମକୁ କେଉଁ ସଂଖ୍ୟା ଭଲ ଲାଗେ? ଲକ୍ଷ୍ମଣ ଚାହିଁଲେ ରାମଙ୍କ ମୁହଁକୁ। ବଶିଷ୍ଠ କହିଲେ ମୁଁ ତତେ ପଚାରୁଛି ଲକ୍ଷ୍ମଣ, ତୁ କ'ଣ ରାମକୁ ଚାହିଁଛୁ? ନା ଜୀବନ ଯାକ ଆଜ୍ଞା ମୋର ଆଉ କିଛି ନାହିଁ, ରାମକୁ ଚାହିଁବି, ରାମ ଯାହା କହିବେ ତାହା କହିବି, ରାମ ଯେଉଁ ପଟେ ଯିବି ତାଙ୍କ ପଛରେ ଯିବି। ବଶିଷ୍ଠ କହିଲେ ଅଥଚ ଏତେ ଦିନ ଧରି ତୁ ପାଠ ପଢ଼ୁନୁ? ନା ଟୋଟାଲ ପଢ଼ିନି, ମୋ ଭାଇର ପାଠ ଯେଉଁଟା ମୋର ପାଠ ସେଇଟା, ମୋ ଭାଇର ଷାଠ ଯେଉଁଟା ମୋର ଷାଠ ସେଇଟା, ମୋ ଭାଇର ବାଟ ଯେଉଁଟା ମୋର ବାଟ ସେଇଟା, ମୋର ଆଉ କିଛି ଲକ୍ଷ୍ୟ ନାହିଁ, ଉଦ୍ଦେଶ୍ୟ ନାହିଁ, କାରଣ ନାହିଁ ବଞ୍ଚିବାର। ଭାଇ ଆଗେ ଆଗେ, ମୁଁ ପଛେ ପଛେ। ନା ଏ ଚତୁରତା ଅବଲମ୍ବନ କଲେ ଚଳିବନି। 1ରୁ 9 ଭିତରେ କେଉଁ ସଂଖ୍ୟା ଭଲ ଲାଗେ? ନା ଆଜ୍ଞା 1ରୁ 9 ଯେତେ ସଂଖ୍ୟା ସବୁ ଯାକ 1ଠୁ ଆଗରେ। ନା ହଁ। ନା ଭାଇ ତ କହିଲା 1। ଆଜ୍ଞା ମୋ ଜାତକରେ ମୁଁ ମୋ ଭାଇର ଆଗକୁ ଯାଇନାହିଁ, ତେଣୁ ମୋର 2 ହେବାର ନାହିଁ, 3 ହେବାର ନାହିଁ, 4 ହେବାର ନାହିଁ। ଭାଇର ପଛରେ କ'ଣ ଅଛି କହିଲେ? ନା ଶୂନଟା ଅଛି, ସେଇଟା ହବୁ। ଲକ୍ଷ୍ମଣ କହିଲେ ବଢ଼ିଆ, ମୁଁ ସେଇଟା ହେବି। ବଶିଷ୍ଠ କହିଲେ ଉତ୍ତର ଦିଅ ଲକ୍ଷ୍ମଣ ଲାଲା, ଶୂନ କହିଦେଲେ ହବ ନାହିଁ, କାହିଁକି ଶୂନ କହିଲ? ଲକ୍ଷ୍ମଣ କହିଲେ ଆରମ୍ଭରୁ କହିଛି, ଜୀବନ ଯାକ ପ୍ରଶ୍ନ ସାମ୍ନା କରିଛି, ଉତ୍ତର ମୋ ଭାଇ ଦେଇଛି। ଅଖିଳ ବିଶ୍ୱର ଯେତେ ପ୍ରଶ୍ନ ସବୁର ଉତ୍ତର ଗୋଟିଏ, ରାମ ରାମ ରାମ। ବଶିଷ୍ଠ କହିଲେ ରାମ, ସେ ତ ଶୂନ କହିଦେଲା, ଉତ୍ତର ତମ ଉପରେ ଛାଡ଼ିଦେଲା, ଏବେ ତମେ କୁହ କାହିଁକି ଶୂନ? ଲକ୍ଷ୍ମଣ। ରାମ ଭଗବାନ ଉତ୍ତର ଦେଲେ, କହିଲେ ଆପଣ ଭାବୁଛନ୍ତି ଗୁରୁଜୀ ଶୂନ୍ୟ ମୂଲ୍ୟହୀନ, ତାର କିଛି ମୂଲ୍ୟ ନାହିଁ। ନା ନାଇଁ ନାହିଁ।
ନା ଶୂନ୍ୟ ଯାହା ସହିତ ମିଶିବ କେତେ ହବ? ନା ସେତିକି ହବ। ନା ଅତଏବ ଶୂନ୍ୟ ଥାଇକି ଯାହା ନଥାଇ ସେୟା। ରାମ କହିଲେ ନା, ଲକ୍ଷ୍ମଣ ଭାଇ ମୋର ଶୂନ ହେଲେ ବି ଯଦି ମୁଁ ଏକ ହୁଏ ଆଉ ମୋ ଡାହାଣ ପଟେ ମୋ ଲକ୍ଷ୍ମଣ ଶୂନ ହେଇ ବସିଯାଏ, ମୋ ମୂଲ୍ୟ 10 ଗୁଣ ବଢ଼ିଯାଏ। ବୋଲ ସିଆପତି ରାମଚନ୍ଦ୍ର କି। କହିଲେ ଆଚ୍ଛା, ଏଇଥିଲାଗି ଶୂନ କହିଲେ ଲକ୍ଷ୍ମଣ? ନା ହଁ। ନା ଶତ୍ରୁଘ୍ନ, ଏବେ ତମ ପାଳି, ତମେ କୁହ ତମକୁ କୋଉ ସଂଖ୍ୟା ଭଲ ଲାଗେ? ଶତ୍ରୁଘ୍ନ କହିଲେ ଆଜ୍ଞା, ଆଜନ୍ମ ମାତୁଳାଳୟରେ ବଢ଼ିଲି, ଲକ୍ଷ୍ମଣ ଭାଇ ମୋର ଶୂନ କହିଦେଲେ, ମୁଁ 2 ବି ହେଇପାରିବିନି, ଏତେ ପାଖାପାଖି ରହିପାରିବିନି ରାମ ଭଗବାନଙ୍କର। ନା ଆଉ ନା ମୋତେ ଲାଗୁଛି ମୁଁ ଟିକେ ଦୂରେଇ ରହିବା ଭଲ। ନା ତେବେ ତମକୁ କୋଉ ସଂଖ୍ୟା ଭଲ ଲାଗେ? ନା ମୋତେ 3 ଭଲ ଲାଗେ। ନା ଆଚ୍ଛା, 3 ଭଲ ଲାଗେ? ନା ହଁ। ନା ଯଦି 3 ଭଲ ଲାଗେ ତାହେଲେ ମୋତେ ବୁଝାଅ 3 କାହିଁକି ଭଲ ଲାଗେ? ମୁନି ବଶିଷ୍ଠଙ୍କ ଆଗରେ ରାମ ଭଗବାନ କହିଲେ ଆଜ୍ଞା ସାନ ଭାଇଟା, ଉତ୍ତର ଦେବାର ଦାୟିତ୍ୱ ମୋତେ ଦିଅନ୍ତୁ। ନା ଦିଅ ଉତ୍ତର, କାହିଁକି 3 ଭଲ ଲାଗେ? ନା ଏ ଦୁନିଆରେ ତ ସବୁ 3 3 3 ଆଜ୍ଞା, 3 କି ଛାଡ଼ି କ'ଣ ଅଛି? ଅକାର ଉକାର ମକାର, ସତ୍ୱ ରଜ ତମ, ସତ୍ ଚିତ୍ ଆନନ୍ଦ। ଆମ ଭାବରେ ଦେଖିଲେ ରାମ ଲକ୍ଷ୍ମଣ ସୀତା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନୁହେଁ? ଆପଣ ଯାହା ବି ଦେଖିବେ ସବୁ 3, ବ୍ରହ୍ମର ତ୍ରୟୀ ରୂପମ। ତେଣୁ ସିଏ ସେଇଥିପାଇଁ 3 କହିଲେ। ନା ଆଚ୍ଛା, ଯଦି ସିଏ 3 କହିଲେ ବାକି କିଏ ରହିଲ? ଭରତଲାଲା ହାତ ଟେକି ଦେଇ କହିଲେ ଆଜ୍ଞା 3 ଭାଇ ପଳେଇଲେ, ଏବେ ମୋ ପାଳି, ମୁଁ ବାକି ଅଛି। ନା ତମେ କୁହ 1ରୁ 9 ଭିତରେ ତମକୁ କୋଉ ସଂଖ୍ୟା ଭଲ ଲାଗେ? ଭରତ ଛୋଟିଆ ଚରିତ୍ର ନୁହନ୍ତି। ବ୍ୟାସ ଭଗବାନ ଆଗାମୀ ସମୟରେ ଆପଣଙ୍କୁ କହିବେ ଯେତେବେଳେ ଭରତ ମିଳନର ପର୍ବ ଆସିବ, ଭରତ ଚରିତ୍ର କ'ଣ। ଭରେ ଭକ୍ତି, ରରେ ରସ, ତରେ ତତ୍ତ୍ୱ, ଭରେ ଭାତୃଗୁଣ, ରରେ ରାଜଗୁଣ, ତରେ ତ୍ୟାଗ ଗୁଣ। ସକଳ ଗୁଣର ପ୍ରତୀକ ହେଉଛନ୍ତି ଭରତ ଲାଲା। ମନେ ରଖିବେ, ରାମ କହିଲେ 1, ଲକ୍ଷ୍ମଣ କହିଲେ 0, ଶତ୍ରୁଘ୍ନ କହିଲେ 3। ମନ ନ ରହିଲେ ବି ହଁ ମାରନ୍ତୁ, କାଳେ ମୁଁ ଖରାପ ଭାବିବି। କହିଲେ ଆଚ୍ଛା ଭରତ, ତମକୁ କୋଉଟା ଭଲ ଲାଗେ? ଭରତ କହିଲେ ଶତ୍ରୁଘ୍ନ 3 ଯାଏଁ ଚାଲି ଆସିଲା, ମୁଁ 4 ହେବି? ଛି, ମୁଁ ଚଣ୍ଡାଳ ଜୀବନ ଯାକ ଭାଇର ସ୍ନେହରୁ ବଞ୍ଚିତ, ପ୍ରେମରୁ ବଞ୍ଚିତ, ହେଇପାରିବିନି। 5 ହେବି? ନା ନା, ସେ ସୌଭାଗ୍ୟ ମୋର ନାହିଁ। 6 ହେବି? ନା, ସେ ଅହରଭାଗ୍ୟର କ୍ଷମତା ମଧ୍ୟ ମୋର ନାହିଁ। 5, 6, 7, 8, ସବୁଠୁ ଦୂରରେ କିଏ? ନା ସବୁଠୁ ଦୂରରେ 9। ଭରତ କହିଲେ ମୋର ପ୍ରିୟ 9। ବଶିଷ୍ଠ କହିଲେ ଉତ୍ତର ଦିଅ ଭରତ, କ'ଣ ପାଇଁ କହିଲ 9? ନ କହିବାର କାରଣ କ'ଣ? ରାମ ଭଗବାନ କହିଲେ ରୁହନ୍ତୁ ଆଜ୍ଞା, ବାକି 2 ଜଣଙ୍କ ଉତ୍ତର ଯଦି ମୁଁ ଦଉଛି ଆଉ ଜଣଙ୍କର ଉତ୍ତର ମୁଁ ଦେବିନି? ବଡ଼ ଭାଇ ପରା ନୁହେଁ, ଆଗେ ଭାଇ ଠିଆ ହବ। ବଡ଼ ଭାଇ କି ବିପତ୍ତି ଟପିଲେ ସାନ ଭାଇ ଆଡ଼କୁ ଯିବ। ଆମ ଘରେ କିନ୍ତୁ ସେଇଆ ନାହିଁ। ବଡ଼ ଭାଇର ପଇସା ନାହିଁ, ସେ ଗାଁରେ ଖଟୁଥାଉ, ସେ ସାଇକେଲ ଚଲାଉଥାଉ, ସାନ ଭାଇ ଭୁବନେଶ୍ୱରରେ ରହୁ। ବଡ଼ ଭାଇ ଖାଉ କି ନ ଖାଉ, ସାନ ଭାଇର ସକଳ ଅୟସ ଚାଲିଥାଉ। କହିଲେ କୁହ କାହିଁକି ନ କହିଲ? ରାମ ଭଗବାନ କହିଲେ ଆଜ୍ଞା 9 ହେଉଛି ପୂର୍ଣ୍ଣ ସଂଖ୍ୟା। ବଶିଷ୍ଠ କହିଲେ ଚୁପ୍, କେଉଁ ସ୍କୁଲରେ କେଉଁ ଟିଚର ପଢ଼େଇଥିଲା 9 ପୂର୍ଣ୍ଣ ସଂଖ୍ୟା? ଯେଉଁମାନେ ଗଣିତ ଜାଣିଛନ୍ତି 9 ପୂର୍ଣ୍ଣ ସଂଖ୍ୟା କି? ପୂର୍ଣ୍ଣ ସଂଖ୍ୟା ନୁହେଁ। କହିଲେ 9 ପୂର୍ଣ୍ଣ ନୁହଁ। ରାମ ଭଗବାନ କହିଲେ ହଁ ଆଜ୍ଞା ପୂର୍ଣ୍ଣ, ମୁଁ ପ୍ରମାଣ ଦେବି। ନା କେମିତି? ନା ଆଜ୍ଞା ଆପଣ 9 ପଣିକିଆ ପଢ଼େଇଛନ୍ତି? ନା ହଁ। ନା 9 କେ କେତେ? ନା 9। ନା 9 ଦୁଣେ କେତେ? ନା 18। ନା 1 8 ମିଶାଇଲେ କେତେ? ନା 9। ନା 9 3 27, 2 7 ମିଶାଇଲେ କେତେ? ନା 9। ନା 9 ଚଉ 36, 3 6 ମିଶାଇଲେ କେତେ? ନା 9। ନା 9 5 45, 4 5 ମିଶାଇଲେ କେତେ? ନା 9। ନା 954 5 4 ମିଶାଇଲେ କେତେ? ନା 9। ନା 9 7 63, 6 3 ମିଶାଇଲେ କେତେ? ନା 9। ନା 9 ଅଷ୍ଟା 72, 7 2 ନା 9। ନା 9 9 81, 8 1 ନା 9। ନା 9 10 90, 9 0 ନା 9। ନା ଭରତ ମୋର ଏମିତି ଭାଇ, ସେ ଯେତେ ଗୁଣିତ ହେଲେ ମଧ୍ୟ ତାର ମୂଳ ଅବସ୍ଥାରେ ତାର ପରିବର୍ତ୍ତନ ନାହିଁ, ଚିରକାଳ ଅପରିବର୍ତ୍ତିତ, ଅପରିବର୍ତ୍ତିତ, ଅପରିବର୍ତ୍ତିତ। ଅତଏବ ଆମ ଘଣ୍ଟା ଏବେ 9 ଅଙ୍କ ଆଡ଼କୁ ଯାଉଛି। 9ରୁ କଥା ଆରମ୍ଭ କଲେ ପୂର୍ଣ୍ଣତା ମିଳେ। ଆଶା କରିବି ଆପଣମାନେ ସେତିକି ସମୟ ସାହାଯ୍ୟ ଆଉ ସହଯୋଗ କରିବେ। ସିଦ୍ଧାଶ୍ରମ ରହନ୍ତି କିଏ ନା ମୁନି ବିଶ୍ୱାମିତ୍ର। ବିଶାଳ ଯଜ୍ଞର ଆୟୋଜନ, କିନ୍ତୁ ଯେଉଁଠି ସତ୍ ଆଉ ମହତ୍ କାମ ହେବ ସେଠି ଅସତ୍ ଶକ୍ତି ନିଶ୍ଚୟ ଆବିର୍ଭାବ ହେବେ। ଯେଉଁଠି ଭଲ ରହିବ ସେଇଠି ମନ୍ଦ ରହିବ, ଯେଉଁଠି ଗୁଣ ରହିବ ସେଇଠି ଖୁଣ ରହିବ। ଗୋଟିଏ ପଟେ ତାଡ଼କା ଏବଂ ତାର ଦୁଇ ସନ୍ତାନ ସୁବାହୁ ଆଉ ମାରିଚ। ବାପ ଆଉ ପିଲାଏ ଲାଗି ଯାଇଛନ୍ତି, ଯଜ୍ଞ କରେଇ ଦବୁନି। ଯଜ୍ଞ କଲେ ସିନା ତମେ ସବଳ ହବ, ଯଜ୍ଞ କଲେ ସିନା ତମେ ମହାନ ହବ, ଯଜ୍ଞ କଲେ ସିନା ଋଷି ସତ୍ତା ବଡ଼ ହେବେ। ମୁନି ଋଷିମାନେ ଅବଦଳିତ, ମୁନି ଋଷିମାନେ ଅପମାନିତ, ଲୁଣ୍ଠିତ ତାଙ୍କ ସତ୍ତା। ସକଳ ମୁନି ଚିନ୍ତା କଲେ କ'ଣ କରିବା? ତାଡ଼କାସୁରର ଉତ୍ପାତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଭୟଭୀତ ସକଳ ନଗ୍ର, ବନ୍ୟପ୍ରାଣୀ ଯେତେ ଅଛନ୍ତି ଧରାରେ, ଯେତେ ଅଛନ୍ତି ଜୀବଜନ୍ତୁ, ସକଳେ ଚିନ୍ତିତ, କ'ଣ କରିବା କ'ଣ କରିବା। ସନ୍ଥ ତୁଳସୀ ବଡ଼ ସୁନ୍ଦର ଭାବରେ କହିଲେ ଯେତେବେଳେ ଧର୍ମର ହାନି ହୁଏ ସେତେବେଳେ ଆପେ ଆପେ ଭଗବାନଙ୍କର ଆସିବାର ବେଳ ହେଇଯାଏ। जब जब है धर्म की हानि बढ़ैया शूर अभिमानी।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
तब तब धरि प्रभु मानव शरीरा, हरई साधु जन संत पीरा।
ଏ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଶ୍ୱାମିତ୍ର କହିଲେ ଚିନ୍ତା କାହିଁକି? ଅଧର୍ମର ବ୍ୟାପ୍ତି ଯିଏ କରେ ଧର୍ମର ସ୍ଥାପନା ମଧ୍ୟ ସିଏ କରେ। ଅନ୍ୟାୟର ସକଳ ସୀମାକୁ ଲଙ୍ଘନ କରିବା ପାଇଁ ଯିଏ ବାଟ ମୁକ୍ତ କରିଦିଏ, ନ୍ୟାୟକୁ ସ୍ଥାପନା କରିବା ପାଇଁ ସିଏ ମଧ୍ୟ ଭିତ୍ତିଭୂମି ପ୍ରସ୍ତୁତ କରେ। କେହି ଚିନ୍ତା କରନି। ଗତକାଲି ଆପଣ ଜାଣିଛନ୍ତି ଧରାବତରିତ ହେଇସାରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସମସ୍ତେ ଚିନ୍ତା କଲେ କ'ଣ କରିବା। ବିଶ୍ୱାମିତ୍ର କହିଲେ ଧର୍ମର ହାନି ହେଉଛି, ଅସୁରମାନଙ୍କର ଅହଙ୍କାର ବଢ଼ି ବଢ଼ି ଯାଉଛି। ଏତିକି ବେଳେ ପ୍ରଭୁ ଆସିଛନ୍ତି। କାହିଁ ଆସିଛନ୍ତି ନା କ'ଣ କହୁଛନ୍ତି ବୁଝି ହଉନି। ନା ଦଶରଥ ରଜାଙ୍କର ପିଲାଏ, ତାଙ୍କରି ପାଖକୁ ଯିବାକୁ ହବ। ନା ଏଡ଼ିକି ବକଟେ ବକଟେ ପିଲା, ଆଦ୍ୟ ତାରୁଣ୍ୟ ସ୍ପର୍ଶ କରିନି, କ'ଣ କରିବେ ସିଏ? ନା ଭଗବାନଙ୍କର କ'ଣ ବୟସ ଥାଏ, ନା ଭଗବାନଙ୍କର ଆୟୁଷ ଥାଏ? ଏ ଦେଶ ବଡ଼ ଅଜବ ଦେଶ। ପଚରାଗଲା ମୁନି କପିଳଙ୍କୁ ଯେ ମୁନି କପିଳ, ତମେ ପୃଥିବୀର ସମସ୍ତ ଦେଶ ବୁଲିଛ? ନା ହଁ ବୁଲିଛି। ନା ଆଚ୍ଛା କହିଲ ଦେଖିଆ, ତମେ ପରିବ୍ରାଜକ? ନା ହଁ ପରିବ୍ରାଜକ। ନା ତମେ ଅଖିଳ ବିଶ୍ୱର କୋଣାନୁକୋଣକୁ ଜାଣିଛ? ନା ଜାଣିଛି। ନା ଆଚ୍ଛା କହିଲ ଦେଖିଆ, ପୃଥିବୀରେ ଯେତେ ଦେଶ ସବୁଠୁ ଶ୍ରେଷ୍ଠ ଦେଶ କୋଉଟା? ମୁନି କପିଳ ହସି ଦେଇକି ଉତ୍ତର ଦେଲେ, କହିଲେ ଏଇ ଗୋଟିଏ କଥା। କପିଳ ସଂହିତାର ପ୍ରଥମ ଶ୍ଲୋକ ମୁନି କପିଳ କହିଲେ, ବର୍ଷାଣାಂ ଭରତ ଶ୍ରେଷ୍ଠ ଦେଶାନାମ ଉତ୍କଳಂ ସ୍ମୃତଃ ଉତ୍କଳସ୍ୟୋଶମୋ ଦେଶୋ ଦେଶୋ ନାସ୍ତି ମହୀତଳେ। କହିଲେ ପୃଥିବୀରେ ଯେତେ ଦେଶ ଅଛି ଶ୍ରେଷ୍ଠ ହେଉଛି ଭାରତ, ଏବଂ ସମଗ୍ର ଭାରତରେ ଯେତେ ପ୍ରଦେଶ ଅଛି ବା ମୂଲକ ଅଛି ତା ଭିତରେ ଶ୍ରେଷ୍ଠ ହେଉଛି ଉତ୍କଳ ବା ଓଡ଼ିଶା। ଜିଜ୍ଞାସୁ କହିଲା ମୁନି କପିଳ ମୋତେ ଆଗ ଆଉ ଗୋଟେ କଥା କହିଲ। ନା କ'ଣ? ନା ଆଚ୍ଛା ତମେ କେଉଁଠି ଜନ୍ମ ହେଇଛ, ତାମିଲନାଡ଼ୁରେ ନା ଉତ୍କଳରେ? ନା ଉତ୍କଳରେ। ନା ଭଲ। ଆଉ ଓଡ଼ିଶା ଲୋକଙ୍କୁ ପଚାରିବ ସବୁଠୁ ଭଲ ରାଜ୍ୟ କେଉଁଟା, ସେ କହିବେ ଆନ୍ଧ୍ରା ଭଲ। ଶୈଳଶ୍ରୀ ବିହାର ଲୋକଙ୍କୁ ପଚାରିବ ଭୁବନେଶ୍ୱରରେ ଏତେ ଅଞ୍ଚଳ ସବୁଠୁ ଭଲ ଅଞ୍ଚଳ କେଉଁଟା, ସେ କଦାପି କହିବେ ଜୟଦେବ ବିହାର ଭଲ। ଗୋଟେ ମାଆକୁ ପଚାରିବେ ଦୁନିଆରେ ଏତେ ପିଲାଙ୍କର, ପୁଅକୁ ପଚାରିବେ ଦୁନିଆରେ ଏତେ ପିଲାଙ୍କର ମା ଅଛି, କହ ଦେଖି କାହା ମା ସବୁଠୁ ଭଲ, ସେ କ'ଣ କଦାପି କହିବ ମୋ ସାଙ୍ଗ ମିଲିର ମା ସବୁଠୁ ଭଲ? କହିବ ନାଇଁ ନାଇଁ ମୋ ମା ସବୁଠୁ ଭଲ। ଗୋଟେ ମାଆକୁ ପଚାରିବେ ଦୁନିଆରେ ଏତେ ପିଲାଙ୍କର ପୁଅ ଅଛି, କହ ଦେଖି କାହା ପୁଅ ସବୁଠୁ ଭଲ, ମା କହିବ ମୋ ପୁଅ ସବୁଠୁ ଭଲ, ଇଏ କଲୋନୀ ଟୋକାଙ୍କ ସାଙ୍ଗରେ ମିଶି ନଷ୍ଟ ହେଇଗଲା, ନହେଲେ ମୋ ପୁଅ କ'ଣ ଏମିତି ଥିଲା? ଗୋଟେ ସ୍ୱାମୀକି ପଚାରିବ ଦୁନିଆରେ ଏତେ ଲୋକଙ୍କର ସ୍ତ୍ରୀ ଅଛି, କାହା ସ୍ତ୍ରୀ ସବୁଠୁ ଭଲ, ସିଏ କହିବ ମୋ ସ୍ତ୍ରୀ, ଯଦି ତା ସ୍ତ୍ରୀ ତା ଆଖି ସାମ୍ନାରେ ବସିଥିବ। ଅତଏବ ଆମେ ସମସ୍ତେ ନିଜ ନିଜ ଚିଜ ପ୍ରତି ଦୁର୍ବଳ। ସମସ୍ତେ କହୁ ମୁଁ ଭଲ, ମୋ ଗାଁ ଭଲ, ମୋ ମା ଭଲ, ମୋ ମାଟି ଭଲ। ମୁନି କପିଳଙ୍କୁ ପଚରାଗଲା ପ୍ରମାଣ ଦିଅ, କହିଦେଲେ ହବ ନାହିଁ। ମୁନି କପିଳ ଉତ୍ତର ଦେଲେ, କହିଲେ ଏଇଥିପାଇଁ ମୋ ମାଟି ଶ୍ରେଷ୍ଠ। ତମେ ଗୋପ ଯାଇଛ? ନା ହଁ। ନା ଗୋପରେ ଯେଉଁ ଦେବତା ଥାଆନ୍ତି ତାଙ୍କ ନାଁ କ'ଣ? ନା ଗୋପୀନାଥ। ନା ଦ୍ୱାରିକାରେ ଯେଉଁ ଦେବତା ଥାଆନ୍ତି ତାଙ୍କ ନାଁ କ'ଣ? ନା ଦ୍ୱାରିକାନାଥ।
ନା ବଦ୍ରିକାରେ ଯେଉଁ ଦେବତା ଥାଆନ୍ତି ତାଙ୍କ ନାଁ କ'ଣ? ନା ବଦ୍ରିନାଥ। ନା ଅର୍ଥାତ୍ ଯେ ଗୋପେର ରହିଲେ ଗୋପୀନାଥ, ଦ୍ୱାରିକାରେ ରହିଲେ ଦ୍ୱାରିକାନାଥ, ବଦ୍ରିକାରେ ରହିଲେ ବଦ୍ରିନାଥ, ସମସ୍ତେ ନିର୍ଦ୍ଦିଷ୍ଟ ସ୍ଥାନର ନାଥ। ଚାଲ ଜିଜ୍ଞାସୁ ମୋ ମାଟିକୁ, ମୋର ଗୋଟେ ନାଥ ଅଛି ରେ ଭାଇ। ପୁରୀରେ ରହେ ପୁରୀର ନାଥ ନୁହେଁ, ଓଡ଼ିଶାରେ ରହେ ଓଡ଼ିଶାର ନାଥ ନୁହେଁ, ଭାରତରେ ରହେ ଭାରତର ନାଥ ନୁହେଁ, ଏସିଆରେ ରହେ ଏସିଆର ନାଥ ନୁହେଁ, ପୃଥିବୀରେ ରହେ ପୃଥିବୀର ନାଥ ନୁହେଁ। ଉପନିଷଦ ଉଦାତ୍ତ କଣ୍ଠରେ କହିଲେ, ସମଗ୍ର ଜଗତ ପ୍ରକୃତି ଚୈବ ଏକ ପୁରୁଷୋ ଶ୍ରୀ ଜଗନ୍ନାଥ, ଏକ ପୁରୁଷୋ ଶ୍ରୀ ଜଗନ୍ନାଥ। କହିଲେ ଇଏ ଏ ମାଟିର ମାହାତ୍ମ୍ୟ। ବିଶ୍ୱାମିତ୍ର ବୁଝାଉଛନ୍ତି ଏ ମାଟିର ମାହାତ୍ମ୍ୟ କ'ଣ? ତମେ ଶିଶୁ ବୋଲି କହୁଛ ନା? ଆଉ ବ୍ୟାସ ଭଗବାନ ବ୍ୟାସକୃତ ଶ୍ରୀମଦ୍ ଭାଗବତରେ ସୁନ୍ଦର କଥା କହିଲେ। କହିଲେ ଭାରତବର୍ଷର ସ୍ୱତନ୍ତ୍ରତା କ'ଣ? ନା କୌମାର ଆଚରତି ପ୍ରାଜ୍ଞମ ଧର୍ମାନ ଭାଗବତାନ୍ୟଃ ଅମୂଲ୍ୟମ ମାନବ ଜନ୍ମମ ତଦପି ଅଧ୍ରୁବମ ଅର୍ଥଦମ। କହିଲେ ଏ ଦେଶର ଏହା ହେଉଛି ସ୍ୱତନ୍ତ୍ରତା, ଶିଶୁଟାଏ ବି ଧର୍ମାଚରଣ କରେ। ଏଠି ଛୋଟ ପିଲାଙ୍କୁ ଛୋଟ ପିଲା ବୋଲି ଭାବିବନି। ଏଠି ଗୋଟିଏ ଧ୍ରୁବ ଭଗବାନଙ୍କୁ କାନ ମୋଡ଼ି ଉଠବସ କରେଇ ଦିଏ। ଏଠି ଗୋଟିଏ ପ୍ରହ୍ଲାଦ ସ୍ତମ୍ଭ ଭିତରୁ ନୃସିଂହଙ୍କୁ ସ୍ତମ୍ଭକୁ ବିଦୀର୍ଣ୍ଣ କରି ଆସିବାକୁ ବାଧ୍ୟ କରେ। ଏଠି ଗୋଟାଏ ଧରମା ଗୋଟାଏ ମନ୍ଦିରର ମୁଣ୍ଡି ମାରି 1200 ବଢ଼େଇର ମର୍ଯ୍ୟାଦା ରକ୍ଷା କରେ। ଏ ଦେଶରେ ଶିଶୁମାନଙ୍କ ଦ୍ୱାରା ସବୁ ସମ୍ଭବ। ଏଠି ଗୋଟିଏ ଭରତ ଆପଣାର କୃତି କୀର୍ତ୍ତି କ୍ରାନ୍ତି ପାଇଁ ହିମାଳୟಂ ସମାରଭ୍ୟମ ୟାବଦିନ୍ଦୁ ସରୋବରମ ବିଶାଳ ଭୂଖଣ୍ଡକୁ ନିଜ ନାମରେ ନାମିତ କରେଇ ଦିଏ। ଶିଶୁ କାହାକୁ ଶିଶୁ କହୁଛ? ଦଶରଥ ରଜାଙ୍କ ପୁଅମାନଙ୍କୁ ଶିଶୁ ବୋଲି ଭାବନା, ଶିଶୁ ଭାବିବା ଭୁଲ। ଇଏ ଦେଶରେ ଶିଶୁ ପାଟି ଭିତରେ ମାକୁ ବ୍ରହ୍ମାଣ୍ଡ ଦେଖେଇ ଦିଏ। ଏ ଦେଶରେ ଶିଶୁ ଜନ୍ମ ହଉ ହଉ ଆପଣାର ଚତୁର୍ଭୁଜ ବିଶାଳ ସ୍ୱରୂପ ଜନନୀକି ସନ୍ଦର୍ଶନ କରେଇ ଦିଏ। ବାଟ ଅଛି ନା କ'ଣ ବାଟ? ନା ଯିବାକୁ ହବ ଦଶରଥ ରଜାଙ୍କ ନିକଟକୁ। ପହଞ୍ଚିଲେ ବିଶ୍ୱାମିତ୍ର, ପ୍ରଣାମ ଜ୍ଞାପନ କଲେ ଦଶରଥ। କହିଲେ କୁଆଡ଼େ ଆସିଲେ? ସନ୍ଥ ଆଗମନୀ, ମୁନି ଆଗମନୀ, ସନ୍ଥମାନଙ୍କର ଟିକିଏ ସ୍ପର୍ଶ ମିଳିଗଲେ ଜୀବନ ଧନ୍ୟ ହେଇଯାଏ। ରାମକୃପା ବିନୁ ସୁଲଭ ନ ସୋଇ, ସତସଙ୍ଗ ବିନୁ ବିବେକ ନ ହୋଇ। ଆଦିଶଙ୍କର କହିଲେ ନଳିନୀ ଦଳଗତ ଜଳବତ ତରଳମ ତଦଗତ ଜୀବନମ ଅତିଶୟ ଚପଳମ କ୍ଷଣମିୟ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବେ ତରଣୀ ନୌକା। ସେତେବେଳେ ଜାଣିବ ତମ ଘରର ଅସମୟ ଚାଲିଗଲା, ଯେତେବେଳେ ତମେ ଅନୁଭବ କଲ ତମ ଘରକୁ ସାଧୁ ମହାତ୍ମା ଆସିଲେ, ସନ୍ଥ ମହାତ୍ମା ଆସିଲେ। ଇଏ ଦେଶକୁ କୋଟିଏ ପୁଞ୍ଜିପତି ମିଳିଯିବେ, ଗୋଟିଏ ସନ୍ଥ ମିଳିବନି। କୁଳମ ପବିତ୍ରମ ଜନନୀ କୃତାର୍ଥା ବସୁନ୍ଧରା ପୁଣ୍ୟବତୀ ଚ ତେନ। ଋଷିଟାଏ ମିଳିବନି, ମୁନିଟାଏ ମିଳିବନି। ଡାକ୍ତର ଜନ୍ମ କରିବାକୁ ମା ଅଛନ୍ତି, ଇଞ୍ଜିନିୟର ଜନ୍ମ କରିବା ପାଇଁ ମା ଅଛନ୍ତି, କିନ୍ତୁ ସାଧୁ ଜନ୍ମ କରିବା ପାଇଁ ମା ନୁହେଁ, ମହିୟସୀ ମାର ଆବଶ୍ୟକତା ଅଛି। ଆସିଲେ ସାଧୁ ମହାତ୍ମା। ଆହା, ଅହର ଭାଗ୍ୟ, କୁହନ୍ତୁ ଆପଣଙ୍କୁ କି ସେବା ମୁଁ କରିବି? ନା ମୁନି ଦଶରଥ, କ'ଣ କ'ଣ ମୋତେ ଦେଇପାରିବ? ଦଶରଥ କହିଲେ ଯାହା ମାଗିବେ ଦେବି। ଆପଣ ଜଣୁ ମୁନି ଋଷି, ଆପଣ ନିର୍ଦ୍ଧନ, ଆପଣଙ୍କ ଧନ ହେଉଛି ତପସ୍ୟା। କହିବେ ଯଦି ଧନ ଦେବି। ହସିଲେ ବିଶ୍ୱାମିତ୍ର, କହିଲେ ନା ନା, ଧନ ମୋର ଦରକାର ନାହିଁ। ନା କାହିଁ? ନା ଧନେ ଚୌର ଭୟମ। କହିଲେ ଧନ ଯୋଉଠି ଚୋରି ହେବାର ଭୟ ସେଇଠି। ଆପଣ କିଟ୍ ବ୍ରାଞ୍ଚରୁ SBIରୁ 10 ଲକ୍ଷ ଟଙ୍କା ଉଠେଇ ରାତିରେ ଆସୁଥିବେ, ଡମଣା ଛକ ପାଖରୁ ଆପଣଙ୍କ ପଛପଟେ 4ଟା ଟୋକା କଳା କଲର ପଲସର ଧରିକି ଆସିବେ, ଆପଣଙ୍କ ହାର୍ଟବିଟ୍ ବଢ଼ିଯିବନି? BP ବଢ଼ିଯିବନି? ଆପଣ 5 ଭରି ସୁନା ପକେଇକି ଯାଇଛନ୍ତି ରସୁଲଗଡ଼ ଦଶହରା ଦେଖିବା ପାଇଁ, କିଏ ଗୋଟେ ଆପଣଙ୍କ ଆଡ଼କୁ ଚାହିଁଲା, ଆପଣଙ୍କର ଆଉ କ'ଣ ଦେବୀଙ୍କ ଠେଇଁ ମନ ରହିବ? ସ୍ୱାମୀକି ଟାଣି ଆଣିବେ, ଏଇ ଠିଆ ହେଲ, ସେ କ'ଣ ଚାହୁଁଛି, ନେଇଯିବ କି ଆଉ? ଆପଣ ବଢ଼ିଆ ଚପଲଟେ ପିନ୍ଧି ଯାଇଛନ୍ତି ମନ୍ଦିରକୁ, ମୁଣ୍ଡିଆ ମାରିଲା ବେଳେ କ'ଣ ଭଗବାନଙ୍କ ପାଖରେ ଇଚ୍ଛା? ମୁଣ୍ଡିଆ ମାରିଲା ବେଳେ କିଏ ନେଇଗଲା କି ଆଉ? ନାଇଁ, ନେଇନି, ଅଛି। ମା ଏଇଠି ମୁଣ୍ଡିଆ ମାରୁଛି, ଇଏ ନେଲା କି? ନାଇଁ, ନେଇନି, ଅଛି। ଅର୍ଥାତ୍ ସମ୍ପତ୍ତି ଥିଲେ ଚୋରି ହେବାର ଭୟ ଥାଏ। କହିଲେ ମୁଁ ନେବିନି। ପଚାରିଲେ ଦଶରଥ, କହିଲେ କ'ଣ ଜନବଳ ଚାହାନ୍ତି? ଜନ ଚାହାନ୍ତି? ଧନ ନେଲେନି, ଜନ ନେବେ? ନା ନାଇଁ, ଜନ ବି ନେବି ନାହିଁ। ନା କାହିଁ? ନା ଜନେ ମୋହ ଭୟମ। ଜନ ଯୋଉଠି ମୋହ ସେଇଠି। କହିବି ଇଏ ମୋ ପୁଅ, ଇଏ ମୋ ପୁତୁରା, ଇଏ ମୋ ଆତ୍ମୀୟ, ଇଏ ମୋ ସୋଦର, ଆମ ସାନ୍ତକ ଆଇଏସ୍ ଅଛି, ବଟକ ଅମକ ଅଛି, ମୋ ସମୁଦି ଗୋଟା ବିଡୁଅ ଅଛି, ମୋ ସଡ଼ୁ ଗୋଟା ଏୟା ଅଛି, ଖାଲି ମୋହ ବଢ଼ିବ, ଆକର୍ଷଣ ବଢ଼ିବ, ମୁଁ ନେବିନି। ନା ଧନ ନେଲନି, ଜନ ନେଲନି, ଆଉ କୁହନ୍ତୁ ଆପଣଙ୍କୁ ମାନ ମର୍ଯ୍ୟାଦାର ଆବଶ୍ୟକତା ଅଛି? ନା ନା ନା, ମୋର ମାନ ବି ନେବାର ନାହିଁ। ନା କାହିଁ? ଦୁନିଆରେ ସମସ୍ତଙ୍କୁ ମାନ ଲୋଡ଼ା, ମାନ ନିଅନ୍ତୁ। ନା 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 ନା, ମାନ ନେବି ନାହିଁ। ନା କାରଣ? ନା ମାନେ ଅପମାନ ଭୟମ, ମାନରେ ଅପମାନ ଭୟ ସଂସାରେ ଜାଣ ଏହା ଥୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଝନ୍ତି ଏହା ସୁଧୀ ଜନ ମାନ ସଙ୍ଗତେ ଅପମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଲାଲା କି
ଜୟ।
ହାତ ଜୋର ଟେକୁନାହାନ୍ତି କି? ଏମିତି କ'ଣ ହାଫ୍ ଟେକୁଛନ୍ତି? କିଛି ଲୋକ ଫୁଲ୍ ଟେକୁଛନ୍ତି, କିଛି ଲୋକ ହାଫ୍ ଟେକୁଛନ୍ତି, କିଛି ଲୋକ ତଥାପି ଗାଲେଇକି ହାତ ଜାକିକି ବସିଛନ୍ତି। ଏମିତି ହେଲେ କେମିତି ହେବ? ଭଗବାନ ନୈମିଷାରଣ୍ୟରେ କଥା କହୁଥିଲେ, ଶୁଣିଥିଲେ ତିନି ଜଣ। କିଏ କିଏ? ନା ଦ୍ୱାରିକେଶ, ତ୍ରିଶଙ୍କୁ ଆଉ ବଳି। ଭଗବାନ ଜୟକାର କଲେ, ଦ୍ୱାରିକେଶ ଆଲର୍ଟ ଥିଲା, ପୁରା ହାତ ଟେକିଦେଲା, ଦି ହାତ। ବଳି ରାଜା ଘୁମଉଛି ହାତ ଜାକିକି, ଯେମିତି ଆପଣମାନଙ୍କ ଭିତରେ ତଳେ ହାତ ଜାକି ବସିଛନ୍ତି। କିଏ ଏତେ କଷ୍ଟ କରି ଏତେ ଗୁଡ଼ାଏ ଏନର୍ଜି ସାରିବ? ସେ ତାଙ୍କର ଟେକନ୍ତୁ, ମୋର ଟେକିବାର ନାହିଁ। ବଳି ହାତ ଜାକିକି ବସିଛି। ଆଉ ଆମ ଭିତରେ ଜଣେ ତୃତୀୟ ପକ୍ଷ ଥାଆନ୍ତି, ସେ କ'ଣ କରନ୍ତି କହିଲେ, ସିଏ କିଛି କରିବେନି। ସେ ଦେଖିଲେ ଇଏ ଟେକିଲେ, ମୁଁ ଯାଉଛି ଟେକିବି। ଏପଟକୁ ଯାଇ ଭାଇ ସିଏ ଟେକୁନି, ମୁଁ କ'ଣ ଟେକିବି? ନହେଲେ ଆଉ କାହାକୁ କହୁଣି ମାରି କହିବେ ତୁ ଟିକେ ଟେକୁନୁ, ତୁ ଟିକେ ଟେକୁନୁ, ଚାଲ ଦୁଇ ଜଣ ସାଙ୍ଗ ହେଇକି ଟେକିବା, ଲାଜ ଲାଗିବ। ଭଗବାନ କହିଲେ ସମର୍ପଣେତି ସ୍ୱର୍ଗମ, କିଏ କେତେ ହାତ ଟେକିଛ? ଦ୍ୱାରିକେଶ କହିଲେ ମୁଁ ପୁରା ହାତ ଟେକିଛି। ନା ଯାଅ ସ୍ୱର୍ଗକୁ ପଳାଅ। ଦ୍ୱାରିକେଶ ସ୍ୱର୍ଗ ପ୍ରାପ୍ତି ହେଲେ। ବଳି ରାଜା ତୁ କ'ଣ କରିଛୁ? ନା ଆଜ୍ଞା ଘୁମଉଥିଲି, ହାତ ଜାକିକି ବସିଥିଲି। ନା ଚଣ୍ଡାଳ, ତୋ ଭାଗ୍ୟରେ ମର୍ତ୍ତ୍ୟରେ ରହିବାର ବି ସୌଭାଗ୍ୟ ନାହିଁ। ନା ଆଉ ନା ପାତାଳକୁ ଯା, ହାତ ଜାକିକି ବଇଛୁ। ମଝିରେ ତ୍ରିଶଙ୍କୁ ଆକୁ ଚାହୁଁଛି ତାକୁ ଚାହୁଁଛି, ତା ବିପି ବଢ଼ିଗଲାଣି, ଝାଳ ଗଡ଼ିଗଲାଣି। ଭଗବାନ କହିଲେ ତ୍ରିଶଙ୍କୁ କାହିଁ ଏତେ ଟେନସନରେ? ନା ପ୍ରଭୁ ଯିଏ ଫୁଲ ହାତ ଟେକିଲା ସ୍ୱର୍ଗକୁ, ଯିଏ ଜମା ନ ଟେକିଲା ପାତାଳକୁ। ମୁଁ ଟେକିବି କି ଟେକିବିନି ଭାବିକି ଯେତେବେଳେ ଦ୍ୱାରିକେଶକୁ ଦେଖିଲି ଟେକିଲା, ମୁଁ ଭାବିଲି ମୁଁ ଟେକିବି। ଯେତେବେଳେ ବଳିକି ଦେଖିଲି ଟେକିନି, ମୁଁ କହିଲି ନାଇଁ ମୁଁ ଟେକିବିନି, ଟେକିବି ଟେକିବିନି, ଟେକିବି ଟେକିବିନି। ଶେଷକୁ ପ୍ରଭୁ ନ ଟେକିଲା ଭଳିଆ ଟେକିଦେଲି, ଟେକିଲା ଭଳିଆ ଟେକିନି, ବ୍ରିଟାନିଆ 50-50 ଅବସ୍ଥା। ଭଗବାନ କହିଲେ ମୂର୍ଖ, ଅଧା ଟେକିଛୁ ନା? ନା ନା ଯିଏ ପୁରା ଟେକିଲା କୁଆଡ଼େ ଗଲା? ନା ସ୍ୱର୍ଗ ଗଲା। ନା ଯିଏ ହାତ ଜାକି ବସିଲା କୁଆଡ଼େ ଗଲା? ନା ପାତାଳ ଗଲା। ନା ତୁ ଜଣୁ ଅଧା ଟେକିଛୁ, ତୋ ଭାଗ୍ୟରେ ସ୍ୱର୍ଗ ନାହିଁ କି ପାତାଳ ନାହିଁ। ନନ୍ଦନକାନନରୁ ଜୟଦେବ ବିହାର ରାସ୍ତାରେ 11 କେବି ତାର ଝୁଲିଲା ଭଳିଆ ତୁ ଅଧା ସ୍ୱର୍ଗରେ ଝୁଲିକି ଥା। ତବ ସେ ତ୍ରିଶଙ୍କୁ ଲଟକ ରହା ହେ, ତେବେଠୁ ତ୍ରିଶଙ୍କୁ ଅଧା ସ୍ୱର୍ଗରେ। ତେଣୁ ଆପଣମାନେ ଭାବନ୍ତୁ, ପୁରା ହାତ ଟେକି ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ରାମ ଭଗବାନଙ୍କ ଭବ୍ୟ କଥାର ଆସରରୁ ସ୍ୱର୍ଗକୁ ଯିବେ, ନା ହାତ ଜାକିକି ପାତାଳକୁ ଯିବେ, ନା ନନ୍ଦନକାନନ ଜୟଦେବ ବିହାର ରାସ୍ତାରେ 11 କେବି ତାର ହୋଇକି ଝୁଲିବେ? बोल मर्यादा पुरुषोत्तम राम भगवान की बोल लक्ष्मण लाला की बोल सीता मैया की बोल हनुमंत महाराज की
ଜୟ। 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 ଜୟ।
କହିଲେ କୁହ ମାନ ନବ? ବିଶ୍ୱାମିତ୍ର କହିଲେ ନାଇଁ ମୁନି, ମୁଁ ମାନର ମହତ୍ଵ କ'ଣ ମୁଁ ବୁଝିଛି। ମାନେ ଅପମାନ ଭୟମ, ଯୋଉଠି ମାନ ଥାଏ ସେଇଠି ଅପମାନ ଥାଏ। ନୀଳକଣ୍ଠେଶ୍ୱରର ଭାଇମାନେ ଏଠିକି ଡାକିଛନ୍ତି, ଧୀରେନ୍ଦ୍ର ଭାଇ ଡାକିଛନ୍ତି ଶ୍ରଦ୍ଧାରେ। ଆସି କହିବେ ଚକୁଳିଆ ପଣ୍ଡା ଓଲା ତଳକୁ, ମଞ୍ଚ ଆମର, ପଇସା ଆମେ ଖର୍ଚ୍ଚ କରିବୁ, ତୁ ଉପରେ ବସି ଭାଷଣ ଦେବୁ। ଭାଇ ଉପରେ ବସିଥିଲେ ସିନା ତଳେ ଯାଇ ବସିବାକୁ ଲାଜ ଲାଗିବ, ଛାତ ଉପରକୁ ଚଢ଼ିଲେ ସିନା ଗଳି ପଡ଼ିବ, ନୁହେଁ? ଗୋଟେ ଲୋକ କହିଲା ମୁଁ ଜୀବନ ଯାକ କେବେ ସାଇକେଲରୁ ପଡ଼ିନି। ମୁଁ ଭାବିଲି ଆଠୁ ବ୍ରହ୍ମାଣ୍ଡ ଡହରା ପୃଥିବୀରେ କେହି ନାହିଁ।
ସେ ଯେତେ ପୁଅ ପିଲା ଅଛ, ସତ କହିଲ, ଜୀବନରେ କିଏ ଅଛି ଯିଏ ସାଇକେଲରୁ ପଡ଼ିନି? ଆଜି ଯାଏଁ ବି ବୁଢ଼ା ବୟସରେ ଗୋଟେ ଦାଗ ଥବ, କାହା କହୁଣୀରେ, କାହା ଜଙ୍ଘରେ, କାହା ପାଦରେ। ମୁଁ କହିଲି, ଭାଇ, ଆପଣଙ୍କଠୁ ମିଛୁଆ ଦୁନିଆରେ କେହି ନାହାନ୍ତି। ଇଏ କେମିତି ସମ୍ଭବ ହେଲା? ଆପଣ କେମିତି ସାଇକେଲରୁ ପଡ଼ିଲେ ନାହିଁ? ନା, କାରଣ ମୁଁ ଜୀବନ ଯାକ ସାଇକେଲ ଚଲେଇ ନାହିଁ। କହିଲେ, ସାଇକେଲ ଚଲେଇଲେ ସିନା ପଡ଼ିବି, ଛାତ ଉପରକୁ ଗଲେ ସିନା ତଳକୁ ପଡ଼ିବି, ଧନୀ ହେଲେ ସିନା ଭିକାରୀ ହେବି। ସ୍ୱାମୀର ରୋଜଗାର ଅଛି ବୋଲି 10 ଭରିର ସୁନାର ହାର ପିନ୍ଧୁଛି ସ୍ତ୍ରୀ। ଯେଉଁଦିନ ସ୍ୱାମୀ ଗରିବ ହେବ, ଇମିଟେସନ୍ ପିନ୍ଧିବାକୁ ପଡ଼ିବ, ଲାଜ ଲାଗିବ ନା ନାହିଁ? ଆଜି ଅଡ଼ି ଗାଡ଼ି ଚଢ଼ିକି ବୁଲୁଛ, କାଲି ଭଙ୍ଗା TFR Luna ଚଲେଇବାକୁ ପଡ଼ିବ, ଲାଜ ଲାଗିବ ନା ନାହିଁ? ଆଜି ବିରାଟ ମହଲ ଭିତରେ ରହୁଛ, କାଲି ଗୋଟେ 2 BHK କ୍ୱାର୍ଟରରେ ରହିବାକୁ ପଡ଼ିବ, ଲାଜ ଲାଗିବ ନା ନାହିଁ? ଗୋଟେ ଲୋକ ଗଲା ଜ୍ୟୋତିଷ ପାଖକୁ, କହିଲା, ଜ୍ୟୋତିଷ ମହାଶୟ। ନା, କ'ଣ କୁହ। ନା ଆଜ୍ଞା, ମୋର ଶନି ସପ୍ତଦଶା ଚାଲିଛି, ଭାରି ପୀଡ଼ା ସହିଲିଣି, କେମିତି କ'ଣ ଟିକେ ଭଲ କରିଦିଅନ୍ତୁ। ଜ୍ୟୋତିଷ କହିଲେ, ଏଇ କଥା, ପୀଡ଼ା ଭଲ ହେବ ତ? ନା ହଁ। ନା, ଟଙ୍କା 10,000 ଦେ, ତୋ ପାଇଁ ଗୋଟେ ଶନିଶ୍ଚର ଯଜ୍ଞ କରିବି, ଭଲ ହେଇଯିବ। ଲୋକଟା କହିଲା, ଏତେ ନାହିଁ। ନା ରେ, 10 ନାହିଁ ଯଦି 5 ଦେ, ଗୋଟେ ଶନି ଅଭିଷେକ କରିବା, ତୈଳାଭିଷେକ, ଶନି କିଛି କରିବେନି। ନା, ଏତେ ହେବ ନାହିଁ। ନା, ଆଉ ତାହେଲେ 1000 ଦେ, ତୋ ପାଇଁ ଗୋଟେ ଶନି ମେଳା କରିବି, 1000 ଟଙ୍କା ଦେ, 7 ଶନିବାର ମେଳା ହେବ, ଭଲ ହେଇଯିବ। ନା ନାଇଁ, ଏତେ ହେବନି। ନା, 500 ଦେ, ଗୋଟେ ତାବିଜ ଦେବି, ପିନ୍ଧିବୁ, ଶନିବାର ଦିନ କ୍ଷୀରରେ ଧୋଇବୁ, ସେ ପାଣି ପିଇବୁ, ଶନି ତୋ ଜୀବଦଶା ଯାଏଁ ଶନି କିଛି କରିବେନି। ନା, ଏତେ ବି ହେବନି। ନାଇଁ ରେ, 100 ଦେ, ଗୋଟେ ଡେଉଁରିଆ ଦେବି, ପିନ୍ଧିବୁ, ଶନି 6 ମାସ କିଛି କରିବେନି। ନାଇଁ, ଏତେ ବି ହେବନି। ନାଇଁ ରେ, 10 ଟଙ୍କା ଦେ, ଗୋଟେ ମନ୍ତ୍ର ଦେବି, ଶନିବାର ଦିନ ଗାଇବୁ, ଶନି କିଛି କରିବେନି। ନାଇଁ, ଏତେ ବି ହେବନି। ନାଇଁ ରେ, ଟଙ୍କାଟା ବଇନି କରିକି ଯା ରେ, ଦୋକାନ ଖୋଲିଛି, ଯା, ଆଶୀର୍ବାଦ କରିବ ଜ୍ୟୋତିଷ, ଆଜି ଦିନକ ଶନି ତୋର କିଛି କରିବନି। ନାଇଁ, ଏତେ ବି ହେବନି। ନା, ତୁ ଗଲୁ ଦେଖିବା କୋଉ ଶନି ତୋର କଣ୍ଟା କରି ପକେଇବ। ଆଉ କଣ୍ଟା ଅଛି ଯେ ଶନି ନବ? ସର୍ବସ୍ୱ ପାଇବା ଅପେକ୍ଷା ନିଃସ୍ୱ ରହିବା ଭଲ। ବିଶ୍ୱାମିତ୍ର ସେଇ କଥା କହୁଛନ୍ତି, କହୁଛନ୍ତି ମାନବୀ ନେବାକୁ ମୁଁ ଆସିନାହିଁ। ନା ଆଜ୍ଞା, ତାହେଲେ ଅଧମଠୁ ଆପଣ କ'ଣ ଚାହୁଁଛନ୍ତି? ନା, ମୁଁ ଯାହା ମାଗିବି ମୋତେ ଦବ? ନା ହଁ, ଦେବି। ନା, ମୋର କିଛି ଦରକାର ନାହିଁ, ମୋର କେବଳ ଆପଣଙ୍କର ଦୁଇଟି ସନ୍ତାନ ଦରକାର। ଆଶ୍ଚର୍ଯ୍ୟ ହିଁ ଚାହିଁଲେ ଦଶରଥ ଲାଲା, ମୁନି ଲୋକ, ଜ୍ଞାନୀ ଲୋକ, ଦୁଇଟି ସନ୍ତାନ ଦରକାର। ଆଚ୍ଛା, ଏବେ ପ୍ରଶ୍ନ ଉଠୁଛି, ଯେଉଁ ରାମ ଭଗବାନ ଅଖିଳ ବିଶ୍ୱକୁ ଚଳାନ୍ତି, ଯିଏ ଅଖିଳ ବିଶ୍ୱର ପ୍ରଶ୍ୱାସ, ଯିଏ ନ୍ୟାସ, ଯିଏ ସକଳ ସର୍ଜନାର ବ୍ୟାସ, ସେଇ ରାମ ଭଗବାନ କ'ଣ ଏକୁଟିଆ ତାଡ଼କାସୁରକୁ ମାରିପାରିନଥାନ୍ତେ? ଏକୁଟିଆ ସୁବାହୁକୁ ମାରିପାରିନଥାନ୍ତେ? ପୁଣି ଲକ୍ଷ୍ମଣଙ୍କୁ କାହିଁକି ନେଲେ? ତା ପଛକୁ ଗଲେ ଆପଣଙ୍କୁ ଯିବାକୁ ପଡ଼ିବ ତାର ପୂର୍ବକୁ। ନା, ତା ପୂର୍ବ କ'ଣ? ନା, ଗୋଟିଏ ଦିନ ଅନନ୍ତ ମନେ ମନେ ଭାବିଲେ, କହିଲେ, ଆଚ୍ଛା, ଇଏ ବ୍ରହ୍ମା ଚତୁର୍ମୁଖ, ଇଏ ତ ଭଗବାନଙ୍କର ମହିମା ଗାଉଛନ୍ତି, କେତେ ମହିମା ଗାଉଛନ୍ତି, ଆହା, କେତେ ଲୋକ ତାଙ୍କର ସ୍ତୁତି କରୁଛନ୍ତି, ଭଗବାନଙ୍କ ମହିମା ଗାଉଛନ୍ତି ଚାରିଟା ମୁଣ୍ଡରେ। ଇଏ ଶିବ ପଞ୍ଚାନନ, ପାଞ୍ଚ ମୁଣ୍ଡ, ଇଏ ବି ଭଗବାନ ରାମ ଭଗବାନଙ୍କର ମହିମା ଗାଉଛନ୍ତି, କେତେ ଲୋକ ତାଙ୍କର ସ୍ତୁତି କରୁଛନ୍ତି। କିରେ, ମୋର ସହସ୍ର ଫଣା, ସେ ଚାରିଟା ମୁହଁରେ ଗାଉଛି, ଇଏ ପାଞ୍ଚଟା ମୁହଁରେ ଗାଉଛି, ମୁଁ ହଜାର ମୁହଁରେ ଗାଇବି, ଜଗତ ମୋର କେତେ ପ୍ରଶଂସା କରିବ। ସାମାନ୍ୟ ଅହଙ୍କାର ଭିତରେ ରଖି ଅନନ୍ତ ଗାଇବାକୁ ଲାଗିଲେ। ଯେତେବେଳେ ଗାଇବାକୁ ଲାଗିଲେ, ଭଗବାନ ସବୁ ସହନ୍ତି, ଅହଙ୍କାର ସହନ୍ତି ନାହିଁ। କହିଲେ, ବାପା, ଏତେ ଅହଙ୍କାର, ଅହଙ୍କାର ଚୂର୍ଣ୍ଣ କରିବାରେ ଭଗବାନଙ୍କଠୁ ବଡ଼ କେହି ନାହାନ୍ତି। ସୁଦର୍ଶନଙ୍କ ଅବସ୍ଥା ଖରାପ କରିଦେଲେ, ଏଠି ଅନନ୍ତଙ୍କ ଅବସ୍ଥା ମଧ୍ୟ ଖରାପ ହେଇଗଲା। ଅନନ୍ତ ଜିଭ ଲହ ଲହ କରି ଗାଇଲେ, ଆହୁରି ଗାଇଲେ, ଆହୁରି ଗାଇଲେ, ବଡ଼ ପାଟିରେ ଗାଇଲେ, ଖୁବ୍ ଜୋରରେ ଗାଇଲେ, ଉଚ୍ଚ ସ୍ୱରରେ ଗାଇଲେ, ଏମିତି ଗାଇଲେ, ଆମେ ବେଶୀ ଗାଇଲେ ଯେମିତି ଗଳା ପଡ଼ିଯାଏ, ଅନନ୍ତ ଗାଇ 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 ତାଙ୍କ ଜିଭ ସବୁ ଯାକ ଦି କେନା ହେଇଗଲା। ଏଇଥିପାଇଁ ସାପମାନଙ୍କର ଜିଭ ଦି କେନା। ଅନନ୍ତ କାନ୍ଦିବାକୁ ଲାଗିଲେ। ଭଗବାନ କହିଲେ, ଅନନ୍ତ, କ'ଣ ହେଲା? ନା, ଏଡ଼େ ଖରାପ ଲୋକ ଆପଣ, ଦୁନିଆରେ କିଏ ତୁଣ୍ଡରେ କେତେ ଖରାପ କଥା କହୁଛନ୍ତି, ତାଙ୍କୁ ଦଣ୍ଡ ଦଉନାହାନ୍ତି, ମୁଁ ଆପଣଙ୍କ ମହିମା ଗାଇଲି, ମୋ ଜିଭ କଟିଗଲା। ନା ନା ରେ, ଜିଭ ସେଥିପାଇଁ କାଟିଲେନି। ନା ଆଉ ନା, ଜିଭ କଟିଲା, ତୁ ଅହଙ୍କାରର ସହ ଗାଇଲୁ।
ତୋ ଭିତରୁ ଏଯାଏଁ ମୁକାର ଯାଇନାହିଁ। ନା ପ୍ରଭୁ ମତେ କ୍ଷମା କର, କ୍ଷମା କର, କ୍ଷମା କର। ଆଉ ମହତ କର୍ମ କରିବାର ସୁଯୋଗ କ'ଣ ମୋର ନାହିଁ? ନା ନିଜ ମୁଖରେ ହରି କଥା ନ କହିଲେ ନାହିଁ। ହରି ଯୋଉ ଯାଏ ଯୋଉ କାମରେ ଯିବେ, ତମେ ଅନନ୍ତ ତାଙ୍କ ସାଙ୍ଗେ ସାଙ୍ଗରେ ଯିବ। ତାଙ୍କର କ୍ରେଡିଟ୍ ଯେତିକି, ତମର କ୍ରେଡିଟ୍ ସେତିକି। ଏଠି ରାମଙ୍କ ପଛରେ ଲକ୍ଷ୍ମଣ ଲାଲା ଅନନ୍ତ ଅବତାର, ସେଠି ଜଗନ୍ନାଥଙ୍କ ପଛରେ ବଳଭଦ୍ର ଭଗବାନ। ପରସ୍ପରକୁ ସାହାଯ୍ୟ କରିବେ। ଜଗନ୍ନାଥ ଲକ୍ଷ୍ମୀଙ୍କର କଳି ହେବ, ଲକ୍ଷ୍ମୀ ଭୟଙ୍କର ଭାବେ ଗାଳି ଦେବେ, ଅନନ୍ତ ରକ୍ଷା କରିବେ ଜଗନ୍ନାଥଙ୍କୁ। ଶୁଣିଛନ୍ତି ସେ ଗାଳି? ଲକ୍ଷ୍ମୀ ସେପଟୁ ଡାକ ପକେଇବେ, କହିବେ ଗ୍ରାମ ସେ ପାଖରେ ଘରଟିଏ ଅଛି, ତା ନାମ ଗୁଣ୍ଡିଚା ବାଡ଼ି, ଦିବସେ ଶୁଭଇ ନୀତି ଗୋ ସେଠି କେତେ ଶୃଗାଳଙ୍କ ରଡ଼ି। ସେଇ ଜାଗାକୁ ଯାଇଥିଲ? ସଭିଏଁ ଆସନ୍ତି ଗୁଣ୍ଡିଚା ବାଡ଼ିକୁ ତୁମ୍ଭକୁ ଦେଖିବା ପାଇଁ, ତୁମେ ଯାଇଥିଲ ଗୁଣ୍ଡିଚା ବାଡ଼ିକୁ କାମୁଖ ଚାହିଁବା ପାଇଁ? କେତେ ପ୍ରକାର ଗାଳି ଦେବେ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ। ମହାପ୍ରଭୁ ଏତିକି ବେଳେ ଆଖି ମାରିଦେବେ, କହିବେ ପାଟି ଚୁପ୍ କର, ବାହାରେ ଏତେ ଲୋକ ଅଛନ୍ତି, କାହିଁକି ରାମଙ୍କ ସହିତ ଲକ୍ଷ୍ମଣ ସବୁବେଳେ ଥାଆନ୍ତି? ଲକ୍ଷ୍ମୀ ଆହୁରି ରାଗିବେ, କହିବେ ବେହିଆ ଲୋକ, ଆଖି ଠାରୁଛ, ଆଖି କ'ଣ ଠାରୁଛ? ଭାବିଛ କି ତମେ ଗୋପପୁର ଇଏ, ଶ୍ରୀମନ୍ଦିର ପରା ଏହି, ହାତ ଠରା ଠରି ଆଖି ମରା ମରି, ଇଏ ପୁରେ ସେ ଭାବ ନାହିଁ। ଆଖି ଠାରୁଛି ଏଡ଼େ ଲଜ୍ଜା ନାହିଁ ମୁହଁକୁ, ଆଖି ଠାରୁଛ ମତେ? ମହାପ୍ରଭୁ କହିବେ ଆଭଏଡ଼ କଲେ କାମ ଦଉନି। ମହାପ୍ରଭୁ ଚାରିଟା ଫର୍ମୁଲା ପକାନ୍ତି, ମନେ ରଖିବେ। ତିନିଟା ଫର୍ମୁଲା ପକାନ୍ତି ସ୍ତ୍ରୀଙ୍କୁ ଖୁସି କରିବା ପାଇଁ। ପୁରୁଷମାନଙ୍କ ଆଖି ବଡ଼ ହେଇଗଲାଣି, କ'ଣ କ'ଣ ହେଇଥିବ ତିନିଟା ଫର୍ମୁଲା? ଯେ ଜୀବନ ସାରା ଖୁସି ହୁଏନି କେମିତି ହେବ? ମହାପ୍ରଭୁ ପ୍ରଥମେ ଫର୍ମୁଲା ପକାଇବେ triple A. First A for avoid, second A for anger, third A for appreciation. First avoid କରିବେ, କାହିଁ ପାଟି କରୁଛୁ ର, ସ୍ତ୍ରୀ ପାଟି ଗଲା ତ ତାକୁ କିଛି ନ କହିକି ବାହାରି ଯାଅ ଘରୁ। ଆସିଲା ବେଳକୁ ତାୱା ଶୀତଳ ହେଇଯାଇଥିବ, କଳି ଠପ୍। ଯଦି ସେଇଟା କାମ ନଦେଲା ନା ଆଙ୍ଗର। ଯେତେବେଳେ ଏତେ ଗାଳି ଦେବେ ଲକ୍ଷ୍ମୀ, ମହାପ୍ରଭୁ ମଝିରେ ଆଙ୍ଗର ଆଟିଚ୍ୟୁଡ୍ ଦେଖେଇବେ, କହିବେ ବେଶୀ ପାଟି କରୁଛୁ, ମୁହିଁ ବୋଲି ତୋର ଦାଉ ସହି ଅଛି, ଆଉ ବା ସହନ୍ତା କେହି, ଆଉ କେହି ଥିଲେ କୌପିନି ମାରି ଯାନ୍ତାଣି ଯୋଗୀ ହେଇ। ବାଜି ହେଇ ପଳେଇବି ଜାଣିଛୁ ନା, ନାମ ନଉଥିବୁ, ଆଉ ମୁଁ ଥିବି ଯେ ତୋ ପରିବା ଝୁଲା ବୁଆଇବି, ତୋ ପିଲାଙ୍କୁ ସ୍କୁଲ ନେବି, ଦେଖିବିନି କିଏ ରହିବ, ମୁଁ ଯାଉଛି ବାଜି ହେଇ। ଲକ୍ଷ୍ମୀ କହିବେ ଇରେ ସତରେ ପଳେଇବ କିରେ? ନାଇଁ ନାଇଁ ଆସ ଆସ। ମହାପ୍ରଭୁ ହାତ ଟେକି କହିବେ ଓ ଗୋଟା ଟେନସନ୍ ଗଲା। ଲକ୍ଷ୍ମୀ କହିବେ ନାଇଁ ହୋ, ନା ଆଉ ନା ଆରମ୍ଭ ହେଲା, ଭାବିଛ କି ତମେ କଳି ସରିଗଲା, ଏଉଠୁ ଆରମ୍ଭ ହେଲା। 7 ଦିନ 7 ରାତି ଯାଏ ଏବେ ଦେଉଳେ ଚାଲିବ ପାଲା, ଦେଉଳରେ ପାଲା ଚାଲିବ। ନା କ'ଣ ମତେ ଭିତରକୁ ତଥାପି ଏଣ୍ଟ୍ରି ନାହିଁ, ଡାକିଲୁ ଆ? ନା ଭୁଲରେ ଡାକିଥିଲି, କ୍ଲାସଟା କାହିଁ ବାହାରେ ନେବି, ଗ୍ରିଲ୍ ବନ୍ଦ କରି ବାରେଣ୍ଡାରେ ନେବି। ନା କ'ଣ କହିବ ଲକ୍ଷ୍ମୀ? ମହାପ୍ରଭୁ ପଚାରେ କ'ଣ କହୁଛୁ, କ'ଣ କହୁଛୁ? ନା ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀ କି ସଙ୍ଗେ ନିଅ, ସଙ୍ଗେ ନ ନେଲେଟି ମୁହଁ ଫୁଲେଇବ ନନ୍ଦ ଗୌଡ଼ର ଝିଅ। ମତେ ସାଙ୍ଗରେ ନେଇକି ଯାଇଥିଲ? ହଇଓ କେମିତିକା ସ୍ୱାମୀ? ସ୍ୱାମୀ ଟୁର୍ରେ ଯିବ, ସ୍ୱାମୀ ପିକନିକରେ ଯିବ, ସ୍ୱାମୀ ହଲିଡେ ପ୍ୟାକେଜରେ ଯିବ, ସ୍ତ୍ରୀ କି ସାଙ୍ଗରେ ନେଇଯିବ ନା ଭାଇ ଭଉଣୀକି ନେଇକି ଯିବ? ଭଉଣୀକି ନେଇଥିଲ ନୁହଁ? ଭଉଣୀ। ମହାପ୍ରଭୁ କହେ ମୋ ଭଉଣୀ କି କ'ଣ ଏମିତି କହୁଛୁ? ନା ଭଉଣୀ ଅର୍ଜୁନ ଘରଣୀ ସୁଭଦ୍ରିକା ରାଣୀ ସହଜେ ଚେପେଟି ନାକି, ଭାଇ ଭଉଣୀଙ୍କ ସାଥେ ବୁଲିଯିବ ବସିଥାଏ ଗୋଡ଼ ଟେକି। ଭାଇ ସାଙ୍ଗରେ ବୁଲିବାକୁ ଯିବ ବୋଲି ଗୋଡ଼ ଟେକି ବଇଛି। ଶାଶୁ ଘର ଛାଡ଼ି ଆସିକି ସଜନୀ ବାପ ଘରେ ନୀତି ରହେ। ହେଲେ ଶାଶୁ ଘରେ ଚଳି ପାରିଲାନି, ଆସି ବାପ ଘରେ ରହୁଛି ଭଉଣୀ। ମହାପ୍ରଭୁ କହିବେ କ'ଣ କହିଲୁ? ମୋ ଭଉଣୀ ଚେପଟି ନାକି, ମୋ ଭଉଣୀ ଚେପଟି ନାକି, ତୋ ଭାଇ ତୋ ଭଉଣୀ ହିରୋଇନ ମିନାକ୍ଷୀ ନୁହଁ? ଛି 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 ଛି। ଲକ୍ଷ୍ମୀ, ଅନନ୍ତ ଆଉ ଭଗବାନଙ୍କର ସମ୍ପର୍କ କ'ଣ? କାହିଁକି ଲକ୍ଷ୍ମଣ ରହିଲେ ସେଇ କଥାରେ ଆସିଲେ। କେମିତି ଅନନ୍ତ ଭଗବାନଙ୍କୁ ସୁରକ୍ଷା ଦିଅନ୍ତି, କେମିତି ଭଗବାନ ଅନନ୍ତଙ୍କୁ ସୁରକ୍ଷା ଦିଅନ୍ତି। ଯାଅ ଚେପଟି ନାକି ଭଉଣୀକି ନେଇକି ଯାଅ। ମହାପ୍ରଭୁ ରାଗିଯିବେ, ବ୍ୟାକ୍ କ'ଣ କହିଲୁ ଚେପଟି ନାକି? ମୋ ଭଉଣୀ ଚେପଟି ନାକି, ତୁ ଏଡ଼େ ସୁନ୍ଦରୀ। ଲକ୍ଷ୍ମୀ ତୋର ତ ଔକାତ ମନ ଅଛି, ତ ଅତୀତ ମନ ଅଛି ନା କ'ଣ? ମୋର କ'ଣଟା ଏମିତି ତମେ ରଖିଛ? କୋଉ ମହକକୁ ମୋର ଗୋପନୀୟ କରିଛ ବା? କୋଉ ପୋଥି ମୋର ଲୁଚାଇଛ କୁହ?
ନା ଲୁଚେଇଛି? ବ୍ରହ୍ମା ଗଢ଼ିଥିଲେ ନାରୀ ମୂରତିଟେ, ଆଖି ହୋଇଗଲା ଟେରି, ଦୂର ଦରିଆରେ ଫିଙ୍ଗି ଦେଇଥିଲେ ମନେ ନାହିଁ କିଲୋ ସିରି। ତୁ ବା ସମୁଦ୍ରରେ ଫୋପଡ଼ା ହେଇଥିଲୁ ୱେଷ୍ଟ ପ୍ରଡକ୍ଟ ବୋଲି, ତୁ ବା ଟେରିଟା, ମୋ ଭଉଣୀ ତ ଚେପ୍ଟି ନା କି? ଲକ୍ଷ୍ମୀକି ବାଧିବ, କହିବ କ'ଣ ନା ଆଉ ନୁହଁ, ବ୍ରହ୍ମା ନାରୀ ମୂର୍ତ୍ତି ଗଢ଼ୁଥିଲେ, ମୁଁ ଏଣ୍ଟ୍ରି କଲି, ବ୍ରହ୍ମା ମୋତେ ଦେଖିକି କହିଲେ ଆଜ୍ଞା ନମସ୍କାର, କହି ଏପଟେ ଗୋଟେ ଡୋଳା ଗଢ଼ି ସାରିଛନ୍ତି, ଏପଟ ଡୋଳା ଗଢ଼ିଲା ବେଳେ ତୁଳିଟା ହଲିଗଲା, ଗୋଟେ ଆଖି ଡୋଳା ସିଧା ହେଲା, ଗୋଟେ ଆଖି ଡୋଳା ବଙ୍କା ହେଲା। ବ୍ରହ୍ମା କହିଲେ କ'ଣ ହେଲା, ଏଡ଼େ ବଡ଼ ସୃଷ୍ଟିକର୍ତ୍ତା, ମୋ ପ୍ରଡକ୍ଟ ଖରାପ ହେଇଯିବ। ବିଷ୍ଣୁ କହିଲେ ଡଷ୍ଟବିନ୍ କି ଫୋପାଡ଼ି ଦିଅ। ନା ଦେବତାମାନଙ୍କ ଡଷ୍ଟବିନ୍ କୋଉଟା? ନା ସମୁଦ୍ର। ଫୋପାଡ଼ି ଦେଲେ ସମୁଦ୍ରକୁ। ତତେ ଆମେ ସମୁଦ୍ରକୁ ଫୋପାଡ଼ି ଦେଲୁ। ଯେତେବେଳେ ସମୁଦ୍ର ମନ୍ଥନ ଚାଲିଲା ଲୋ ଲକ୍ଷ୍ମୀ, କଳ୍ପବଟ ମିଳିଲା, କାମଧେନୁ ମିଳିଲା, ଐରାବତ ମିଳିଲା, ସବୁ ମିଳୁଛି। ଏତିକି ଭଳିଆ ଦୌଡ଼ିକି ଆସିଲେ ନାରଦ ମହାମୁନି, କହିଲେ ଆଜ୍ଞା ଆଜ୍ଞା ଦୌଡ଼ି ଆସ ଦୌଡ଼ି ଆସ, ଗୋଟେ ଫିମେଲ ବଡି ମିଳିଛି। ଆମେ ସବୁ ଦୌଡ଼ା ଦୌଡ଼ି ହେଇଗଲୁ ଦେଖିବା ପାଇଁ। ଗଲାବେଳେ କ'ଣ ଦେଖିଲୁ ଲକ୍ଷ୍ମୀ? ତୁ ମିଳିଛୁ। ମୁଁ କହିଲି ରେ ହେଇ, ଏଇଆକୁ ଫିଙ୍ଗିଥିଲେ ପୁଣି ଆଇଲେଣି। ବ୍ରହ୍ମା କହିଲେ ଆକୁ ଫୋପାଡ଼। ଇନ୍ଦ୍ର କହିଲେ ଚୁପ୍, ଫୋପାଡ଼ିବ କ'ଣ? ନା ଆଉ ନା ଅମୃତ କନ୍ୟା, ଯେଉଁ ମନ୍ଥନରୁ ଅମୃତ ମିଳିଛି ସିଏ ମଧ୍ୟ ମିଳିଛି, ତାକୁ ଫିଙ୍ଗିବ କିଏ? ସେ ଦେବଂଶୀ, ତାଙ୍କୁ କୋଉ ଦେବତାଙ୍କ ସହିତ ବାହାଘର କରେଇ ଦିଅ। ବ୍ରହ୍ମାଙ୍କୁ ପଚରାଗଲା, ବ୍ରହ୍ମା ବାହା ହବ? ବ୍ରହ୍ମା କହିଲେ ଚାରି ମୁଣ୍ଡ ପାକେଲା ଦାଢ଼ି, ବାର୍ଦ୍ଧକ୍ୟ ଭତ୍ତା କେତେ ବର୍ଷ ପାଇବିନି ଭାବିଥବ, ମୋର ବାହା ହବାର ନାହିଁ। ଶିବ ତମେ ବାହା ହବ? ନା ଗୋଟାଏ ସ୍ତ୍ରୀ କି ସମ୍ଭାଳି ପାରୁନି, ଆଉ ଗୋଟାଏ ନେବି, ମୋର ନାହିଁ। ଏତିକି ନାରଦ ଆଖି ମାରିଦେଲେ ବିଷ୍ଣୁଙ୍କ ଆଡ଼କୁ। ଇନ୍ଦ୍ର କହିଲେ ଆରେ ଠିକ କଥା ତ, ଏଇ ବିଷ୍ଣୁ ଭଗବାନ ବ୍ୟାଚଲର ଅଛନ୍ତି, ଆଙ୍କୁ ବାହା କରିଦିଅ, ମତେ ତୋ ସାଙ୍ଗରେ ବାହାଘର କରେଇଦେଲେ ମୁଁ ସେଇ ଦିନଠୁ ବୁଲୁଛି। ଲକ୍ଷ୍ମୀ କହିବେ କ'ଣ, ମୁଁ ଟେରି, ତମେ ଏତେ ସୁନ୍ଦର, କୁଲା ପରି ମୁହଁ, ଥନ୍ତଲ ପେଟିଆ, ଚାଲୁଣି ପରିକା ଆଖି, ଏଡ଼େ ବଡ଼ ପେଟ, ବ୍ରହ୍ମାଣ୍ଡ ଉଦର, ଆଇନାରେ ଆସ ଦେଖି। ନିଜକୁ ତମେ ଆଇନାରେ ଦେଖିଲଣି? କୁଲା ଭଳିଆ ମୁହଁକୁ ଚାଲୁଣି ଭଳିଆ ଆଖି, ହାଫ ପାଟ ଅଛି ହାଫ ପାଟ ନାହିଁ, ହାତ ଅଛି ପାପୁଲି ନାହିଁ, ଗୋଡ଼ ଅଛି ପାଦ ନାହିଁ, ପାଟି ଅଛି ଓଠ ନାହିଁ, ନାକ ଅଛି ପୁଡ଼ା ନାହିଁ, ମଥା ଅଛି କେଶ ନାହିଁ, ପାଟି ଅଛି ଓଠ ନାହିଁ, ଖୋଲୁନି। ଏତେ କଥା କହୁଛ, ନିଜକୁ ଗଲା ଆଇନାରେ ଦେଖିଲ। ଭଗବାନ କହିବେ ଏ ଇଏ କ'ଣ ମୋତେ ଏମିତି କହିଲେଣି? ଯେତେବେଳେ ଏ ସମୟରେ ବଡ଼ଠାକୁର ଅନନ୍ତ ଭଗବାନ ଯାଇନାହାନ୍ତି, ସାତ ପାହାଚରେ ଅଟକିଛନ୍ତି। କାହିଁ? ସିଏ ଯେଉଁଠି ଇଏ ସେଇଠି। ମୋ ଭାଇର କ୍ଲାସ୍ ମୋ ସ୍ତ୍ରୀ ତା ସ୍ତ୍ରୀ ନେଉଛି, ମୁଁ ପଳେଇବି? ମୋ ଭାଇର କାଳେ ବିପଦ ପଡ଼ିବ, ସାତ ପାହାଚ ଉପରକୁ ଡାକ ମାରିବେ। କିଏ ମାରିବେ? ଅନନ୍ତ ଭଗବାନ ବଡ଼ଠାକୁର। କ'ଣ ମାରିବେ? କହିବେ ଆଜି ଆରେ କ'ଣ ଚାଲିଛି? ମହାପ୍ରଭୁ କହିବେ ହେ ଭାଇ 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 ଶୁଣିଲେଣି, ହଳାୟୁଧ କାମପାଳ ସମ୍ବର୍ତ୍ତକ ସନନ୍ଦକ ଧାରୀ, ଛାଡ଼ିବେନି କାହାକୁ। ବଡ଼ଠାକୁର ଗାଇବେ ଉପରୁ। ଇଏ ହେଉଛି କବାଟ କିଳା ନୀତି। ବଡ଼ଠାକୁରଙ୍କର ଗୋଟିଏ କଥାରେ କଳି ସମାଧାନ ହେବ। ବଡ଼ଠାକୁର କ'ଣ କହିବେ? ଆଜିଠାରୁ ଯଦି ହାଣ୍ଡି ଖଡ଼ ବଡ଼, ଶ୍ରୀକ୍ଷେତ୍ରର ନୀତି, କବାଟ କିଳା ନୀତି, ନୀଳାଦ୍ରି ବିଜେ ଦିନ ଯାହା ହୁଏ। ଆଜିଠାରୁ ଯଦି ହାଣ୍ଡି ଖଡ଼ ବଡ଼ ଏ ଘରେ ଶୁଣିବି ମୁହିଁ, ସତ କହୁଛି ରେ କାଲିଠାରୁ ଆମେ ଭିନ୍ନେ ହବା ଦୁଇ ଭାଇ। କହିଲେ ଆଜିଠୁ ଏ ଘରେ ଯଦି ଏମିତି ପାଟି ଶୁଭିବ, ହାଣ୍ଡି ଖଡ଼ବଡ଼ ହବ, ତାହେଲେ ମନେ ରଖ କାଲଠୁ ଆମେ ଦି ଭାଇ ଭିନ୍ନ ହବୁ। ଏତିକି କଥା ଶୁଣି ଲକ୍ଷ୍ମୀ କହିବେ ନାଇଁ ଲୋ ବାପା, ଆଙ୍କୁ ଛାଡ଼ିଦେବାର ଅଛି। ଅନନ୍ତ ଥିଲେ ବୋଲି ପ୍ରଭୁ ମୁକ୍ତି ପାଇଗଲେ, ପ୍ରଭୁ ଥିଲେ ବୋଲି ଅନନ୍ତ ମୁକ୍ତି ପାଇଗଲେ। ଦିଅ ଆପଣାର ଦୁଇ ପୁତ୍ରକୁ। କୌଣସି ମାତା ପିତାଙ୍କୁ ପୁତ୍ର ମାଗିବା ସହଜର କଥା ନୁହେଁ। ଗୋଟିଏ ପିତାକୁ ଋଷିକୂଳ ମାଗୁଛନ୍ତି, ଆପଣଙ୍କର ଦୁଇଟି ସନ୍ତାନ ଦିଅନ୍ତୁ, ଆମ ଯଜ୍ଞର ସୁରକ୍ଷା ହେବ। ଦଶରଥ କହୁଛନ୍ତି ଶିଶୁ ଅବଧ୍ୟ, ନିରୀହ, ସରଳ, ଦୁନିଆରେ ଈର୍ଷା କ'ଣ ଜାଣିନାହାନ୍ତି, କ୍ଷତ୍ରିୟ ଭାବରେ ସମର ଶିକ୍ଷା କରିଛନ୍ତି, କିନ୍ତୁ ଆପଣାର ସମର୍ପଣକୁ ପ୍ରତିପାଦନ କରିନାହାନ୍ତି। କେମିତି ମୁଁ ଛାଡ଼ି ଦେଇଯିବି? ଛାଡ଼ି ଦେଇପାରିବି? ରାମାୟଣ କେଡ଼େ ସୁନ୍ଦର ଶିକ୍ଷା ଦେଲା ଆମକୁ। କହିଲେ ପୁତ୍ରକୁ ଯଦି ଛାଡ଼ିବ ତାହେଲେ ଧର୍ମର ପଥରେ ଛାଡ଼, ଅଧର୍ମର ପଥରେ ନୁହଁ। ଆମେ ଆମ ପୁତ୍ରକୁ ଡୋନେସନ ଦେଇ ପାଠ ପଢ଼େଇଲେ, ପୁଅ ଜାଣିଲା ମୋ ବାପାର ପଇସା ଇଞ୍ଜିନିୟରିଂ କଲେଜ ଖାଇଗଲା। ଯେଉଁଦିନ ସିଏ ଇଞ୍ଜିନିୟର ହେଲା, ପୋଲ ଖାଇଲା, ରାସ୍ତା ଖାଇଲା, ଘାଟ ଖାଇଲା, କୋଠା ଖାଇଲା। ପୁଅ ଡୋନେସନ ଦେଇ ଡାକ୍ତରୀ ପଢ଼ିଲା। ଯେଉଁଦିନ ଡାକ୍ତର ହେଲା, ରୋଗୀ କେମିତି ବଞ୍ଚେଇବା ଆଉ ସେ କଥା ଭାବିଲାନି। ରୋଗୀ ପଛେ ମରନ୍ତୁ, ମୋ ବାପାର ପଇସା ଉଠିଯାଉ, ସେ କଥା ଭାବିଲା। କହିଲେ ପୁଅକୁ ଏମିତି ଗଢ଼ନି, ଧନରେ ଗଢ଼ନି, ନା କୋଉଥିରେ ଗଢ଼ିବ ସନ୍ତାନକୁ? ନା ଧର୍ମରେ ଗଢ଼ି ଦିଅ, ସନ୍ତାନକୁ ଦାନ କରିଦିଅ ଧର୍ମର ପଥରେ, ଯାରେ ଧନ ଯା। କେଡ଼େ କେଡ଼େ ଆପଣାର ସନ୍ତାନକୁ ଦାନ କଲାବେଳେ କେତେ କଠୋରତ୍ୱକୁ ସାମ୍ନା କରିଛନ୍ତି ଭାରତୀୟ ସଂସ୍କୃତିର ଅନେକ ଚରିତ୍ର। ଆପଣ କେବେ କିଏ କିଏ? ମୁଁ ଆପଣଙ୍କୁ ଦ୍ୱାପର ଯୁଗର ଗୋଟିଏ କଥା କହୁଛି, ସନ୍ତାନକୁ କେମିତି ତ୍ୟାଗ କରାଯାଏ। ଗୋଟିଏ ଦିନ ଅର୍ଜୁନ ଯାଇ ପହଞ୍ଚିଲେ କୃଷ୍ଣ ଭଗବାନଙ୍କ ପାଖରେ। କହିଲେ, ରସରାସ ରସିକେନ୍ଦ୍ର ମୌଳି ଭଗବାନ, ସଖା ମୋର। ନା କ'ଣ ହେଇଛି କୁହ ସଖା? ନା ଆଚ୍ଛା, ଏ ଦୁନିଆରେ ଏତେ ଦାନୀ ଅଛନ୍ତି ସଖା, ମୋତେ କୁହନ୍ତୁ ତ, ଏ ଦୁନିଆରେ ଯେତେ ଦାନୀ ଅଛନ୍ତି ସବୁଠୁ ଶ୍ରେଷ୍ଠ ଦାନୀ କିଏ? ସବୁଠୁ ବଡ଼ ଦାନୀ କିଏ? ଭଗବାନ କୃଷ୍ଣ ଚିରକାଳ ରହସ୍ୟମୟ। ବ୍ରହ୍ମପୁରାଣର ପ୍ରଥମ ଶ୍ଲୋକ କହିଲେ, ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ରଚିତಂ ମାୟା ଜଗତ ଜାୟତେ ମାୟା ବିଧୃତ କଳେବର ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ମାୟା ଜାଣେ ନାହିଁ କେହି, ତା ମାୟା ଏକା ବୁଝେ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୂନ୍ୟରେ ମାୟା ରଚୁଥାଏ, ଶୂନ୍ୟରେ ମାୟା ଟିଭି ଆଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାବୀ ପୁରୁଷ କହିଲେ, ମୁଁ ଜାଣିନି, ତମେ କୁହ। ତମେ କ'ଣ ମତେ ପଚାରୁଛ? ତମେ କୁହ, ଦୁନିଆର ସବୁଠୁ ବଡ଼ ଦାନୀ କିଏ? ଅର୍ଜୁନ ଟିକେ ହସି ଦେଇ କହିଲେ, ଆଉ କିଏ ହବ ଆଜ୍ଞା, ଦାନୀ ତ ଦାନୀ ମୋ ଭାଇ ଯୁଧିଷ୍ଠିର, ତାଠୁ ବଡ଼ ଦାନୀ କାହିଁ ଆଉ କେହି ନାହାନ୍ତି। ଭଗବାନ କହିଲେ, ପରୀକ୍ଷା ନବା ନା ନବା? ଉଭୟ ପଣ୍ଡାବେଶ ଧାରଣ କଲେ ଭଗବାନ କୃଷ୍ଣ ଏବଂ ଅର୍ଜୁନ। ଯାଇ ପହଞ୍ଚିଗଲେ କୋଉଠି ନା ଯୁଧିଷ୍ଠିରଙ୍କର ନଗରରେ। ଡାକ ପକାଇଲେ, ମହାରାଜ ଯୁଧିଷ୍ଠିର ଅଛନ୍ତି? ଯୁଧିଷ୍ଠିର ଓହ୍ଲେଇ ପଡ଼ିଲେ, କହିଲେ, ଆହା ବ୍ରାହ୍ମଣ ଦେବତା, କୁହ କ'ଣ ପାଇଁ ଆସିଛ? ନା ବଡ଼ ବିପତ୍ତିରେ ପଡ଼ିଛୁ, ଆମ ଗାଁରେ ଯଜ୍ଞ, କିନ୍ତୁ ଏ ବର୍ଷା ଛାଡ଼ୁନାହିଁ, କିନ୍ତୁ ଯଜ୍ଞ ପରିବର୍ତ୍ତନ କରିହେବ ନାହିଁ, ଆମକୁ ମାତ୍ର 7 ଶଗଡ଼ି ଚନ୍ଦନ କାଠ ଦରକାର। ଯୁଧିଷ୍ଠିର କହିଲେ, ଆହା ହା, କ୍ଷମା କରିବେ ବ୍ରାହ୍ମଣ ଦେବତା, ଆପଣ 7 ଶଗଡ଼ି ଚନ୍ଦନ କାଠ ମାଗିଛନ୍ତି ନା? ନା ହଁ। ନା ମୁଁ 700 ଶଗଡ଼ି ଚନ୍ଦନ କାଠ ଦେବାକୁ ପ୍ରସ୍ତୁତ, କିନ୍ତୁ ଏବେ ତ ଚତୁର୍ମାସିଆ ବର୍ଷା, ଗଛ ଯାକ ପାଣି, ମାଟି ଯାକ ଆର୍ଦ୍ର, ଆପଣ କଞ୍ଚା କାଠ ନେଇ କ'ଣ ଜାଗ ହେଇପାରିବ? ଆପଣ ଗୋଟେ କାମ କରନ୍ତୁ, ଚତୁର୍ମାସିଆ ସରିଯାଉ, ଆପଣ 7 ଶଗଡ଼ି ମାଗିଛନ୍ତି, ମୁଁ 700 ଶଗଡ଼ି ଦେବି। ଅର୍ଜୁନ କହିଲେ, ଦେଖିଲ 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 ମହାପ୍ରଭୁ, ମୋ ଭାଇଟା କେମିତିକା, ଆପଣ ମାଗିଲେ 7, ମୋ ଭାଇ ଦବାକୁ ବାହାରିଲା 700। ଭଗବାନ କହିଲେ, କହିଲା ଦବ, ଦେଲା କି? ନା ନା ନା, ଦେବେ ଦେବେ ବୋଲି କହିବା ଲୋକ ପୃଥିବୀରେ ଅନେକ ଅଛନ୍ତି। ଯିଏ ଦେବେ ବୋଲି କହେ ସେ ଦିଏନି, ଯିଏ ଦିଏ ସେ କାହାକୁ କହେନି। ବାଇବେଲ କହିଲେ, ବାମ ହସ୍ତର ଦାନ ଦକ୍ଷିଣ ହସ୍ତ ନ ଜାଣୁ, ଦକ୍ଷିଣ ହସ୍ତର ଦାନ ବାମ ହସ୍ତ ନ ଜାଣୁ। ଏବେ ଅର୍ଜୁନ ପଚାରିଲେ, କହିଲେ, ଭଗବାନ ତାହେଲେ କ'ଣ ଏକଥା ସତ, ମୋ ଭାଇ ଦାନୀ ନୁହଁ? ଯଦି ମୋ ଭାଇ ଦାନୀ ନୁହଁ, ଆଉ କିଏ ଦାନୀ? ଭଗବାନ କହିଲେ, ଚାଲୁନ ଆଉ ଗୋଟେ ଜାଗାକୁ ଯିବା। ନା କୋଉଠିକି? ନା ଟିକେ ଯିବା କର୍ଣ୍ଣଙ୍କ ପାଖକୁ, ଅଙ୍ଗରାଜ କର୍ଣ୍ଣ। ଯାଇ ପହଞ୍ଚିଲେ କର୍ଣ୍ଣଙ୍କ ପାଖରେ, ଡାକ ପକାଇଲେ ବାହାରେ, ଉଭୟ ଅଙ୍ଗରାଜ କର୍ଣ୍ଣ ଅଛ କର୍ଣ୍ଣ? କର୍ଣ୍ଣ ଆସିଲେ ବାହାରକୁ। କର୍ଣ୍ଣ ପଚାରିଲେ, ବ୍ରାହ୍ମଣ ଦେବତା କି ସେବା କରିବି କୁହନ୍ତୁ, କ'ଣ ଭୁଞ୍ଜିବେ କୁହନ୍ତୁ? ନା ଆମର ଭୋଜନ କରିବାର ନାହିଁ, ପାନୀୟ ଗ୍ରହଣ କରିବାର ନାହିଁ, ଗୋଟିଏ ସାହାଯ୍ୟ କରିପାରିବେ? ନା କ'ଣ? ନା କାଲି ସକାଳେ ଆମ ଗାଁରେ ଯଜ୍ଞ ଅଛି, ଯଜ୍ଞ ପାଇଁ ଚନ୍ଦନ ନାହିଁ, ଚନ୍ଦନ କାଠ ନାହିଁ, ସମିଧ ନାହିଁ, କ'ଣ ହବ ବ୍ୟବସ୍ଥା? 7 ଶଗଡ଼ି ଚନ୍ଦନ କାଠ ଦରକାର। କର୍ଣ୍ଣ କହିଲେ, ଆଜ୍ଞା ଟିକେ ବସନ୍ତୁ, ମୁଁ ଭିତରକୁ ଯାଉଛି, ଆସିକି ଆପଣଙ୍କୁ କହୁଛି। ଅର୍ଜୁନ କହିଲେ, ଆଜ୍ଞା ମୋ ଭାଇ ତ କହିଲା 4 ମାସ ପରେ ଦେବ, ଇଏ ମୋ ଭାଇଙ୍କଠୁ ଆହୁରି ବଡ଼ ଡହରା। ନା କ'ଣ? ନା ଇଏ ନଦବ ବୋଲି କହି ବସେଇଛି, ଅଧଘଣ୍ଟା ପରେ ଆସି କହିବ ହେଲାନି, ମୋ ଭାଇ ତ ମୋ କାମ ହିଁ ମନ କରିଦେଲା। ଭଗବାନ କହିଲେ, ରହ, କର୍ଣ୍ଣ ଆସୁ, ଅପେକ୍ଷା କର। ବ୍ରାହ୍ମଣ ଦେବତାଙ୍କୁ ବିଭିନ୍ନ ଭୋଜନରେ ଆପ୍ୟାୟିତ କରାଗଲା। କିଛି ସମୟ ପରେ କର୍ଣ୍ଣ ଆସିଲେ। ଜିଜ୍ଞାସା ଉତ୍କଣ୍ଠା ନେଇ ତୃତୀୟ ପାଣ୍ଡବ ଅର୍ଜୁନ ପ୍ରଶ୍ନ କଲେ, କହିଲେ କର୍ଣ୍ଣ ଅଙ୍ଗରାଜ। ନା ଆଜ୍ଞା। ନା ଭୁଲାଅନି, ସିଧା କୁହ ଚନ୍ଦନ କାଠ ରେଡ଼ି ହେଲା କି? 700 ଗଡ଼ି। ନା ଆଜ୍ଞା, ଅଧଘଣ୍ଟା ବସନ୍ତୁ, 700 ଗଡ଼ି ଚନ୍ଦନ କାଠ ବାହାରେ ଥୁଆ ହେଇଯିବ, ନେଇକି ପଳେଇବି। ଅର୍ଜୁନ ଟିକେ ହସିଦେଲେ। ଭଗବାନ କହିଲେ କାହିଁକି ହସୁଛ? ନା ପ୍ରଭୁ, ଇଏ ଡହରାମିରେ ଚରମ ସୀମା ଟପିଗଲେ। ଅଧଘଣ୍ଟା ବସେଇ ମନ ବୁଝୁନି, ଆଉ ଅଧଘଣ୍ଟା ବସେଇବି। ଅଧଘଣ୍ଟା ପରେ କର୍ଣ୍ଣ ଆସିକି ପହଞ୍ଚିଲେ। କହିଲେ ଆଜ୍ଞା ଯାଆନ୍ତୁ ବାହାରେ ଦେଖିବେ, ଶଗଡ଼ିରେ ଚନ୍ଦନ କାଠ ଲୋଡ଼ ହେଇଛି, କାଳେ ତାହା ବର୍ଷାରେ ଆର୍ଦ୍ର ହବ, ଓଦା ହବ, ପାଲ ପକେଇ ବାନ୍ଧି ଦେଇଛି। ଆପଣମାନଙ୍କ ଭାଷାରେ ଡାଲା ଆଟରେ ପାଲ ପକା ହେଇକି 7 ଡାଲା ଆଟ ଚନ୍ଦନ କାଠ ଥୁଆ ହେଇଛି, ଯା ନେଇଯାଅ। ଅର୍ଜୁନ ଆଁ କରିକି ଚାହିଁଲେ। ଭଗବାନ କହିଲେ ଅର୍ଜୁନ, ଏଡ଼େ ଏଡ଼େ ଆଖି କରି କ'ଣ ଚାହିଁଛ? ନା ପ୍ରଭୁ, ଚାରିଆଡ଼େ ତ ବର୍ଷା, ମୋ ଭାଇ ତ ଚନ୍ଦନ କାଠ ଦେଇପାରିଲା ନାହିଁ, ଇଏ ଚନ୍ଦନ କାଠ ଆଣିଲା କୋଉଠୁ? ନା ମତେ ନୁହଁ, ତାକୁ ପଚାର। ନମ୍ରତାର ସହିତ ଅର୍ଜୁନ ପ୍ରଶ୍ନ କଲେ, ଅଙ୍ଗରାଜ କର୍ଣ୍ଣ, ଚତୁର୍ମେଘ ଏକାଠି ଆକାଶରେ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର, ଚତୁର୍ମାସିଆ ମେଘ କାଚୁଛି, ତମେ କ'ଣ ମନ୍ତ୍ରଯନ୍ତ୍ର ଜାଣିଛ, ଓଦା କାଠକୁ ଶୁଖିଲା କରିଦିଅ? କର୍ଣ୍ଣ କହିଲେ ନା। ନା ତମେ କାଠ ଆଣିଲ କୋଉଠି? ଇଏ ପରିସ୍ଥିତିରେ କେହି ଜଣେ ମଧ୍ୟ କାଠ ଦେଇପାରିବା କଥା ନୁହଁ। କର୍ଣ୍ଣ କହିଲେ ଆଜ୍ଞା ଘରେ ସିନା କାଠ ନାହିଁ, ମୋ ନଅର ଭିତରେ ଯେଉଁ ପଲଙ୍କ ଅଛି ସିଏ ବି ତ ଚନ୍ଦନର ପଲଙ୍କ ଥିଲା, ମୋର ଯେଉଁ ଚେୟାର ଥିଲା ସିଏ ତ ଚନ୍ଦନର ଚେୟାର ଥିଲା, ମୋର ଯେଉଁ ଟେବୁଲ ଥିଲା ସିଏ ତ ଚନ୍ଦନର ଟେବୁଲ ଥିଲା, ମୋର ଯେଉଁ ଡ୍ରେସିଂ ଟେବୁଲ ଥିଲା ସିଏ ତ ଚନ୍ଦନର ଡ୍ରେସିଂ ଟେବୁଲ ଥିଲା, ମୋର ଯେଉଁ ଦ୍ୱାର ଥିଲା, ବାତାୟନ ଥିଲା, କବାଟ ଝରକା ଦୁଆର ବନ୍ଧ ସବୁଯାକ ଚନ୍ଦନରେ ତିଆରି, ମୋ ଘରେ ଆଉ କାଠ ଗୋଟାଏ ନାହିଁ, ସେୟାକୁ ହାଣିକି ଦେଇ ଦେଇଛି, ନିଅ। ଭଗବାନ କହିଲେ ଅର୍ଜୁନ, ଦାନ କାହାକୁ କହନ୍ତି ଦେଖ। ଅର୍ଜୁନ କହିଲେ ଆଜ୍ଞା ଇଏ କ'ଣ ଦାନ? ଅସଲ ଦାନ କେମିତି ଜଣା ପଡ଼ିବାର ଆଉ ଗୋଟେ ପରୀକ୍ଷା ନେବି। ଆମେ ଅଟକିଥିଲେ କୋଉଠି? ନା ବିଶ୍ୱାମିତ୍ର ଯାଇଛନ୍ତି, ମାଗୁଛନ୍ତି ଦିଟା ପୁଅ ମୋତେ ଦିଅ। ପୁତ୍ର ଦାନ କରିବା କେତେ କଷ୍ଟ। ଆଉ କିଛି ଦିନ ଗଲା, ଭଗବାନ ଆସି ଚକୁଳିଆ ପଣ୍ଡା ବେଶରେ ପହଞ୍ଚିଗଲେ। ଅର୍ଜୁନଙ୍କୁ ସାମାନ୍ୟ ଦୂରରେ ଛଦ୍ମ ବେଶରେ ଠିଆ କରେଇଦେଲେ। ଭଗବାନ ଡାକ ପକେଇଲେ, ଅଙ୍ଗରାଜ କର୍ଣ୍ଣ ଅଛ? ଅଙ୍ଗରାଜ କର୍ଣ୍ଣ? ନା ହଁ। କହିଲେ ବ୍ରାହ୍ମଣ ଦେବତା, ଆପଣ ଏତେ ସମୟ ପରେ ପହଞ୍ଚିଛନ୍ତି, ଆଜି ଏତେ ଦିନ ପରେ ଆସିଥିଲେ, ଚନ୍ଦନ କାଠ ନେଇକି ଯାଇଥିଲେ, ଆଜି କି ସେବା କରିବି କୁହନ୍ତୁ? ଇଏ ତ ମାୟାବୀ ଭଗବାନ ହସିଦେଲେ। ଓଡ଼ିଆ ମହାଭାରତ ବର୍ଣ୍ଣନା କଲା, ଇଏ ବେଶରେ ଭଗବାନଙ୍କର ନାମ ହେଉଛି କାଳିଆ ପଣ୍ଡା। କହିଲେ ନାଇଁ, ମୋର ଆଉ କିଛି ଦାନ ଦରକାର ନାହିଁ। ନା କିଛି ଦରକାର ନାହିଁ? ନା ନା ନା, ତଥାପି ନା ଭାରି ଭୋକ ହେଉଛି, ଗଣ୍ଡେ ଖାଇବାକୁ ଦେଇପାରିବ? ଯଦି ମୋତେ ମୁଠାଏ ଖାଇବାକୁ ଦେଇଦେବ ସେତିକିରେ ମୋ ପେଟ ପୁରିଯିବ, ଦିଅନ୍ତୁ କିଛି ଭୁଞ୍ଜିବା ପାଇଁ। କର୍ଣ୍ଣ କହିଲେ ଏଇ ଗୋଟେ କଥା, ଭୁଞ୍ଜିବା ପାଇଁ ମୋ ଘରକୁ ଆସିଛନ୍ତି। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ତ ମିଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବ ଜୀବନ ଏ ଭୋଜନ
ହରି ବୋଲ।
ପ୍ରୟୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ରାମ ଭଗବାନ କି
ଜୟ।
ଜୋରେ ଜୟକାର କରନ୍ତୁ ନା, ଜୟକାର କଲେ ପଇସା ଖର୍ଚ୍ଚ ହେଉଛି, ବ୍ୟାଟେରୀ ପୋଡ଼ି ଯାଉଛି କି? ଭଗବାନଙ୍କର ଜୟ କରିବେନି, କାହାର ଜୟ କରିବେ? ଆପଣ ସାଧାରଣ ସମୁଦ୍ରକୁ ଯାଆନ୍ତି, ଗୋଟେ ଟଙ୍କାଟେ ପକାନ୍ତି, ସମୁଦ୍ର ନିଏ? କହି ଯା, ତୁ ଅପୂର୍ଣ୍ଣ ମଣିଷ, ମୁଁ ପରିପୂର୍ଣ୍ଣ ସମୁଦ୍ର, ମୁଁ କ'ଣ ତୋଠୁ ନେବି? ଆପଣଙ୍କ ଟଙ୍କା ଫେରେଇ ଦିଏ, ଆପଣଙ୍କ ନଡ଼ିଆ ଫେରେଇ ଦିଏ, ଆପଣଙ୍କ ଫୁଲହାର ଫେରେଇ ଦିଏ, ଗୋଟିଏ ପରେ ଗୋଟିଏ ସବୁ ଚିଜ ସମୁଦ୍ର ଆପଣଙ୍କୁ ଫେରେଇ ଦିଏ। ସାଧାରଣ ସାଗର ଆପଣଙ୍କ ଟଙ୍କାଟାଏ ନେଉନି, ଆପଣଙ୍କ ଫୁଲଟାଏ ନେଉନି, ଆପଣଙ୍କ ନଡ଼ିଆଟାଏ ନେଉନି, ସାଧାରଣ ସାଗର। ଆଉ ଯେଉଁ ଭଗବାନ କୃପାର ସାଗର, ଯିଏ କରୁଣାର ସାଗର, ଯିଏ ଦୟାର ସାଗର, ସିଏ କ'ଣ ଆପଣଙ୍କ ୱାର୍ଡ଼ର କର୍ପୋରେଟର ହେଇଛନ୍ତି, ଆପଣଙ୍କ ଜୟକାରକୁ ଖୋଜୁଛନ୍ତି? ସମୁଦ୍ର ଆପଣଙ୍କ ଫୁଲ, ନଡ଼ିଆ, ସବୁ ଫେରେଇଲା ଭଳି ଇଏ ଭଗବାନ ଆପଣଙ୍କ ଜୟ ଫେରେଇବେ ଆପଣଙ୍କ ପାଖକୁ। ଜୟ ହେବ ଆପଣଙ୍କର, ଆପଣଙ୍କ ପୁଅ ପାତିଙ୍କର, ଆପଣଙ୍କ ପରିବାରର। ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଭଗବାନ କି, ବୋଲ ଲକ୍ଷ୍ମଣ ଲାଲା କି, ବୋଲ ସୀତା ମୈୟା କି।
ଜୟ, ଜୟ, ଜୟ।
ଯାଇ ପହଞ୍ଚିଲେ, କହିଲେ ଆଉ କିଛି ଦବା ଦରକାର ନାହିଁ, ଗଣ୍ଡେ ଖାଇବାକୁ ଦିଅ। କର୍ଣ୍ଣ କହିଲେ ଏଇ ଗୋଟା କଥା କହିବ ଯଦି 99 ଅନ୍ନ, କହିବ ଯଦି ଶତେକ ବ୍ୟଞ୍ଜନ, ସବୁକିଛି ଅର୍ପଣ କରିଦେବି ଆପଣଙ୍କ ଚରଣ ଅରବିନ୍ଦରେ, କୁହନ୍ତୁ। ଭଗବାନ କହିଲେ ହଇରେ କର୍ଣ୍ଣ, ନା ଓ ନା ସତ କଥା କହିବି ନା କ'ଣ? ନା ମୋତେ ଖରାପ ଭାବିବୁନୁ? ନା ନା ନା, ସବୁବେଳେ ସାଦା ଖାଇ ଖାଇ ଆଉ ପାଟିଟା ଭଲ ଲାଗୁନି, ଟିକେ ଆଇଁଷ ଖାଇବାକୁ ଇଚ୍ଛା। କର୍ଣ୍ଣ ପାଟିରେ ହାତ ଦେଲେ, କହିଲେ ବ୍ରାହ୍ମଣ ଦେବତା ଆଇଁଷ ଖାଇବେ? ନା ହଁ, କାହାକୁ କହନା ତୁ, ଲୁଚୁକି ଟିକେ ଖାଇଦେବି, ମନ ଭିତରେ କାହିଁକି ରହିବ? ଆତ୍ମକୁଶଳେ ସର୍ବସିଦ୍ଧି, ଆତ୍ମାଟା ଶାନ୍ତି ହେଇଯାଉ, ଦେ କିଛି ଆଇଁଷ। କର୍ଣ୍ଣ କହିଲେ ଠିକ୍ ଅଛି, ଆଚ୍ଛା ମୋତେ କୁହନ୍ତୁ କି ମାଛ ଖାଇବେ? ନା ଚୁପ୍, ତୁ ମାଛରେ ଅଛୁ ସି ଫୁଡ଼ରେ? ନା ଆଉ ନା ନାଇଁ ନାଇଁ, ମୋତେ ଟିକେ ମାଂସ ଜାତୀୟ ଖାଦ୍ୟ ଦରକାର। କର୍ଣ୍ଣ ଆହୁରି ଆଶ୍ଚର୍ଯ୍ୟ ହେଲେ। ଭଗବାନ କହିଲେ କର୍ଣ୍ଣ ମହାଦାନୀ, ମନା କରିବନି, ମାଂସ ଦବୁ? ନା ହଁ। କି ମାଂସ ଖାଇବେ କୁହନ୍ତୁ? ମୃଗ ଖାଇବେ? ଭଗବାନ କହିଲେ ନା। ନା ବରାହ ଖାଇବେ? ଭଗବାନ କହିଲେ ନା। ନା ଆଉ କିଛି ପକ୍ଷୀ ଖାଇବେ? ଭଗବାନ କହିଲେ ନା। କର୍ଣ୍ଣ କହିଲେ ତାହେଲେ କ'ଣ ଖାଇବେ? ଏତିକି ବେଳେ ଭଗବାନ ଦେଖୁଛନ୍ତି ଗୋଟେ କ'ଣ ଗୁଲୁଗୁଲିଆ ମୋଟା ସୋଟା ପିଲା, ଅଣ୍ଟାରେ କଟି ସୂତା ବାନ୍ଧିଛି, ପାଦରେ ଘୁଙ୍ଗୁର ବାନ୍ଧିଛି, ଠୁକୁ ଠୁକୁ ହେଇ ଚାଲି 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 ଚାଲିକି ଯାଉଛି। କର୍ଣ୍ଣ ପଚାରିଲେ କୁହନ୍ତୁ କାଳିଆ ପଣ୍ଡା କ'ଣ ଖାଇବେ? ଭଗବାନ କହିଲେ ହଇରେ କର୍ଣ୍ଣ, ଏ ଯୋଉ ଠୁକୁ ଠୁକୁ ଏଇ ପିଲାଟା ଚାଲିଛି ଇଏ କିଏ କିରେ? କର୍ଣ୍ଣ କହିଲେ ଆଜ୍ଞା ମୋ ପୁଅ। ନା କ'ଣ ଆନା? ନା ବିଶିକେଶନ। ଆପଣମାନେ କଥାରେ କହନ୍ତିନି ମୋ ଏକୋଇର ବଳା ବିଶିକେଶନ, ସେ ହେଉଛନ୍ତି କର୍ଣ୍ଣର ପୁଅ। କହିଲେ ମୋରି ପୁଅ, ଛାଡ଼ନ୍ତୁ ତା କଥା, ସେଠି ବାଳୁଙ୍ଗା ଏମିତି ହେଉଛି, ଆପଣ କ'ଣ ଖାଇବେ ଖାଆନ୍ତୁ। ଭଗବାନ କହିଲେ ରେ କର୍ଣ୍ଣ, ଯଦି ତୁ ପ୍ରକୃତରେ ପିତା ଆଉ ତୁ ପ୍ରକୃତରେ ଦାନୀ, ମତେ ଆଜି ତୋ ପୁତ୍ରକୁ ଦାନ କରିକି ଦେଖା। କର୍ଣ୍ଣ କହିଲେ ଦାନ କରିବା ଅର୍ଥ? ନା ଆଜି ଆଉ କୌଣସି ମାଂସ ଖାଇବାକୁ ମୋର ଇଚ୍ଛା ନାହିଁ, ଆଜି ତୋର ଏଇ ଏକୋଇର ବଳା ବିଶିକେଶନର ମାଂସ ଖାଇବି। ଡାକ ତୋ ସ୍ତ୍ରୀ, ସିଏ କାଟିକି ଦବ, ସିଏ ତରକାରୀ କରିବ, ମୁଁ ତୋରି ଘରେ ଭୋଜନ କରିବି। କର୍ଣ୍ଣ ଧୀର ସ୍ଥିର ସ୍ଥବିର, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। କର୍ଣ୍ଣ କହିଲେ ପିତାକୁ ଜଗତରେ ପିତା ତା ଛାତି ଉପରେ ପର୍ବତର ବୋଝ ସହିପାରେ, କିନ୍ତୁ ତା ପୁତ୍ରକୁ ଆଉ କାହା ହାତରେ ସମର୍ପଣ କରିପାରେ ନା। ଇଏ ଭାରତୀୟ ସଂସ୍କୃତି। ଏଠି ପୁଅ ବାହା ହେଲା ଦିନ ମା ମଧ୍ୟ ଏରୁଣ୍ଡି ବନ୍ଧରେ କାନ୍ଦି ପକାଏ, ଆଜିଠୁ ମୋ ପୁଅ ଆଉ ମୋ କଥା ଶୁଣିବନି, ଆଉ କାହା ବୋଲରେ ଚାଲିବ। ଇଏ ଓଡ଼ିଆ ଘରର ରୀତି ନୀତି ପ୍ରଥା ପରମ୍ପରା। ମତେ ମୋ ପୁଅକୁ ମାଗୁଛ? ଏପଟେ ବିଶ୍ୱାମିତ୍ର ମାଗୁଛନ୍ତି ରାମ ଲକ୍ଷ୍ମଣକୁ, ଏପଟେ କୃଷ୍ଣ ମାଗୁଛନ୍ତି କର୍ଣ୍ଣକୁ, ଦେ ପୁତ୍ର। କର୍ଣ୍ଣ କହିଲେ ଏଇ ଗୋଟାଏ କଥା, ଯଦି ପୁତ୍ର ଦାନ ନେବାକୁ ଚାହୁଁଛ ଦେବି। ଭଗବାନ କହିଲେ କ'ଣ କଞ୍ଚା ଖାଇବି ତାକୁ? ନା ଆଉ ନା ସ୍ତ୍ରୀ କି କହ କାଟିଦବ, ରୋଷେଇ କରିବ, ଭଲ ମସଲା ଦେଇ କରିବ, ତାକୁ କହିବି ବେସର ଦେଇକି କରିବ, ମୁଁ ଖାଇବି। ଆପଣାର ପୁଅକୁ କାଖେଇଲେ କର୍ଣ୍ଣ। ଗଲେ ପତ୍ନୀଙ୍କ ପାଖକୁ, ପତ୍ନୀ ପାକଶାଳାରେ ପାକ କରୁଛନ୍ତି। ପଚାରିଲେ, ପତ୍ନୀ ମୋର? ନା ଆଜ୍ଞା। ନା ମୁଁ ତମକୁ ଗୋଟିଏ କଥା କହିବି, ରଖିବ? ପତ୍ନୀ କହିଲେ ଜୀବନ ସାରା ଏମିତି କୌଣସି କଥା ଅଛି ତମର ଯାହା ମୁଁ ରଖିନାହିଁ? ଜୀବନ ସାରା ତ ମୁଁ ତମର କଥା ରଖି ରଖି ଆସିଛି। ନା ଜଣେ ବ୍ରାହ୍ମଣ ଦେବତା ଆସିଛନ୍ତି, ତାଙ୍କର ଭାରି ଇଚ୍ଛା ମାଂସ ଟିକେ ଖାଇବେ, ଗୋଟେ ଜୀବକୁ ମାରି ଟିକେ ମାଂସ ରାନ୍ଧିଦେବ? କର୍ଣ୍ଣ ପତ୍ନୀ କହିଲେ ନିଶ୍ଚୟ। ଗୋଟିଏ ପଟେ ପତି ଦେବତା, ଗୋଟିଏ ପଟେ ବ୍ରାହ୍ମଣ ଦେବତା, ଦୁଇ ଦେବତାଙ୍କର ଯଦି ଏଥିରେ ତୃପ୍ତି, ଦୁଇ ଦେବତାଙ୍କର ଯଦି ଏଥିରେ ଆନନ୍ଦ, ତାହେଲେ ମୁଁ କାହିଁ ମନା କରିବି? ଦିଅ, ଜୀବକୁ ଦିଅ।
କର୍ଣ୍ଣ ଆପଣାର ପୁଅକୁ ବଢ଼େଇ ଦେଇ କହିଲେ, ନିଅ, ରଖ ଏ ଜୀବକୁ, କାଟ। ମା କୋଉ ମା ପୃଥିବୀରେ ନିଜ ବଞ୍ଚିଥିବା ପୁଅକୁ ପନିକିରେ କାଟିବ, ରୋଷେଇ କରିବ, ଖାଇବାକୁ ଦବ? ଟୀକା ଗୋବିନ୍ଦ ଚନ୍ଦ୍ର କହିଲେ, କିଏ କାନ୍ଦେ ଦିନ ଦଶରେ କୁମର, କିଏ କାନ୍ଦେ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବେ, ମଲା ପରେ ଯୁଗାନ୍ତରରେ କୁମର, ମଲା ପରେ ଯୁଗାନ୍ତର।
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ, ମାତା ଗର୍ଭଧାରୀ ନିରତେ କାନ୍ଦିବ, ମରିବାର ଯୁଗାନ୍ତରରେ କୁମର, ଭଜୁ କି ନା ରାମ ନାମ।
ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ କି
ଜୟ।
ପୁଅ ଦେହରେ ଟିକିଏ ଧୂଳି ଲାଗିଗଲେ ମା ଉପରେ ସାତ ଅସରା ମେଘ ବର୍ଷିଯାଏ। ପୁଅ ଟିକିଏ କାନ୍ଦିଦେଲେ ମା ଅନ୍ତଃକରଣରୁ ଅଶ୍ରୁ ଝରି ପଡ଼େ। ପୃଥିବୀରେ ପ୍ରଥମ ମା ଯେ ତା ପୁଅକୁ ପନିକିରେ କାଟିକି ଭଗବାନଙ୍କୁ ଭୋଜନ କରିବାକୁ ଦବ। କର୍ଣ୍ଣ କହିଲେ, ଡେରି କାହିଁକି? ବିଦୁଷୀ ନାରୀ, ବିଳମ୍ବ କରନି, ବ୍ରାହ୍ମଣ ଦେବତା ଚାହିଁଛନ୍ତି, କାଟ। ଯଦି ତମେ ପ୍ରକୃତରେ ପତିଭକ୍ତା, କାଟ ନିଜର ପିଲାକୁ। କହିକି କର୍ଣ୍ଣ ଚାଲିଗଲେ। ମା ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ବିଶିକେଶନ ପଚାରୁଛି ମାକୁ, ମା କାହିଁ ଏତେ ଚିନ୍ତା କରୁଛ, କ'ଣ ଚିନ୍ତା କରୁଛ? ମା କହିଲା, ନାଇଁ ରେ, କିଛି ନୁହଁ। ଆଜି ତତେ ତୋ ପୁତ୍ରତ୍ୱର ପରୀକ୍ଷା ଦେବାକୁ ପଡ଼ିବ, ମତେ ମୋ ମାତୃତ୍ୱର ପରୀକ୍ଷା ଦେବାକୁ ପଡ଼ିବ। ଆଜି ମା ପୁଅ ଦି ଜଣ ପରୀକ୍ଷା ଦେବା। ମା ଭାବିଲା, କହିଲେ, ଯଦି ମୋ ପିଲାଟାକୁ ମୁଁ କାଟିବି, ଇଏ ତ ବଞ୍ଚିଛି, ଇଏ ପିଲାଟା ତ ଗୋଟାଏ ଚଟକଣା ବି ସହିପାରେ ନା, ଖରାବେଳେ ମାରିଲେ ରାତି ଯାକ କାନ୍ଦୁଥାଏ, ରାତି ଯାଏ। ପନିକିରେ କାଟିଲା ବେଳେ ମୋ ପିଲାଟା କେତେ ନ କାନ୍ଦିବ। ଗୋଟେ କାମ କରିବି, ଆଉ ପାଟି ଭିତରେ କ'ଣ ଗୋଟେ ବିଣ୍ଡା ଦେଇଦେବି, ପାଟି ବନ୍ଦ କରିଦେବି। ଆଗେ କହିଲା, ପୁଅ ଆଖି ବୁଜିଲୁ। ବିଶିକେଶନ ଆଖି ବୁଜିଲା। ମା ଆଣି ଗୋଟେ ପୁଟୁଳି ବାନ୍ଧିଦେଲା। ବିଶିକେଶନ ହସିଲା, କହିଲା, ମା ମୋ ଆଖିରେ ଏଇଥିପାଇଁ ଅନ୍ଧ ପୁଟୁଳି ବାନ୍ଧୁଛ ନା, ସବୁଦିନ ଭଳି ଆଜି ବି ମା ପୁଅ ଖୋଜା ଖୋଜି ଖେଳିବା? ମା କହିଲା, ହଁ ରେ, ସବୁଦିନ ମୁଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧେ, ତତେ ଖୋଜେ, ତତେ ପାଇଯାଏ। ଇଏ ଘର ଭିତରେ ତୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧୁ, ମତେ ଖୋଜୁ, ମତେ ତୁ ବି ପାଇଯାଉ। ଆଜି କିନ୍ତୁ ପ୍ରଥମ ଥର ମୁଁ ତତେ ଯେତେ ଖୋଜିଲେ ବି ଆଜିଠୁ ଆଉ ପାଇବିନି। ପୁଅ କହିଲା, ନାଇଁ ମା, ନାଇଁ ମା, ପାଇବ, ଦେଖିବ ମୁଁ ଆପେ ଧରା ଦେବି। ମା କହିଲା, ତୁ କ'ଣ ଧରା ଦେବୁ ରେ, ତୁ କ'ଣ ମତେ ଧରା ଦେବୁ? ମୋ ଭାଗ୍ୟରେ ତତେ ଆଉ ଧରିବାର ନାହିଁ। ପୁଅ ଆଁ କଲୁ। ନିରୀହ ଶିଶୁ, ସିଏ କ'ଣ ଜାଣିଛି ମା କ'ଣ କରିବାକୁ ଯାଉଛି? ବିଶିକେଶନ ପଚାରିଲା, ମା ସବୁଦିନେ ମୋ ଆଖି ବାନ୍ଧି ଦେଇ କୁହ ଆଁ କର, ମୁଁ ଆଁ କଲେ ମୋତେ କ'ଣ ଗୋଟେ ସ୍ୱାଦିଷ୍ଟ ମିଠା ଖୁଆଇ ଦିଅ, ଭଲ ଖାଇବା ଖୁଆଇ ଦିଅ, ମୋତେ ସେଇଆ ଖୁଆଇବ ନା? ମା କହିଲା, ହଁ ଖୁଆଇବି। କହିକି ଆପଣାର ଲୁଗା କାନିକୁ ବିଣ୍ଡା କରି ମାରିଦେଲା ବିଶିକେଶନ ପାଟିରେ। ବିଚରା ବିଶିକେଶନ, ତା କାନ୍ଦ କାହାକୁ ଶୁଭୁନି, ତା ଲୁହ କାହାକୁ ଦେଖାଯାଉନି। ମା ଭାବିଲା, ମୁଁ ଚଣ୍ଡାଳୁଣୀ, ଯାହାକୁ 10 ମାସ 10 ଦିନ ଧରି ଗର୍ଭରେ ରଖିଛି, ଯାହା ପାଇଁ ଶୂଳ ଯନ୍ତ୍ରଣା ବହନ କରିଛି, ପୃଥିବୀର ପ୍ରଥମ ମା ମୁଁ, ଆଜି ମୋ ନିଜ ହାତରେ ମୁଁ ତାକୁ କାଟିବାକୁ ଯାଉଛି। ଛି, ଧିକ୍ ମୋ ଭାଗ୍ୟ। ନିଜ ଆଖିରେ ବାନ୍ଧିଲା ଗୋଟିଏ ଅନ୍ଧ ପୁଟୁଳି, ଟାଣି ଆଣିଲା ପୁଅକୁ, ପନିକି ଉପରେ ବସି କାଟିବାକୁ ଲାଗିଲା। ପାଦ, ପେଣ୍ଡା, ଆଣ୍ଠୁ, ଜାନୁ, ଅଣ୍ଟା, ବେକ ସବୁ କାଟି ଦେଇକି ଭାବିଲା, ପୁଅ ତ ଖଣ୍ଡ ଖଣ୍ଡ ହେଇସାରିଲାଣି, ଆଜିଠୁ ଆଉ ପୁଅକୁ ଦେଖିବାକୁ ପାଇବିନି। ମୁଁ ଚଣ୍ଡାଳୁଣି ଯାଉଛି, ଗୋଟେ କାମ କରିବି। ନା କ'ଣ କରିବି?
ନା ପୁଅର ମୁଣ୍ଡଟାକୁ କୋଉଠି ଖଟ ତଳେ ଲୁଚେଇ ଦେବି, ଆଉ 5-6 ଦିନ ହେଲେ ତାକୁ ସେ ସଢ଼ିବା ଯାଏଁ ଲୁଚି ଲୁଚିକି ତ ଦେଖିପାରିବି। ଚାଲ, ଗୋଟେ କପଡ଼ାରେ ଗୁଡ଼େଇ ପୁଅର ମୁଣ୍ଡକୁ ରଖିଦେଲା ଭିତରେ। ବାହାରୁ କାଳିଆ ପଣ୍ଡା ଡାକ ପକଉଛନ୍ତି, ଝଟ ତିଅଣ ଆଣ, ଭୋକ ହେଲା। କର୍ଣ୍ଣ କହୁଛନ୍ତି, ପତ୍ନୀ ମୋର ରୋଷେଇ ସାର। ହତଭାଗିନୀ ମା ଜଣେ ବ୍ରାହ୍ମଣ ଦେବତା ପାଇଁ, ଜଣେ ପତି ଦେବତା ପାଇଁ ବଳି ପକଉଛି ନିଜ ସନ୍ତାନକୁ। ସେଠୁ ବିଶ୍ୱାମିତ୍ର ମାଗିଲେ, ଦଶରଥ ତମର ଦୁଇ ପୁତ୍ରଙ୍କୁ ମତେ ଦିଅ। ଏଠି ଭଗବାନ କୃଷ୍ଣ ମାଗିଲେ, ଅଙ୍ଗରାଜ କର୍ଣ୍ଣ ତମର ଗୋଟାଏ ପୁତ୍ରକୁ ମତେ ଦିଅ। ପୁତ୍ରକୁ ଦବା ଗୋଟେ ସହଜ କଥା ନୁହେଁ। ଡାକ୍ତର ହବାକୁ ଅନେକ ବାପା ବାହାରି ଯିବେ, ଇଞ୍ଜିନିୟର ହବାକୁ ଅନେକ ବାପା ବାହାରି ଯିବେ, କାର୍ଗିଲର ସୀମାନ୍ତ ଉପରେ ନିଜ ପୁଅକୁ ଯୁଦ୍ଧ କରିବାକୁ ଛାଡ଼ିବାକୁ କେଇଟା ବାପା ବାହାରିବେ, କେଇଟା ମା ବାହାରିବେ? ଇଏ ହେଉଛି ପିତୃତ୍ୱ ଆଉ ମାତୃତ୍ୱର ରାଷ୍ଟ୍ର ପରୀକ୍ଷା। ଦିଅ, ଝଟ ଆଣ ତିଆଣ। ମା ରାନ୍ଧିଲା। ଭଗବାନ କୃଷ୍ଣ ଡାକ ପକଉଛନ୍ତି, କର୍ଣ୍ଣପତ୍ନୀ କ୍ଷୁଧାର ଜ୍ୱାଳା ବଢ଼ିଲା, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। ଆସିଲେ କର୍ଣ୍ଣପତ୍ନୀ, ହାତରେ ଅନ୍ନ ବ୍ୟଞ୍ଜନ, ଆପଣାର ପୁତ୍ରର ମାଂସ ତରକାରୀ ନିଅ, ଖା ହେ ବ୍ରାହ୍ମଣ ଦେବତା, ଖାଅ। ଗୋଟେ ମା ହାତରେ ରନ୍ଧା ହେଇଥିବା ତା ପୁଅର ମାଂସକୁ ଖାଅ। ଆଉ କୁଆଡ଼େ ଗଲ ମୋ ପତି? 10 ଦିଗପାଳଙ୍କୁ ସାକ୍ଷୀ ରଖି ତମକୁ ବାହା ହେଇଥିଲି, 7 କଳସ 8 ଦୀପ ମାଡ଼ି ମୋ ସତୀତ୍ୱର ପରୀକ୍ଷା ଦେଇଥିଲି। ନିଜେ ଦାନୀ ହବ ବୋଲି ମା କୋଳରୁ ତା ପୁଅକୁ ଛଡ଼େଇ ନେଇଗଲ। ଛି, ଧିକ୍ ତମ ଦାନପଣ। ଜଣେ ପୁଅକୁ ମାଗିଦେଲା, ଆଉ ତମେ ଦବାକୁ ବାହାରି ପଡ଼ିଲ। ଜଣେ ନେଇକି ନେତା ହେଇଗଲା, ଆଉ ଜଣେ ଦେଇକି ଦାତା ହେଇଗଲା। ମଝିରେ ମୁଁ କ'ଣ ପାଇଲି? ନିଅ, ମହାନ ହୁଅ ତମେ। ଭଗବାନ କହିଲେ ଆଉ ଧୈର୍ଯ୍ୟ ନାହିଁ, ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ କରନା, ଆଣ ମୁଁ ଜଲ୍ଦି ଖାଏ। ଖାଇଲେ। ଖାଇବା ପୂର୍ବରୁ ଭଗବାନ ଚଳୁ କରୁଛନ୍ତି। ଆମ ସଂସ୍କୃତି ହେଉଛି ଚଳୁର ସଂସ୍କୃତି। ଚଳୁ ଅର୍ଥ ଈଶ୍ୱରଙ୍କୁ ସମର୍ପଣ କରିବା। ଆଜି ବି ଶ୍ରୀକ୍ଷେତ୍ରରେ ଚଳୁରେ ଭଗବାନଙ୍କ ପ୍ରତିଛବି ନ ଆସିଲେ ଭୋଗ ମାରା ହେଲା ବୋଲି ଧରି ନିଆଯାଏ। ବଡ଼ ପଣ୍ଡା ଡାକ ଦେବେ, ଆଗଚ୍ଛନ୍ତୁ ଜଗନ୍ନାଥ ସର୍ବବ୍ୟାପକ ଚିନ୍ତୟମ ଗୁହାଣମ ମମ ପୂଜାୟା ମମ ମାନସ ନିର୍ବାଳମ। ଏଇ ଗୋଟିଏ ଶ୍ଲୋକ ଭିତରେ ମହାପ୍ରଭୁଙ୍କ ଛାଇ ଦିଶିବ, ଅର୍ଥାତ୍ ମହାପ୍ରଭୁ ପ୍ରସାଦ ସେବନ କଲେ, ନହେଲେ ଯେତେ ପ୍ରସାଦ ସବୁ ପୋତା ହେଇଯିବ। ଭଗବାନ ଚଳୁ କରୁଛନ୍ତି। ଆଜିର ଚିଲି ଚାଉମିନ ଖିଆ ବ୍ରାହ୍ମଣ ଚଳୁ କଥା କେମିତି ବୁଝିବେ? ନହେଲେ ବ୍ରାହ୍ମଣ ପରମ୍ପରାରେ ଚଳୁ ଈଶ୍ୱରଙ୍କୁ ଦବୁ, ତାପରେ ନିଜେ ଭୁଞ୍ଜିବୁ। ଭଗବାନ ଚଳୁ କଲେ, ମାୟାବୀ ପୁରୁଷ ନା, ମାୟା ପୁରୁଷ ମାୟା କରେ, ତା ମାୟା ଅବା କିଏ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ପୁରୁଷ ମାୟାରେ ଜାଣିଦେଲେ। ବ୍ରହ୍ମପୁରାଣ କହିଲେ ପ୍ରପଞ୍ଚ ରଚିତମ, ପ୍ରପଞ୍ଚ ମାୟା, ପଶି ପାରିବେନି ତା ଭିତରକୁ। 7 ଅମାବାସ୍ୟାର ଅନ୍ଧାର, ଏମିତି ମାୟା। ଭଗବାନ କହିଲେ ହଇରେ କର୍ଣ୍ଣ, ନା କ'ଣ ହେଲା? ନା କର୍ଣ୍ଣ ତୁ ଏତେ ବଡ଼ ଚିଟର। ନା କ'ଣ କଲି? ନା ତୋ ସ୍ତ୍ରୀ ହାତ ପିସି ଦେଇଛି, ଗୋଡ଼ ପିସି ଦେଇଛି, ଅଣ୍ଟା ପିସି ଦେଇଛି, ଛାତି ପିସି ଦେଇଛି, ନେକ୍ ପିସ୍ଟା ଦେଇଛି, ଇରେ ମୁଣ୍ଡ ପିସି କାହିଁ? ଭେଜା ସବୁଠୁ ସୁଆଦିଆ କାହିଁ? କର୍ଣ୍ଣ କହିଲେ ନା ନା, ମୋ ସ୍ତ୍ରୀ ସେମିତିକା ନୁହଁ। ଭଗବାନ କହିଲେ ନାଇଁ, ତୋ ସ୍ତ୍ରୀ ହିଁ ସେମିତିକା, ପଚାର ତୋ ସ୍ତ୍ରୀ କି। କର୍ଣ୍ଣ ପଚାରିଲେ, କହିଲେ ପତ୍ନୀ ମୋର, ବ୍ରାହ୍ମଣ ଦେବତା ଯାହା କହୁଛନ୍ତି ତାହା ସତ୍ୟ? ନା ହଁ ସତ୍ୟ। ନା ସାରା ଶରୀରକୁ ଅର୍ପଣ କଲ, ମୁଣ୍ଡଟାକୁ ଅର୍ପଣ କରିପାରିଲନି? କର୍ଣ୍ଣ ପତ୍ନୀ କାନ୍ଦିକି କହିଲେ, ଆଉ 2-4 ଦିନ ପୁଅକୁ ଦେଖିବା ପାଇଁ ରଖିଥିଲି, ଅନ୍ତତଃ ଧରିକି କାନ୍ଦିଥାନ୍ତି, ପୁଅର ମଥା ସଢ଼ିବା ଯାଏଁ, ମୁଣ୍ଡ ସଢ଼ିବା ଯାଏଁ। ଏ ଚଣ୍ଡାଳ ବ୍ରାହ୍ମଣ ସେତିକ ବି ମତେ କରେଇ ଦେଲାନି, ଚି। ଭଗବାନ କହିଲେ ଏତେ କଥା ନାହିଁ ଓ, ଡ୍ରାମା ଚଳିବନି, ଭେଜା ଭେଜା ପିସ୍ ଆଣ, ମୁଣ୍ଡ ପିସ୍। ଶୁଣ, 4 ଖଣ୍ଡ କରି କାଟିବ।
କର୍ଣ୍ଣପତ୍ନୀ କାଟିଲେ 1, 2, 3, 4। ଭଗବାନ କହିଲେ ଭଲ ମସଲା ଦେଇ କରିବୁ। କର୍ଣ୍ଣପତ୍ନୀ ରୋଷେଇ କରିଦେଲେ, ଆଣି ଅର୍ପଣ କରିଦେଲେ ବ୍ରାହ୍ମଣଙ୍କ ପାଖରେ। କହିଲେ ଖାଅ। ଭଗବାନ ଚଳୁ କରି ଖାଇବାକୁ ବାହାରିଛନ୍ତି। ଭଗବାନ ତାଙ୍କ ଜୀବନରେ କୌଣସି ସ୍ଥାନରେ କାନ୍ଦି ନାହାନ୍ତି। ବନ୍ଦିଶାଳାରେ ଜନ୍ମ ହେଲେ, କାଳେ କଂସ ଶୁଣିବ, କାନ୍ଦିଲେନି। ଗୋଟେ ବାପା ମାଙ୍କ ପାଖରୁ ଆଉ ଗୋଟେ ବାପା ମାଙ୍କୁ ସିଫ୍ଟ ହେଲେ, କାନ୍ଦିଲେନି। ଜରାସନ୍ଧର ଭୟରେ ରାଜ୍ୟ ପରେ ରାଜ୍ୟ ବଦଳେଇ ଚାଲିଲେ, କାନ୍ଦିଲେନି। ରାଧାର ପ୍ରେମକୁ ହରେଇଲେ, କାନ୍ଦିଲେନି। ଆପଣାର ବଂଶକୁ ନିଜେ ବିନାଶ କଲେ, କାନ୍ଦିଲେନି। ଆପଣାର ରାଜ୍ୟକୁ ସମୁଦ୍ରରେ ବୁଡ଼େଇ ଦେଲେ, କାନ୍ଦିଲେନି। ଶେଷରେ ଜାରାର ତୀର ସହିଲେ, କାନ୍ଦିଲେନି। ସେ କେବେ କାନ୍ଦି ନାହାନ୍ତି। ପ୍ରଥମ ଥର ପାଇଁ ଭଗବାନ ତଳକୁ ମୁହଁ ପୋତିଛନ୍ତି। ଥୁଆ ହେଇଛି ଅନ୍ନ, ଥୁଆ ହେଇଛି ବ୍ୟଞ୍ଜନ। ଭାବପ୍ରବଣ ଭଗବାନ। ଆହା, ପୃଥିବୀର ପ୍ରଥମ ମା ଇଏ, ଯିଏ ଆପଣାର ସନ୍ତାନକୁ ମାଗିଦେଲି ବୋଲି ବାପା ଅର୍ପଣ କରିଦେଲା ଧର୍ମ ରକ୍ଷା ପାଇଁ, ମା ଅର୍ପଣ କରିଦେଲା। ଏ ମା କେତେ ମହନୀୟା ନୁହଁ ସତେ। ଭଗବାନ ତଳକୁ ମୁହଁ ପୋତିଛନ୍ତି। ମା ମାନେ ଭାଇମାନେ ମନେ ରଖିବେ, ଭଗବାନ ହସିଲେ ଦୁନିଆ କାନ୍ଦେ, ଭଗବାନ କାନ୍ଦିଲେ ଦୁନିଆ ହସେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବେ ହସ ହସ ମୁହଁ। ଆମେ ସମସ୍ତେ କାନ୍ଦୁଛେ ଶୋକରେ, ଦୁଃଖରେ, କ୍ଲେଶରେ, ଯନ୍ତ୍ରଣାରେ, ଗ୍ଲାନିରେ, ହତାଶ ବୋଧ ଭିତରେ। ଭଗବାନ କାନ୍ଦିଲେ ଦୁନିଆ ହସେ। ଭଗବାନ କୃଷ୍ଣ ମନେ ରଖିବେ, ତାଙ୍କ ଜୀବନରେ କେବେ କାନ୍ଦି ନାହାନ୍ତି। ଗୋଟାଏ ଜାଗାରେ କାନ୍ଦିଲେ, ଯୋଉଠି ବାପା ମା ତା ପୁତ୍ରକୁ ଦାନ କଲେ। ଭଗବାନ ତଳକୁ ମୁହଁ ପୋତିଛନ୍ତି। ଯୋଉ ଆଖି କେବେ ଲୁହ ଢାଳେ ନା, ସେ ଆଖିରୁ ଟପ୍ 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 ଲୁହ ପଡୁଛି ତରକାରୀ ଉପରେ। ବଡ଼ ସୁନ୍ଦର ଭାବରେ ଶାସ୍ତ୍ର ବର୍ଣ୍ଣନା କଲେ। ଅଶ୍ରୁଟି ହୋଇଲା ତର୍ପଣ, ଉଠିଲା ଶ୍ରୀ ବିଶିକେଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଜନ୍ମ ଦାତା ଯିଏ, ତାକୁ ମାରିବ ଅଛି କିଏ?
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ମରଣ ଲୀଳା ଯାର, ଧନ୍ୟ ସେ କଳା କଳେବର।
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोल जगन्नाथ स्वामी की बोल बलभद्र भगवान की बोल सुभद्रा मैया की बोल सुदर्शन महाराज की ଭଗବାନଙ୍କର ଲୁହ ପଡୁ ପଡୁ ତରକାରୀ ଥାଳି ଭିତରୁ ବିଶିକେଶନ ଉଠି ବସିଲା।
ଜୟ। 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 ଜୟ।
ମା ଯାଇ କୁଣ୍ଡେଇ ପକେଇଲା ପୁଅକୁ, କହିଲା ଧନ ମୋର ବଞ୍ଚିଛି। ଭଗବାନ କହିଲେ ଯିଏ ଧର୍ମ ପାଇଁ ନିଜ ସନ୍ତାନକୁ ଦାନ କରେ, ତା ପୁଅକୁ ମାରିବାକୁ ପୃଥିବୀରେ କୋଉ ଶତ୍ରୁ ନାହାନ୍ତି। ଆଉ ଯିଏ ଅଧର୍ମ ପାଇଁ ନିଜ ପୁଅକୁ ତା ବାଟରେ ଛାଡ଼ିଦିଏ, ରାଷ୍ଟ୍ରର ତାଠୁ ବଡ଼ ଶତ୍ରୁ କେହି ଜଣେ ବି ନାହାନ୍ତି। ପରୀକ୍ଷା ନଉଥିଲି କର୍ଣ୍ଣର, ପୁତ୍ର ଦାନ କରିପାରୁଛି ଧର୍ମ ପାଇଁ ନା ନାହିଁ। କର୍ଣ୍ଣରେ, ମୋ ଜୀବନରେ ମୁଁ ଦୁଇ ଜଣଙ୍କ ପାଦ ଧରିଛି। କର୍ଣ୍ଣ ପଚାରିଲେ, କହିଲେ କାହା କାହା ପାଦ ଧରିଛନ୍ତି ପ୍ରଭୁ? ନା ଥରେ ଗଧ କାଳେ ଚିତ୍କାର କରିଦବ, ଗଧ ଗୋଡ଼କୁ ଧରି ଦେଇଥିଲି। ନା ଆଉ ଦ୍ୱିତୀୟ, ନା ରାଧାକୁ ଯେତେ ପ୍ରେମ ଭିକ୍ଷା କଲି ଦେଲା ନାହିଁ, ପ୍ରେମ ଟିକେ, ପ୍ରଣୟ ଟିକେ। ନା କ'ଣ କଲେ ପ୍ରଭୁ ବୁଝେଇଲେ? ନା ନାହିଁ ରେ, ତା ଗୋଡ଼କୁ ମାଡ଼ି ବସିଲି, କହିଲି ଦେହି ପଦ ପଲ୍ଲବ ମୁଦାରମ, ରାଧାଲୋ ପ୍ରେମ ଦେ। ସାରା ଦୁନିଆ ମୋ ପାଦ ଧରେ, ଅରୁଣ ବରୁଣ ପଶିଲେ ଶରଣ, ଚରଣ ଧରିଲେ ଯାହାର। ମୁଁ ଦିଟା ପାଦ ଧରିଛି, ଆଜି ତୃତୀୟ ପାଦଟି ଧରିବାକୁ ଇଚ୍ଛା ହଉଛି। ନା କାହାର? ନା ଡାକ ତୋ ପତ୍ନୀ କି, ଜଗତ ଯାହା ପାଦ ଧରେ ଆଜି ସେ ଠାକୁର ତୋ ପତ୍ନୀର ପାଦକୁ ଧରିବ। କର୍ଣ୍ଣ ପତ୍ନୀର ପାଦକୁ ଧରି ଆପଣାର ଅଶ୍ରୁ ତର୍ପଣ କଲେ ଭଗବାନ।
ଶିଖେଇ ଦେଲେ କର୍ଣ୍ଣପତ୍ନୀ। ସେମିତିକା ମା ହେବା ଦରକାର ଯିଏ ପୁତ୍ରକୁ ଦାନ କରିପାରିବ, ସେମିତିକା ପିତା ହେବା ଦରକାର ଯିଏ ପୁତ୍ରକୁ ଦାନ କରିପାରିବ। ଯୋଉ ବିଶ୍ୱାମିତ୍ର ମନା କରିଦେଲେ, ନାଇଁ ମୁଁ ଧନ ନେବିନି, ଜନ ନେବିନି, ମାନ ନେବିନି, ଯେତେବେଳେ ମାଗିଦେଲେ ଦିଅ, ଦଶରଥ କହିଲେ ମତେ ସିନା ପଚାରୁଛ, ମୁଁ ସିନା ବାପାଟେ, ମୁଁ ସିନା ପିଲାର ବାପା, ପିଲାର ତ ଗୋଟେ ମା ଅଛି। ଯଦି କହୁଛ ଦିଟା ପିଲାଙ୍କୁ ନବ, ମୁଁ ଦି ମାଙ୍କ ସହିତ ଟିକିଏ କଥାବାର୍ତ୍ତା ହୁଏ। ବିଶ୍ୱାମିତ୍ର କହିଲେ ଠିକ କହିଛ, ସନ୍ତାନକୁ ଚରିତ୍ର ଦବ ପିତା, ଗୁଣ ଦବ ମାତା। ମୁଁ ଖାଲି ଏମାନଙ୍କ ଚରିତ୍ର ନେଇ ଯିବାକୁ ଚାହୁଁନି, ଆଙ୍କ ସହିତ ତାଙ୍କ ଗୁଣ ନେଇ ଯିବାକୁ ଚାହେଁ। ଯାଅ ମା ମାନଙ୍କଠୁ ଅନୁମତି ଆଣ। ବୁଝିଥିଲେ ବିଶ୍ୱାମିତ୍ର, ଯୋଉଠି ମାର କର୍ମରେ ଟିକିଏ ଭୁଲ ହେଇଯାଏ ସେଠି ସନ୍ତାନ ଏପଟ ସେପଟ ହେଇଯାଏ। ମନେ ରଖିବେ। ଆପଣ କହିବେ କେମିତି ମାର ଛୋଟ ଭୁଲଟିଏ କ'ଣ କରିପାରେ? ମାନସ ଗ୍ରନ୍ଥ ଏକ ବୈଜ୍ଞାନିକ ଗ୍ରନ୍ଥ, ସାଧାରଣ ଗ୍ରନ୍ଥ ନୁହେଁ। ଆମେ ସମସ୍ତେ ଗପରେ ଅଟକି ଯାଉ। ଗପ ତ ଗୋଟିଏ, ଆମେ ସମସ୍ତେ ଜାଣିଛେ। ରାମ ଯିବେ, ସୀତାଙ୍କୁ ବାହା ହେବେ, ବାହା ହେଲା ପରେ କୈକେୟୀ ଷଡ଼ଯନ୍ତ୍ର କରିବେ, ରାମ ଭଗବାନ ବନବାସ ଯିବେ, ବନବାସରେ ସୀତାହରଣ ହେବ, ଜଟାୟୁ ମିଳନ ହେବ, ହନୁମାନ ମିଶିବେ, ବାଳି ମିଶିବେ, ସୁଗ୍ରୀବ ମିଶିବେ, କେତେ କ'ଣ। ତାହେଲେ ଅସଲ କଥା କୋଉଠି? ମାନସ ମନ୍ଥନର କାବ୍ୟ ରାମଚରିତ ମାନସ କହିଲେ it is all about your mind. ଗ୍ରନ୍ଥରେ ଯାହା ଲେଖା ହେଇଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ତମେ ତାକୁ କୋଉ ଭାବରେ ମନନ କରୁଛ ତାହା ତାଠୁ 100 ଗୁଣ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ସଂସ୍କୃତିର ପତନ ସେଇଠୁ ଆରମ୍ଭ ହେଇଗଲା ଯେବେ ଆମେ ଧାଡ଼ି ପଛରେ ପଡ଼ିଲେ, ଗ୍ରନ୍ଥକୁ ଖାଲି ଧାଡ଼ି ଭାବରେ ପଢ଼ିଲେ। ଧାଡ଼ି ଭାବରେ ପଢ଼ିଲା ପରେ ଆମେ ଧାଡ଼ିରୁ ଅଲଗା ହେଇଗଲେ। କିନ୍ତୁ ସକଳ ଶାସ୍ତ୍ରର ଉଦ୍ଦେଶ୍ୟ କ'ଣ? ଗୋଟିଏ, ତା ମର୍ମକୁ ନିଅ, କ୍ଷୀର ଭିତରର ଘୃତକୁ ନିଅ, ଦୁଗ୍ଧ ଭିତରର ଘୃତ। କହିଲେ ଯାଅ, ପ୍ରକୃତରେ ଯଦି ମାର ସନ୍ତୁଷ୍ଟି ନଥାଏ, ମାର ଅନୁମତି ନଥାଏ, ସନ୍ତାନକୁ ମଧ୍ୟ ନେବା ଅନୁଚିତ। କାରଣ ମାର ଗୁଣ ସନ୍ତାନ ବହନ କରେ। ଆପଣ କହିବେ ମାର ଗୁଣ ସନ୍ତାନ କେମିତି ବହନ କରେ? ସ୍ୱାମୀଟିଏ ସ୍ତ୍ରୀଟିଏ, ଆପଣମାନେ ଆଲର୍ଟ ହେଇ ଅଛନ୍ତି ତ ଶୁଣିବା ପାଇଁ ନା ଜଲ୍ଦି ସାରିବା? ମୋତେ ଗୁରୁ ଭାଇ କହିଥିଲେ 10ଟା ସୁଦ୍ଧା ସାରିବା ପାଇଁ। ଆପଣମାନଙ୍କର ଧୈର୍ଯ୍ୟ ଅଛି ତ ନା ଖାଲି ଏମିତି ଆସି ମୁଣ୍ଡ ଟୁଙ୍ଗାରୁଛନ୍ତି? ଜଣେ ବକ୍ତା ପ୍ରବଚନ ଦେଉଥିଲେ, ଅନେକ ଶ୍ରୋତା ଅଛନ୍ତି। ବକ୍ତା ଦେଖିଲେ ସବୁ ଶ୍ରୋତା ଶୁଣୁଛନ୍ତି, ଆଗରେ ଜଣେ ମା ବସିଛନ୍ତି, ସିଏ ଖାଲି ମାନସର ଦୋହା ପଢ଼ା ହେଉଛି ମାନେ ପଢ଼ା ଆରମ୍ଭ ହେବ ମାନେ ସେ କାନ୍ଦିବେ, ପୁଣି ଦୋହା ପଢ଼ା ହେବ, ପୁଣି କାନ୍ଦିବେ, ପୁଣି ଚୁପୁଡ଼ିବେ, ପୁଣି କାନ୍ଦିବେ। ବକ୍ତା ଜଣେ କହିଲେ ଆହା ମୋର ଅହରଭାଗ୍ୟ, ଏମିତିକା ଗୋଟାଏ ଖଣ୍ଡେ ଶ୍ରୋତା ମୋତେ ଦରକାର ଯିଏ ଭାବପ୍ରବଣ ହେଉଥିବ ଆପଣମାନଙ୍କ ଭଳି। ଯେତେବେଳେ ପ୍ରବଚନ ସରିଲା, ବକ୍ତା ଡାକିଲେ ସେ ଶ୍ରୋତା ମାଙ୍କୁ, କହିଲେ ମା ସତ କହିଲେ, ମୁଁ ଯେତେବେଳେ ଦୋହା ପଢ଼ୁଥିଲି ମୋ ଦୋହା ଭିତରୁ ପ୍ରକୃତରେ କେଉଁ ରସ ଆପଣଙ୍କୁ ଭଲ ଲାଗିଲା ଯେଉଁଥିପାଇଁ ଆପଣ ଖୁସିରେ କାନ୍ଦୁଥିଲେ? ବୁଢ଼ୀ ମା ଜଣ କହିଲେ ନାଇଁ ରେ ପୁଅ ଛାଡ଼େ, ସେ କଥା କାହିଁ କୁହାକୁହି ହେବା। ନା ନାଇଁ କୁହ ମା, ମୁଁ ଗାନ କରୁଥିବା ଦୋହାର କେଉଁ ରସ ଆପଣଙ୍କୁ ଭଲ ଲାଗିଲା? ବୁଢ଼ୀ କହିଲା ନାଇଁ ରେ ପୁଅ, ମୁଁ କାହିଁ କାନ୍ଦୁଥିଲୁ ଜାଣିଛୁ? ବକ୍ତା ପଚାରିଲେ କାହିଁକି? ନା ତୁ ଯେତେବେଳେ ଦୋହା ଗାଉନଥିଲୁ ନା ହଁ, ନା ତୋ ପାକେଲା ଦାଢ଼ି କେରାକ ହଲ ହଲ ହେଇ ହଲୁଥିଲା। ନା ମୋ ପାକେଲା ଦାଢ଼ି କେରାକ ହଲ ହଲ ହେଇ ହଲିଲା, ତୁ କାହିଁକି କାନ୍ଦିଲୁ? ନା ବାପା ଲୋ, ତୋ ପାକେଲା ଦାଢ଼ି କେରାକ ଦେଖିବାକୁ ଯେମିତିଆ, ମୋର ଗୋଟେ ଏଡ଼େ ବଡ଼ ବୋଦା ଥିଲା, ତା ଦାଢ଼ି କେରାକ ଦେଖିବାକୁ ସେମିତିଆ। ଆଉ ରଜ ପୂର୍ବରୁ ଗାଁ ଟୋକା ତାକୁ ଭୋଜି କରିକି ଖାଇଦେଲେ। ଯେତେବେଳେ ତୁ ଦୋହା ଗାଉଛୁ ତୋ ଦାଢ଼ି ହଲୁଛି, ମତେ ଲାଗୁଛି ତୁ ଗାଉନୁ ନା ଆଉ ନା ମତେ ଲାଗୁଛି ମୋ ବୋଦା ମତେ ଡାକୁଛି ମାଲିକାଣୀ ଆ, ମାଲିକାଣୀ ଆ, ଚଣ୍ଡାଳଟା ରହିଲାନି ଏ ଦୁନିଆରେ। ତେଣୁ ସେତେ ଭାବପ୍ରବଣ ହୁଅନି। ମୋ ଭାଗ୍ୟ ଭଲ ମୋର ଦାଢ଼ି ନାହିଁ, ନହେଲେ ଆପଣ ବୋଦା ବୋଲି ଭାବିଥାନ୍ତେ। କହିଲେ ମାର ଗୁଣ କାହିଁକି ପଠେଇଲେ ମା ପାଖକୁ? ନା ମାର ଗୁଣ ସନ୍ତାନ ବହନ କରିବ। ମାର ଗୋଟିଏ ଭୁଲ ସନ୍ତାନକୁ 1000 ପାହାଚ ଉପରକୁ ନେବ, ଗୋଟାଏ ଠିକ ସନ୍ତାନକୁ 1000 ପାହାଚ ଉପରକୁ ନେବ। ମାର ଗୋଟାଏ ଭୁଲ ସନ୍ତାନକୁ 9ଟା ନର୍କରୁ ତଳକୁ ପକେଇଦେବ। ସ୍ୱାମୀ ସ୍ତ୍ରୀ 2 ଜଣ, ସ୍ତ୍ରୀ ଆସନ୍ନ ପ୍ରସବା, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଯାଉଛନ୍ତି।
ଭାଇମାନେ, ମା ମାନେ, ଆମେ ସମସ୍ତେ ଜାଣିଛେ ଯେତେବେଳେ ଆମ ମା ମାନେ ଗର୍ଭବତୀ ଥାଆନ୍ତି, ଆସନ୍ନ ପ୍ରସବା ଥାଆନ୍ତି, ସେମାନଙ୍କର ବିବିଧ ଖାଦ୍ୟ ପ୍ରତି ଆକର୍ଷଣ ଥାଏ, ମୋହ ଥାଏ, ଖାଇବାକୁ ଇଚ୍ଛା ଥାଏ। ଏବଂ ଆମ ସଂସ୍କୃତିରେ ଆମେ ବିଶ୍ୱାସ କରୁ, ଆସନ୍ନ ପ୍ରସବା ଥିଲାବେଳେ ମୋ ମା ମାନେ ଯଦି ତାଙ୍କ ଦାବି ଅନୁସାରେ, ଜରୁରତ ଅନୁସାରେ ତାଙ୍କୁ ଖାଦ୍ୟ ନ ଦିଆଯାଏ, ବିଶ୍ୱାସ କରାଯାଏ ଯେ ଯେଉଁ ପିଲାଟି ଜନ୍ମ ହେବ ତା ପାଟିରୁ ଲାଳ ଗଡ଼ିବ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଛନ୍ତି ବାଟରେ, ଆସନ୍ନ ପ୍ରସବ ସ୍ତ୍ରୀ ଜଣକ ସ୍ୱାମୀକି କହିଲେ ସ୍ୱାମୀ, ନା ଓ ନା ଦେଖିଲେ ଦକ୍ଷିଣ ଦିଗରେ କ'ଣଟା ହେଇଛି? ନା କ'ଣଟା କ'ଣ ଗୋଟେ ହ୍ରଦଟା ଆଉ କ'ଣ? ନା ମୁଁ କ'ଣ ତୁମକୁ ହ୍ରଦ ଦେଖାଉଛି? ନା ଆଉ ନା ଦେଖିଲେ ଏ ହ୍ରଦରେ କେତେ ଛନଛନିଆ କଳମ ଶାଗ ହେଇଛି। ସ୍ୱାମୀ କହିଲା କଳମ ଶାଗ ହେଇଛି ତ କ'ଣ ହେଲା? ନାଇଁ, ମୋର ଟିକେ ଆଜି କାହିଁ ସେ କଳମ ଶାଗ ଖାଇବାକୁ ଇଚ୍ଛା ହେଉଛି, ମୋତେ ଟିକେ ସେ କଳମ ଶାଗ ପୁଳାଏ ତୋଳିକି ଦିଅନ୍ତୁନି, କ'ଣ ବଜାରରୁ କିଣିବାକୁ ପଡ଼ୁଛି ନା କ'ଣ? ମାଗଣା ତ ଯିବ, ତୋଳି ଆଣିବ, ଭାରି ଖାଇବାକୁ ଇଚ୍ଛା, ନଦବ ଯଦି ନାହିଁ ତାହେଲେ ତମ ପୁଅ ପାଟିରୁ ଲାଳ ଗଡ଼ିବ। ସ୍ୱାମୀ କହିଲା ଠିକ୍ କଥା, ସ୍ତ୍ରୀଟା ମାଗୁଛି କଳମ ଶାଗ ପୁଳାଏ, ମୁଁ ତାକୁ ସେତିକି ଦେଇପାରିବିନି? ହଉ ଚାଲ ଚାଲ ଚାଲ, ସମୟ ଲାଗିବ, ତୁ ତ ଅସଜ ମହିଳାଟା, ଅସୁବିଧା ସ୍ଥିତିରେ ଅଛୁ, ମୁଁ ତତେ ଘରେ ଛାଡ଼ି ଦେଇ ଆସିବି, ତାପରେ ଯିବି। ଯାଇ ସ୍ତ୍ରୀ କି ଘରେ ଛାଡ଼ିଦେଲା ସ୍ୱାମୀ। ଘରେ ଛାଡ଼ି ଦେଇକି ଆସିଲା, ପୋଖରୀ କୂଳରେ ଠିଆ ହେଲା, କହିଲା ଆହା କେଡ଼େ ଛନଛନିଆ କଳମ ଶାଗ, ଆଜି ଏହାକୁ ମୋ ସ୍ତ୍ରୀ ପାଇଁ ତୋଳିବି। ମା କେମିତି ପ୍ରଭାବିତ କରେ ସନ୍ତାନକୁ। ବାପା ପଶିଲା ପାଣି ଭିତରେ, କଳମ ଶାଗ ତୋଳିଲା, ଗୋଟାଏ ପୁଡ଼ା ବାନ୍ଧିଲା, ଆଉ ତୋଳିଲା, ଆଉ ପୁଳାଏ ବାନ୍ଧିଲା, ଆଉ ତୋଳିଲା, ଆଉ ପୁଳାଏ ବାନ୍ଧିଲା, ବାନ୍ଧୁ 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 ଅଣ୍ଟାଏ ପାଣିକି ପଶିଗଲା। ଏଇ ଅଣ୍ଟାଏ ପାଣିକି ପଶିଗଲା ବେଳେ ହଠାତ୍ ଅନୁଭବ କଲା ତା ଗୋଟାକୁ କିଏ କାମୁଡ଼ୁଛି। ବାପା କହିଲା କିଏ ରେ? ଯିଏ କାମୁଡ଼ୁଥିଲା ସିଏ କହିଲା ମୁଁ ରେ। ନା ତୁ କିଏ? ନା ମୁଁ କୁମ୍ଭୀର। ବାପା କହିଲା ଇଲୋ ବୋଉଲୋ ଛାଡ଼ ମତେ ଛାଡ଼। କୁମ୍ଭୀର କହିଲା କାହିଁକି ଛାଡ଼ିବି? ନା ମତେ ଖାନା ରେ କୁମ୍ଭୀର ଭାଇ, ତୋର ପାପ ହବ। କୁମ୍ଭୀର ହସି ଦେଇ କହିଲା ଭଲ ଗୀତା ମତେ ପଢ଼ଉଛୁ ନୁହଁ, ଯଦି ମୁଁ ତତେ ଖାଇବା ପାପ ତାହେଲେ ପିମ୍ପୁଡ଼ି ଚିନିକି ଖାଇବା ପାପ, ମଣିଷ ପରିବା ଖାଇବା ପାପ, ବାଘ ହରିଣକୁ ଖାଇବା ପାପ। ଆରେ ତୁ ଖାଦ୍ୟ ମୁଁ ଖାଦକ, ଖାଇବି। ଲୋକଟା କହିଲା ଭାଇରେ, ସ୍ତ୍ରୀ ଆସନ୍ନ ପ୍ରସବ, ଗର୍ଭବତୀ ଅବସ୍ଥାରେ ଛାଡ଼ିଦେ ମତେ, ତୁ ମତେ ଖାଇଦେଲେ ମୋର ମନ ଦୁଃଖ ନାହିଁ, ମୋର ଦୁଃଖ ହେଉଛି ଗୋଟାଏ। ନା କ'ଣ? ନା କାଲି ସକାଳେ ମୋ ପିଲାଟା ଏ ଦୁନିଆକୁ ଆସିବ ଯେତେବେଳେ ତାର ପିତୃ ପରିଚୟ ରହିବନି, ସେ ବାପ ଛେଉଣ୍ଡ ହେଇ ଜନ୍ମ ହେବ, ଏଇଟା ମୋର ସବୁଠୁ ଦୁଃଖ। ଏଣୁ କୁମ୍ଭୀର ଭାଇ ଦୟାକରି ମୋତେ ଛାଡ଼ିଦେ, ମୋ ସ୍ତ୍ରୀ ମଥାର ସିନ୍ଦୁର ଲିଭିବା ମୋ ପାଇଁ ଦୁଃଖ ନୁହଁ, ମୋ ମରିଯିବା ମୋ ପାଇଁ କ୍ଲେଶ ନୁହଁ, ମୋ ପାଇଁ କଷ୍ଟ ନୁହଁ। ନା ତାହେଲେ ତୋ ପାଇଁ କଷ୍ଟ କ'ଣ? ନା ମୋ ପାଇଁ ଏକମାତ୍ର କଷ୍ଟ ହେଉଛି ମୋ ପୁଅଟିଏ ସନ୍ତାନଟିଏ ଏ ପୃଥିବୀକି ଆସିବ, ଆଉ ସେତେବେଳେ ମୁଁ ଏ ପୃଥିବୀରେ ନଥିବି। ଛାଡ଼ିଦେ ଭାଇ ମୋତେ ଛାଡ଼ିଦେ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯିଏ ଭୁଲ କରେ ପୁଣି ଅନୁତାପ କରେ। କୁମ୍ଭୀରକୁ ଲାଗିଲା ସତ, କହିଲେ ଆରେ ଭାଇ ସ୍ତ୍ରୀଟା ଆସନ୍ନ ପ୍ରସବ ଅଛି, ଆକୁ ଖାଇବା ନାହିଁ। କହିଲା ଏ ଭାଇ ତତେ ଛାଡ଼ିବି, ବଟ୍ କଣ୍ଡିସନ୍ ଆପ୍ଲାଏଡ୍। ନା କ'ଣ କ'ଣ ସର୍ତ୍ତ? ନା ତୋ ସ୍ତ୍ରୀ ତ ଏ ଛନଛନିଆ କଳମ ଶାଗ ଖାଇବ? ନା ହଁ। ନା ଏଡ଼େ ସୁଆଦିଆ କଳମ ଶାଗକୁ ଯେଉଁ ସ୍ତ୍ରୀ ଖାଇବ, ସେ ଯେଉଁ ଛୁଆଟା ଜନ୍ମ କରିବ ସେ କେଡ଼େ ସୁଆଦିଆ ହବ? ଲୋକଟା କହିଲା କ'ଣ ମୋତେ ଛାଡ଼ିକି ମୋ ପୁଅକୁ ଖାଇବୁ ନା କ'ଣ? କୁମ୍ଭୀର କହିଲା ବେକ୍, ତତେ ଛାଡ଼ି ତୋ ପୁଅଟା 700 ଗ୍ରାମ 800 ଗ୍ରାମ ଅତି ବେଶୀରେ 1.5 କିଲୋ କି 2 କିଲୋ ହବ, ତାକୁ ଖାଇଲେ ମୋ ପେଟ ପୁରିବ ନା? ନା ଆଉ ନା ଏଇଠି ସତ୍ୟ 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 ତ୍ରିବାର ସତ୍ୟ କରିକି ଯା, ଇଏ ପୁଅକୁ ଯେଉଁଦିନ 16 ବର୍ଷ ପୁରିବ, ଦେହରେ ମାଂସ ଲାଗିଥିବ, ହଟ୍ଟାକଟ୍ଟା ମର୍ଦ ହେଇଥିବ, 16 ବର୍ଷ ପରେ ତୋ ପୁଅକୁ ଆଣି ମୋତେ ଏଇଠି ଛାଡ଼ି ଦେଇକି ପଳେଇବୁ। ଲୋକଟା ଜୀବନ ବଞ୍ଚେଇବାକୁ କହିଲା ସତ୍ୟ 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 ତ୍ରିବାର ସତ୍ୟ, ମୁଁ ତ୍ରିବାର ସତ୍ୟ କରୁଛି, 16 ବର୍ଷ ପରେ ମୋ ପୁଅକୁ ଆଣି ତମ ପାଖରେ ଛାଡ଼ି ଦେଇକି ଯିବି। ଲୋକଟା ମନ କଥା ମନରେ ରଖିଲା, ଚାଲାକ ଲୋକ ଥିଲା, ମନେ ମନେ ଭାବିଲା ଆଚ୍ଛା ସତ୍ୟ ତ କରିଛି, ଯଦି ସତ୍ୟ ରକ୍ଷା ନ କରିବି ତାହେଲେ ମୁଁ ପଥଭ୍ରଷ୍ଟ ହେବି, ଯେମିତି ହେଲେ କୁମ୍ଭୀର ପାଖରେ ପୁଅକୁ ପହଞ୍ଚିବାକୁ ପଡ଼ିବ। କିନ୍ତୁ ନା କିନ୍ତୁ ପୁଣି କ'ଣ? ନା ଏଇ 16 ବର୍ଷ ଭିତରେ ମୋ ପୁଅକୁ ଏମିତି ଯୁଦ୍ଧ କୌଶଳ ଶିଖେଇବି, ଯେମିତି ପାଣି ଭିତରେ କୁମ୍ଭୀର କ'ଣ ମୋ ପୁଅକୁ ଖାଇବ, ମୋ ପୁଅ କୁମ୍ଭୀରକୁ ମାରି ଦେଇକି ଆସିବ। ଠିକ 16 ବର୍ଷ ପୁରିଗଲା। ଯେଉଁଦିନ ପୁଅର 16 ପାଲା ଘରେ, ବାପା ମନ କଥା ମନରେ ରଖିଛି। କହିଲା, ପୁଅରେ, ଜୀବନରେ ତତେ କେବେ କିଛି ମାଗିନି, ଗୋଟେ ଜିନିଷ ମାଗିବି, ଦବୁ ନା? କହୁନ ବାପା, କ'ଣ ମାଗିବ ମୋତେ କୁହ। ନା, ଆଉ କିଛି ମାଗୁନି ବାପା, ମୋ ସାଙ୍ଗରେ ଗୋଟେ ଜାଗାକୁ ଯିବୁ, ମୋର ଗୋଟେ ଜିନିଷ ଦରକାର, ମୋ ତୋଳିକି ଆଣି ଦେବୁ। ମୋର ତ ବୁଢ଼ା ହେଇଗଲେଣି, ଆଣ୍ଠୁ ଗଣ୍ଠି ବାତ ଧରିଲାଣି, ଆଉ ବସିଲେ ଉଠି ହେଉନି, ଉଠିଲେ ବସି ହେଉନି। ପୁଅ କହିଲା, ଏଇ ଗୋଟେ କଥା ବାପା, ପୁତ୍ରର ଜୀବନ ସେତେବେଳେ ସାର୍ଥକ ଯେତେବେଳେ ବାପାର ସକଳ ଇଚ୍ଛାକୁ ସେ ପୂରଣ କରେ। ମୋତେ ଯାହା କହିବ ମୁଁ କରିବି ବାପା, କରିବି। ବାପା ପୁଅକୁ ସାଙ୍ଗରେ ଧରିଲା, ଯାଇ ପହଞ୍ଚିଲା ପୋଖରୀ ପାଖରେ। କହିଲା, ପୁଅ, ପୋଖରୀ ଭିତରକୁ ଦେଖିଲୁ? ପୁଅ କହିଲା, କ'ଣ ବାପା? ନା, କେଡ଼େ ଛନଛନିଆ ପଦ୍ମ ଫୁଲଟେ ଫୁଟିଛି। ନା, ପଦ୍ମ ଫୁଲ କ'ଣ କରିବ ବାପା? ନା, ଆଜି ତ ଜନ୍ମଦିନ, ତୋ ମାଟା ଗଭାରେ ପଦ୍ମ ଫୁଲ ଖୋସିବାକୁ ଭାରି ଭଲ ପାଏ, ଯା ପାଣି ଭିତରୁ ଏ ପଦ୍ମ ଫୁଲଟା ତୋଳି ନେଇକି ପଳେଇ ଆସିବୁ। ପୁଅ କହିଲା, ଏଇ ଗୋଟେ କଥା, ଯାଉଛି ବାପା, ପଦ୍ମ ତୋଳିବି। ପୁଅ ପଶିଲା ଆଣ୍ଠୁଏ ପାଣିରେ, ପଦ୍ମକୁ ହାତ ବଢ଼େଇଲା। ପୁଅ ପଦ୍ମକୁ ହାତ ବଢ଼ଉ ବଢ଼ଉ ପଦ୍ମ ହାତେ ଘୁଞ୍ଚିଗଲା। ପଦ୍ମ ଘୁଞ୍ଚିବାର କାରଣ, ପ୍ରକୃତରେ ପଦ୍ମ ଫୁଟି ନାହିଁ। 16 ବର୍ଷ ହେଲା କୁମ୍ଭୀର ଅପେକ୍ଷା କରିଛି। କୁମ୍ଭୀର ଜାଣିଛି ଅଳ୍ପ ପାଣିରେ ଟୋକାକୁ ମାରି ହେବନି, ମଣିଷ ସବୁଠୁ ବେଇମାନ, କ'ଣ ବୁଦ୍ଧି କରିଥିବ। କୁମ୍ଭୀର ଧରିଛି ପଦ୍ମନାଡ଼କୁ। ପୁଅ ଆଣ୍ଠୁଏ ପାଣିରେ ପଶିଲା ତ ପଦ୍ମନାଡ଼ ଘୁଞ୍ଚିଗଲା, ଅର୍ଥାତ୍ କୁମ୍ଭୀର ତାକୁ ଘୁଞ୍ଚେଇ ଦେଲା। ପୁଅ କହିଲା, ଆଣ୍ଠୁଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲା, ନାଇଁ ରେ ପୁଅ, ଦକ୍ଷିଣା ପବନ ଦଉଛି, ପବନ ଯୋଗୁଁ ଘୁଞ୍ଚିଛି ବା। ପୁଅ ଆଉ ଟିକେ ଆଗକୁ ଗଲା, କହିଲା, ଅଣ୍ଟାଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚିଗଲା। ଅଣ୍ଟାଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲା, ଏତେ ବାଟ ଗଲୁ, ଆଉ ଟିକେ ଆଗକୁ ଯା। ପୁଅ କହିଲା, ଛାତିଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲା, ଆଉ ଟିକେ ଆଗକୁ ଯାଉନୁ, ଯା। ପୁଅ କହିଲା, ବେକେ ପାଣିରେ ମୁଁ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା ଲୁହ ଛଳଛଳ ହେଇ କହିଲା, ଯା, ଆଉ ଟିକେ ଆଗକୁ ଯା। ପୁଅ ତାଳୁଏ ପାଣିରେ ଥାଇ ପାଣି ଭିତରେ କହିଲା, ତାଳୁଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା ମୁଣ୍ଡକୁ ପୋଖରୀ ତୁଠରେ ଥିବା ପଥରରେ ବାଡ଼େଇ ଦେଇ କାନ୍ଦି କାନ୍ଦି କହିଲା, କ'ଣ କରିବି ଅଭାଗା ପୁଅରେ, ତୋ ମା ତ କଳମ ଖାଇଛି, ତୋ ମା ତ କଳମ ଖାଇଛି। ଗୋଟିଏ ମା ଟିକେ ଆସକ୍ତି ଲୋଭ କରିଦେଲା ଶାଗଟା ପ୍ରତି, ଗୋଟେ ପୁଅକୁ କୁମ୍ଭୀର ଖାଇଗଲା। ସ୍ୱାମୀ ସହିତ କଥା ହଉ ହଉ ଗୋଟିଏ ମା ଟିକେ ଘୁମେଇ ପଡ଼ିଲା, ଗୋଟେ ପୁଅ ଅଭିମନ୍ୟୁ ସପ୍ତରଥୀ ମାନେ ମିଶିକି ତାକୁ ମାରିଦେଲେ। ଇଏ ହେଉଛି ମାର ଚରିତ୍ର, the way how our children are related to us. ଆମ ପିଲାଏ ଆମ ସହିତ କେତେ ସମ୍ପୃକ୍ତ, ଆମ କର୍ମ ଆମକୁ କେତେ ପ୍ରଭାବିତ କରେ, ଆମ ପିଲାମାନଙ୍କୁ କେମିତି କି ବଦଳେଇ ଦିଏ। ଗଲେ ଉଭୟ ମାତା କହିଲେ, ଠିକ ଅଛି, ଯଦି ଧର୍ମର ପଥରେ ପୁଅ ପୁତ୍ର ମୋର ଯାଉଛନ୍ତି ତାଙ୍କୁ ଯିବାକୁ ଦିଅ। ବିଶ୍ୱାମିତ୍ର ନେଇକି ଚାଲିଗଲେ ପିଲା ଦୁଇଟିଙ୍କୁ। ଯାଇ ପହଞ୍ଚିଲେ, ତାଡ଼କାସୁରକୁ ନିଧନ କଲେ, ସୁବାହୁକୁ ନିଧନ କଲେ, କିନ୍ତୁ ମାରୀଚକୁ ଛାଡ଼ିଦେଲେ। ଲକ୍ଷ୍ମଣ ପଚାରିଲେ, ଭାଇ, ତିନି ଜଣ ଯାକ ଯଜ୍ଞରେ ଡିଷ୍ଟର୍ବ କରୁଥିଲେ, ଦି ଜଣଙ୍କୁ ମାରିଦେଲେ, ଜଣକୁ କାହିଁ ମାରିଲେନି? ରାମ କହିଲେ, ତୁ ବୁଝିପାରିବୁନି ରେ ବାପା। ନା କାହିଁ? ନଟହଟ ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ, ଆମେ ଆଗ ଦେଖିପାରୁନା, ସେ ଆଗଟା ଦେଖିପାରନ୍ତି। ସ୍ପଷ୍ଟ ଦୃଶ୍ୟମାନ ହେଲେ। କହିଲେ, ନାଇଁ ରେ, ଆଗକୁ ରାମଚରିତ୍ର ପ୍ରକାଶ କରିବା ପାଇଁ ଯିଏ ପ୍ରଥମ ଆବଶ୍ୟକତା ସିଏ ହେଉଛି ଏଇ ମାରୀଚ। ଲକ୍ଷ୍ମଣ କହିଲେ, ମୋତେ ଟିକେ ବୁଝେଇ ଦିଅନ୍ତନି ଇଏ କେମିତି? ନା ବାପା ଲୋ, ଇଏ ଗୁରୁ ଘର ପାଠ ବୁଝି ହବନି। ଆପଣ କହିବେ, ସତରେ କ'ଣ ଏମିତି ହୁଏ? ଆଜ୍ଞା ହୁଏ। ରାମ ଭଗବାନ ଲକ୍ଷ୍ମଣଙ୍କୁ ଗୋଟେ ଗପ ଶୁଣେଇଲେ, ମଲ୍ଲୁକ ରାମାୟଣ। କହିଲେ, ମାରୀଚକୁ କାହିଁ ଛାଡ଼ିଲି ଶୁଣିବୁ? ଗୋଟିଏ ଗପ କହିଲେ ତୁ ଜାଣିପାରିବୁ। ନା କ'ଣ? ମଲ୍ଲୁକ ରାମାୟଣ ଗୋଟେ ଚମତ୍କାର ରାମାୟଣ।
ଜାଣିବାର ଆବଶ୍ୟକତା ଅଛି। ରାମ ଭଗବାନ କହିଲେ, ଲକ୍ଷ୍ମଣ ଗୁରୁ ଶିଷ୍ୟ ଦି ଜଣ ଯାଉଥିଲେ ନା? ଆଚ୍ଛା। ନା ଗୁରୁ ଶିଷ୍ୟ ଯାଉ ଯାଉ ଗୋଟିଏ ଗାଁ ମୁଣ୍ଡରେ ପହଞ୍ଚିଗଲେ ନା? ହଁ। ନା ହଠାତ୍ ଗୁରୁ ଜଣକ କହିଲେ, ଦେଖିଲେ ଗାଁ ମୁଣ୍ଡରେ ଯେଉଁ ଛୋଟିଆ ଦୋକାନ ପାଖରେ ବସିଛନ୍ତି, ଘର ପାଖରେ ଦେଖିଲେ ସେ ଘର କାନ୍ଥରେ ଗୋଟେ ମାଛି ବସିଛି। ଗୁରୁ କହିଲେ ଶିଷ୍ୟକୁ, ଶିଷ୍ୟରେ ଦେଖ ଦେଖ ଦେଖ, କାନ୍ଥରେ ଗୋଟେ ମାଛି ବସିଛି। ଶିଷ୍ୟ କହିଲେ, ଆଜ୍ଞା ମାଛି କ'ଣ କାନ୍ଥରେ ବସନ୍ତାନି, ଗଛ ଡାଳ ଉପରେ ବସନ୍ତା? ମାଛି ତ କାନ୍ଥରେ ବସିଲେ ଆପଣଙ୍କର କ'ଣ ଅସୁବିଧା ହେଇଗଲା? ନା ମାଛି କାନ୍ଥରେ ବସିଛି ମାନେ ଆଉ ଟିକିଏ ପରେ ଏ ଗାଁରେ ନିଆଁ ଲାଗିବ। ଶିଷ୍ୟ କହିଲେ, ଆଜ୍ଞା ମାଛି କାନ୍ଥରେ ବସିବା ଆଉ ଗାଁରେ ନିଆଁ ଲାଗିବା ଆ ଭିତରେ ସମ୍ପର୍କ କ'ଣ? ନା ସେଇଟା ତ ଗୁରୁ ଘର ପାଠ, ଆ ଦୂରରେ ଦେଖିବୁ। ମାଛିଟାଏ କାନ୍ଥରେ ବସିଛି, ଯୋଉ ବିପଣିକାର ବସିଛି ଦୋକାନୀ, ମାଛି ଯୋଉ କାନ୍ଥରେ ବସିଛି ସେଇ ଘରେ ଝିଟିପିଟିଟାଏ ଅଛି। ଧାଇଁଲା ଖାଇବାକୁ, କାହାକୁ? ମାଛିକି। ଝିଟିପିଟି ଯେମିତି ମାଛିକି ଖାଇବାକୁ ବାହାରିଲା, ତଳେ ଯୋଉ ବିଲେଇ ବସିଥିଲା ଡେଇଁଲା ଝିଟିପିଟି ଉପରେ। ଯେତେବେଳେ ଝିଟିପିଟି ଉପରକୁ ଡେଇଁଲା, ଦୋକାନୀ ତାକୁ ଛାଡ଼ିବ? କହିଲେ ବ୍ୟାକ୍ ବ୍ୟାକ୍, ବାହାର ବାହାର ବାହାର, ବିଲେଇକି ତଡ଼ିଲା। ବିଲେଇ ଦୌଡ଼ିଲା ବେଳୁ ଗୋଟେ କୁକୁର ଦୌଡ଼ିଲା ବିଲେଇ ପଛରେ। କୁକୁର ଏତେ ଜୋରରେ ଭୁକିକି ବିଲେଇ ପଛରେ ଦୌଡ଼ିଲା, ଗାଁର ଗୋଟିଏ ପିଲା କୁକୁରକୁ ବନ୍ଦ କରିବ ବୋଲି କୁକୁରକୁ ଟେକାଟା ମାରୁଥିଲା, କୁକୁର ଆଗକୁ ପଳେଇଲା, ଟେକାଟା ତା ଅପୋଜିଟ୍ ପାର୍ଟି ମୁଣ୍ଡରେ ବାଜିଗଲା। ସିଏ କହିଲେ ଏକ ଆମ ପିଲାକୁ ମାଇଲୁ, ଇଏ କହିଲେ ଏକ ଆମ ପିଲାକୁ ମାଇଲୁ। ଦି ଦଳ ଲଢ଼େଇ ହେଲା, ଶେଷରେ ଗୋଟିଏ ଦଳ ଗୋଟିଏ ଦଳର ଗାଁରେ ନିଆଁ ଲଗେଇଦେଲା। ମାଛି ବସିବା ଆଉ ଗାଁରେ ନିଆଁ ଲାଗିବା ଗୋଟେ ଏଡ଼ିକି କଥା, ଗୋଟେ ଏଡ଼େ କଥା, କିନ୍ତୁ ଦିଟା ଯାକ ସମାନ। ମାରିଚକୁ ଭଗବାନ ବଞ୍ଚେଇଲେ। ସେ ଦେଖିଥିଲେ ଲୀଳାକୁ ଆଗ ଲୀଳା। ଯଦି ଭଗବାନ ଏଇଠି ମାରିଚକୁ ମାରି ଦେଇଥାନ୍ତେ, ସୀତା ମା କୋଉ ମାୟା ମୃଗ ପଛରେ ପଡ଼ିଥାନ୍ତେ? ପଡ଼ିଥାନ୍ତେ କି? ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାଉଥିଲେ ନାରଦ ବାଟେ ବାଟେ, ଦେଖିଲେ ଯମ ଠିଆ ହେଇଛନ୍ତି ତଳେ, ଆଉ ଗୋଟେ ଗଛ ଉପରକୁ ଚାହିଁଛନ୍ତି, ଗଛ ଉପରେ କପୋତଟା ଅଛି, ଯମ ହସୁଛନ୍ତି। ନାରଦ କହିଲେ, ହେ ଇଏ ପୋଡ଼ା ମୁହାଁ ଯମ ଏ କପୋତକୁ ଚାହିଁଲାଣି ମାନେ ଏ ଯମ କେତେବେଳେ ଆକୁ ମାରିଦେବ। ଯମ ଚାଲିଗଲେ। ନାରଦ କହିଲେ, ମୁଁ ଥାଉ ଥାଉ ଯିବେ ଦୟା ପରମ ଧର୍ମ, ମୁଁ ଏ କପୋତକୁ ମାରିବାକୁ ଦେବି? ମରିବାକୁ ଦେବିନି। ନା କ'ଣ କରିବ? ନାରଦ ଗଲେ, କପୋତକୁ ଧରିଲେ, ଶୂନ୍ୟ ଯାନରେ ସେଠୁ 1000 କୋଶ ଦୂରରେ ନେଇ ଗୋଟା ଗଛ କୋରଡ଼ରେ ପକେଇଦେଲେ। କୋରଡ଼ରେ ପକେଇ ଦେଇ ଯେଉଁ ଗଛରୁ କପୋତକୁ ନେଇଥିଲେ ପୁଣି ସେଇ ଗଛ ମୂଳକୁ ଆସିଲେ। ଆସିଲେ ଦେଖିଲେ ଯମ ଫେରୁଛନ୍ତି ସେଇ ବାଟେ, ଚାହିଁଛନ୍ତି ଉପରକୁ। ନାରଦ ଯମକୁ ଦେଖିକି ହସିଦେଲେ, କହିଲେ, ଓ ପ୍ଲାନ୍ ବନେଇଥିଲ ନାଇଁ, ନେଇଥାନ୍ତ, ଆଉ ଅଛି ଯେ ନବ। ବିଷ୍ଣୁ ଭକ୍ତ ନାରଦ, ମୁଁ ମୋ ଆଖି ଆଗରେ କାହା ଜୀବନ ଯିବାକୁ ଦବ? ହସୁଥିଲ ନୁହଁ ଆକୁ ନବ ବୋଲି। ଯମ କହିଲେ, ନାଇଁ ରେ, ମୁଁ କ'ଣ ସେଇଥିପାଇଁ ହସୁଥିଲି ନା? ଆଉ ନା ମୁଁ ଭାବୁଥିଲି ଏଇ ଯୋଉ କପୋତ ବସିଛି ଏଠୁ 1000 କୋଶ ଦୂରରେ ଗଛ କୋରଡ଼ରେ ଗୋଟେ ଅଜଗରର ଖାଦ୍ୟ ହେବା କଥା, ଇଏ ଚଢ଼େଇ ତ 1000 କୋଶ ଯାଇପାରିବନି, ତାମାନେ ଭଗବାନଙ୍କ ନିୟମ କ'ଣ ମିଛ ହେଇଯିବ? ନାରଦ ମୁଣ୍ଡ ବାଡ଼େଇ କହିଲେ, ଆଜ୍ଞା ମୁଁ ଯୋଉ 1000 କୋଶ ଦୂରରେ ପକେଇଛି କପୋତକୁ, ସେଇଟା କ'ଣ ସେଇ ଗଛ? ସେଇ ଗଛ ଭିତରେ ଥିଲା ଅଜଗର। ଯମ ତାଳି ମାରିକି କହିଲେ, ବାପାରେ, ତାଲିଳାକୁ ଦୁନିଆରେ କେହି ବୁଝେନି, ଯାହା ଲେଖା ହେଇଛି ସତ ହବ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁତି ମକରନ୍ଦ।
बोल मर्यादा पुरुषोत्तम राम भगवान की बोल लक्ष्मण लाला की बोल सीता मैया की बोल हनुमंत महाराज की।
ଜୟ। ଜୟ। ଜୟ।
ମାରିଚକୁ ଛାଡ଼ିଦେଲେ ରାମ ଭଗବାନ। ଏତିକି ବେଳେ ପତ୍ର ଆସିକି ପହଞ୍ଚିଗଲା ବିଶ୍ୱାମିତ୍ରଙ୍କ ପାଖରେ, ଯାହା ଆଗରୁ ବ୍ୟାସ ଭଗବାନ ଆଲୋଚନା କରିଥିଲେ ଯେ ପତ୍ର ଦେବୀ ଭଗବତୀ ଜାନକୀଙ୍କର ସ୍ୱୟଂବର, ସକଳ ଦେବଗଣ ସକଳ ରାଜପୁତ୍ର ନିମନ୍ତ୍ରିତ। ଏଣୁ ହେ ମୁନି ବିଶ୍ୱାମିତ୍ର, ଆପଣ ଜାଣିଥିବା ଦକ୍ଷ ପୁରୁଷଙ୍କୁ ଆପଣ ସାଙ୍ଗରେ ଆଣିକି ଆସିବେ। କହିଲେ, ଆରେ ଆରେ ଆରେ, ଦକ୍ଷତା ପ୍ରତିପାଦନ କରିସାରିଛନ୍ତି ରାମ ଭଗବାନ। ସେ କେତେ ବୀର, ସେ କେତେ ଗାରିମାମୟ, ତାଙ୍କର କୃତି କେତେ ଆଉ କୀର୍ତ୍ତି କେତେ। ଗଲେ, ଯାତ୍ରା ଆରମ୍ଭ କଲେ। ବିଦେହ ନଗର ଯିବେ, ମିଥିଳା ପ୍ରଦେଶ ଯିବେ। ଉଦ୍ଦେଶ୍ୟ ନା ବୈଦେହୀଙ୍କ ସହିତ ଯେଉଁ ସ୍ୱୟଂବର, ସେଇଠି ରାମ ଭଗବାନ ଭାଗ ନେବେ। ବାଟରେ ଗଲାବେଳେ ଆପଣାର ପଦସ୍ପର୍ଶରେ ମୁକ୍ତି ଦେଲେ ପାଷାଣୀ ଅହଲ୍ୟାକୁ। ଧନ୍ୟ ହେଇଗଲା ପାଷାଣୀ ଅହଲ୍ୟା। କହିଲା, ଅହର ଭାଗ୍ୟ ପ୍ରଭୁ, ଯୁଗକ ଯାଏଁ ପଡ଼ିଥିଲି ପ୍ରଭୁ, ମୁକ୍ତି ନଥିଲା, ମୋକ୍ଷ ନଥିଲା, ଗୌତମ ମୁନିଙ୍କର ଶାପରେ ପତିତ ହେଇଥିଲି ମୁଁ, ତ୍ରୁଟି କଲେ ଇନ୍ଦ୍ର, ଫଳ ଭୋଗିଲି ମୁଁ, ଅକ୍ଷମଣୀୟ ଅପରାଧ କହି ସ୍ୱାମୀ ଦଣ୍ଡ ଦେଇଗଲେ, ପ୍ରସ୍ତର ହେଇକି ପଡ଼ିଥାଅ ପ୍ରଭୁ, ଆଜି ମୋ ଜୀବନ ଧନ୍ୟ ହେଇଗଲା। ବାଟରେ ଅହଲ୍ୟାକୁ ଉଦ୍ଧାର କଲେ। ଅହଲ୍ୟାକୁ ଉଦ୍ଧାର କରି ଯାଇ ପହଞ୍ଚିଲେ ମିଥିଳା ନଗରରେ। ମିଥିଳା ନଗରରେ ପହଞ୍ଚୁ ପହଞ୍ଚୁ ସୂର୍ଯ୍ୟ ଚନ୍ଦ୍ର ସମ ଦୁଇ ଉଜ୍ଜଳ ପୁରୁଷଙ୍କୁ ଦେଖି ଚକିତ ହେଲେ ମିଥିଳାବାସୀ। ପରସ୍ପର କୁହାକୁହି ହେଲେ, ଏଡ଼େ ବଡ଼ ନଗର, ଇଏ ନଗର ଭିତରେ ଦିନରେ ସୂର୍ଯ୍ୟ ହୁଏ, ରାତିରେ ଚନ୍ଦ୍ର ହୁଏ, କିନ୍ତୁ ଆଜି ଏମିତି କେମିତି ସମ୍ଭବ? ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇ ଜଣ ଏକା ସାଙ୍ଗରେ ଆସୁଛନ୍ତି। ସୂର୍ଯ୍ୟ କାହାକୁ କହୁଛନ୍ତି ନା ସୂର୍ଯ୍ୟବଂଶୀ ହେଉଛନ୍ତି ରାମ ଭଗବାନ। ସୂର୍ଯ୍ୟଙ୍କ ତେଜରେ ଆଲୋକିତ କିଏ ନା ଚନ୍ଦ୍ରର ଆଲୋକ ନାହିଁ, ସୂର୍ଯ୍ୟ ତେଜରେ ଆଲୋକିତ। ତେଣୁ ଲକ୍ଷ୍ମଣ ଲାଲାଙ୍କୁ ତୁଳନା କରିଛନ୍ତି ଚନ୍ଦ୍ର ଭାବରେ। ଯେଉଁ ସମୟରେ ରାମ ଭଗବାନ ଆଶା ପ୍ରକାଶ କରୁଛନ୍ତି, କହୁଛନ୍ତି ଲକ୍ଷ୍ମଣରେ ନା ଓ ନା ଆମ ଅଯୋଧ୍ୟା ନଗରୀ ଯେତେ ସୁନ୍ଦର, ଆମ ନଗରୀଠୁ ସୁନ୍ଦରତା ଏଠି ବେଶୀ ନାହିଁ, କିନ୍ତୁ ଏଠି ପ୍ରକୃତି ଭଲ। ମନେ ରଖିବେ, ରାମ ଭଗବାନଙ୍କଠୁ ଭୂମି ପ୍ରୀତି ଶିଖିବେ। ସମଗ୍ର ରାମାୟଣରେ ସେ କୌଣସି ନଗରର ପ୍ରଶଂସା କରିନାହାନ୍ତି, କୌଣସି ଭୂମିର ପ୍ରଶସ୍ତି କରିନାହାନ୍ତି, କୌଣସି ଭୂମିର ଯଶ ଗାଇନାହାନ୍ତି। ଆପଣ କହିବେ କାହିଁକି ନା ଯେତେବେଳେ ରାମ ଭଗବାନ ବିଜୟ ଲାଭ କଲେ ରାବଣ ଉପରେ, ନିଧନ ହେଲା ରାବଣର, ଲକ୍ଷ୍ମଣ ବସିକି ଟିକେ ଭାବପ୍ରବଣ ହେଇଗଲେ। କହିଲେ ଭାଇ ଯାହା ଗୋଟେ ଚିନ୍ତା ଗଲା, କଣ୍ଟା ଗଲା, ଏଣିକି ନାହିଁ ଆଉ ଅଯୋଧ୍ୟା ଯିବାର ନାହିଁ, ଅଯୋଧ୍ୟା ଆମର ଭାରି ଅସନା, ସରଜୁ ନଦୀ ଛୋଟିଆଟା, ସେଠି ରହିହେବନି। ଇଏ ସ୍ୱର୍ଣ୍ଣମୟୀ ଲଙ୍କା, ସୁନାର ରାଜପଥ, ସୁନାର ନଗରୀ, କେତେ ସେବ୍ୟ, କେତେ ସେବକ, କେତେ ପାରିଷଦ, କେତେ ଭୃତ୍ୟ, କେତେ ଅମାତ, ସମସ୍ତେ ଅଛନ୍ତି ଭାଇ, ଏଇଠି ରହିଯିବା। ରାମ ଭଗବାନ ହସିଲେ, କହିଲେ ଓହୋ, ସୁନାର ନଗର ଦେଖିଲି ବୋଲି ରହିଯିବୁ କହୁଛୁ, ମୂର୍ଖ ନା କ'ଣ? ବାଲ୍ମୀକି ତାଙ୍କ ରାମାୟଣରେ ଲେଖିଲେ, ମା ମାନେ ଭାଇମାନେ ସମସ୍ତେ ମନେ ରଖିବେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନାମେ ରୋଚ୍ୟତେ ଭ୍ରାତ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କହିଲେ ଲକ୍ଷ୍ମଣ ନା କ'ଣ ନା ଇଏ ସ୍ୱର୍ଣ୍ଣମୟୀ ଲଙ୍କା ମତେ ଭଲ ଲାଗୁନି, ମୋ ବୋଉ ସାବନା, ଆଉ କାହାର ବୋଉ ଟିକିଏ ଗୋରା ବୋଲି ମୁଁ ତାକୁ ବୋଉ ଡାକିପାରିବି ନା? ନା ନା, ମୋ ବୋଉ ସହିତ ମୋର ଯେଉଁ ଆବେଗ ଯୋଡ଼ି ହେଇଛି, ଆଉ କାହା ବୋଉ ସହିତ ସେଇ ଆବେଗ ଯୋଡ଼ି ହେଇ ହବ ନା? ନା ନା ଲକ୍ଷ୍ମଣରେ, ଗାଁର କାଦୁଆ ପୋଖରୀ ଧୂଳିଆ ଦାଣ୍ଡରେ ଯେଉଁ ଆନନ୍ଦ ଅଛି, ସହରର ଚିକମିକ ନିଅନ ଆଲୁଅ ତଳେ ଲମ୍ବା ଷ୍ଟ୍ରିଟ୍ରେ ସେ ଆନନ୍ଦ ନାହିଁ। ମାର ହାତର ପଖାଳରେ ଯେଉଁ ସ୍ୱାଦ ଅଛି, ସ୍ତ୍ରୀ ହାତର ବିରିୟାନୀରେ ସେ ସ୍ୱାଦ ନାହିଁ। ଏଣୁ ହେ ଲକ୍ଷ୍ମଣ, ଗାଁ ପୋଖରୀରେ ଥରେ ବୁଡ଼ ମାରିଲେ ଯେଉଁ ସୁଖ, ସହରର ଦାମୀ ବାଥରୁମ୍ ତା ଭିତରେ ଗାଧେଇବାର ସେଇ ଆନନ୍ଦ ଅଛି? ଇଏ ଅଧର୍ମ। ଆମେ ସବୁ ଅଧର୍ମ କରୁନେ। ଜଳର ଧର୍ମ କ'ଣ ନା ଜଳର ଧର୍ମ ହେଲା ତଳକୁ ଗଡ଼ିବା, ନିଆଁର ଧର୍ମ ହେଲା ଉପରକୁ ଉଠିବା। ଯଜ୍ଞ ହେଉଛି, ନିଆଁ କେମିତି ଉଠୁଛି? ଉପରକୁ। ବଣିଆ ଯେତେବେଳେ ସୁନା କାମ କରୁଛି, ନିଆଁ କ'ଣ କେମିତି ଜାଳୁଛି? ତଳକୁ। ଅଧର୍ମ ଆରମ୍ଭ ହେଇଗଲା। ଜଳର ଧର୍ମ ଉପରୁ ତଳକୁ ଗଡ଼ିବ, ପର୍ବତରୁ ଗଡ଼ିଲା କୋଉଠିକି ଆସିବ? ନଈ ହେବ, ସମୁଦ୍ରକୁ ଆସିବ। ମୁଁ ଏଇଠି ପାଣି ଟୋପେଇ ଦେବି, ଇଏ କ'ଣ ଉପରକୁ ଚଢ଼ିଯିବ? ତଳକୁ ଆସିବ। କହିଲେ ଜଳର ଧର୍ମ ହେଉଛି ତଳକୁ ଆସିବା। ଆମେ ଜଳର ଧର୍ମକୁ ତଳୁ ନୁହଁ, ଆମର ତଳ ଜଳ ଉପରକୁ ଉଠିବ। କହିଲେ ଏଇଠି ଅଧର୍ମ ଆରମ୍ଭ ହେଇଗଲା। ନିଆଁ ଉପରକୁ ଯିବ, ଆମ ନିଆଁ ତଳକୁ ଆସିବ। କହିଲେ ଇଏ ହେଉଛି ଅଧର୍ମ। ଆମ ଜନନୀ ଜନ୍ମଭୂମିରେ ଏସବୁ ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କହିଲେ ଆର ପ୍ରକୃତି ଭଲ କହି ବୁଲୁଛନ୍ତି ପୁଷ୍ପକ ବାଟିକାରେ। ଆନ ଦିଗରେ ବୈଦେହୀଙ୍କର ଲକ୍ଷ୍ୟ ପଡ଼ିଗଲା। କହିଲେ, ଆହା, କିଏ ଏ ସୌମ୍ୟ ପୁରୁଷ? କାହାର ଏ ସାରସ୍ୱତ କାନ୍ତି? ଦେଖୁ ଦେଖୁ ପ୍ରାଣରେ ପୁଲକ ସଞ୍ଚରି ଯାଉଛି, ଆତ୍ମା ଆନନ୍ଦିତ ହେଇଯାଉଛି। ଆହା, ଭଗବାନଙ୍କୁ ଥରେ ଯିଏ ଦେଖିବ ସେ ବିଭୋର ହବ ନାହିଁ? ବିଭୋର ହେଇଗଲେ ମା ଦେବୀ ଭଗବତୀ। ସଖୀଙ୍କୁ କହିଲେ, ସଖୀ, ପିତାଙ୍କୁ ଯାଇ କୁହ ଆଉ ସ୍ୱୟଂବର କରିବେନି। ନା କାହିଁ? ନା ସ୍ୱୟଂ ଯିଏ ମୋ ବର ହବ ମୁଁ ତାଙ୍କୁ ଦେଖି ସାରିଲିଣି। ଇଏ ନଗରରେ ଆଜି ଯେତିକି ପୁରୁଷ ଆସିଛନ୍ତି, ଏଯାଏଁ ମୁଁ ସମସ୍ତଙ୍କର ପଦ ଦର୍ଶନ କରିଥିଲି। ପ୍ରଥମ ଥର ପାଇଁ ୟାଙ୍କ ପାଦକୁ ଦେଖୁ ଦେଖୁ ମୋର ମୁଖକୁ ଦେଖିବାର ଇଚ୍ଛା ହେଲା। ଆଉ ମୁଖକୁ ଦେଖି ଦେଖି ମୋତେ ଲାଗୁଛି ମୋ ଚିର ଇପ୍ସିତ ମୁଖମଣ୍ଡଳ ଏଇଟା। ଯା। ସଖୀ କହିଲେ, ଦେବୀ ଭଗବତୀ ବୈଦେହୀ, ଯଦି ସ୍ୱୟଂବର ନ ହବ ପିତା ଜନକଙ୍କର ଅପମାନ ହବ। ଯଦି ପ୍ରକୃତରେ ଇଏ ପ୍ରାଚୁର୍ଯ୍ୟମୟ ପୁରୁଷ, ଆଙ୍କର କ'ଣ ଏତିକି ସାମର୍ଥ୍ୟ ନାହିଁ ଇଏ ଶିବଧନୁକୁ ଭାଙ୍ଗି ପାରିବେ? ମୋ ମନ କହୁଛି, ଯାହାକୁ ଦେଖୁ ଦେଖୁ ତମ ଅନ୍ତରାତ୍ମା ବିଗଳିତ ହେଇଛି, ଶିବଧନୁ ଆଉ କେହି ନୁହଁ, ସିଏ ହିଁ ଭାଙ୍ଗିବେ। ତତ୍କାଳ ଲଗ୍ନ ଆଗତ, ଗୋଟିଏ ପରେ ଗୋଟିଏ ଦୈବତ, ରାକ୍ଷସ, ସୁର, ନର, କିନ୍ନର ସକଳ ପରାଜିତ। ହାତରେ ବର୍ଣ୍ଣମାଳା ଧରି ଠିଆ ହେଇଛନ୍ତି ଦେବୀ ଭଗବତୀ ଜାନକୀ। କିଏ ଭାଙ୍ଗିବ, କିଏ ଭାଙ୍ଗିବ? ଭଗବାନ ଚାହିଁଲେ ଶିବଧନୁ ଆଡ଼କୁ। ମନ ପଡ଼ିଗଲା ଏ ଶିବଧନୁର ବ୍ୟୁତ୍ପତ୍ତି। କହିଲେ, ଏ ଶିବଧନୁ କିଏ କାହାକୁ ଦେଇଥିଲା? କହିଲେ, ଆଚ୍ଛା, ଓହୋ, ଶିବ ଦେଲେ ରାବଣଙ୍କୁ। ରାବଣ ନେଇକି ଯାଉଥିଲେ। ଶିବ ଦେଲାବେଳେ କହିଲେ, ରାବଣ, ଇଏ ଧନୁକୁ ନେଇକି ଯାଉଛ, ବୁହାଇକି ଯାଉଛ, ବଡ଼ କଷ୍ଟ ନା? ହଁ, କଷ୍ଟ। ନା, ଏ ଧନୁର ମୂଳ ତତ୍ତ୍ୱ ହେଉଛି ଏ ଭୂମି ଲଗ୍ନା ହେବ ନାହିଁ, ଆକୁ ଭୂଇଁରେ ରଖିବ ନାହିଁ। ନା ଯଦି ରଖିଦେଲ ନା ଇଏ ଆଉ ଉଠିବ ନାହିଁ। ଯିଏ ଉଠେଇବା ଲୋକ ସିଏ ଆସିଲେ ଇଏ ଉଠିବ। ରାବଣ ଯାଉଛନ୍ତି, ବାଟରେ ଏକ ଲାଗିଲା। ଭଗବାନ ବିଷ୍ଣୁ କହିଲେ, ଆରେ ଆରେ ଆରେ, ମୋର ତ ରାମ ହେଇକି ଯିବାର ଅଛି, ଇଏ ମେଟେରିଆଲଟାକୁ ମୋ ଦ୍ୱାରା ଏ ମେଟେରିଆଲ ଡ୍ୟାମେଜ ହେବାର ଅଛି, ଆକୁ କ'ଣ ରାବଣ ନେଇକି ଗଲାଣି? ସକଳ ଇନ୍ଦ୍ରିୟର ରଜା ଗୋଟିଏ ଇନ୍ଦ୍ରିୟକୁ ଉଚ୍ଚାଟ କରିଦେଲେ, ରାବଣର ଅଙ୍ଗରେ ଜଳ ଅଂଶ ବଢ଼ିଗଲା। କହିଲେ, ମୁଁ ମୂତ୍ର ତ୍ୟାଗ କରିବି, ମୂତ୍ର ତ୍ୟାଗ କରିବି। ଏତିକି ଭଳିଆ ବିଷ୍ଣୁ କହିଲେ, କୁଆଡ଼େ ଅଛ ଗଣପତି? ନା ଆଜ୍ଞା ଆଜ୍ଞା ଆଜ୍ଞା। ନା କ'ଣ ଗୋଟେ କାମ କର, ତମେ ତ ବୁଦ୍ଧିଆ ଠାକୁର, ସବୁ ଆଗେ ଖୋଜା ପଡ଼, ତମେ ଏଇଠି ଖେଳ ନ କଲେ ମୁଁ ରାମ ହେଇଗଲେ ଖେଳ କେମିତି ହେବ? ମୁଁ କ'ଣ ବ୍ୟାଚେଲର ରହିବି? କିଛି ଗୋଟେ ବାଟ କର। ରାବଣକୁ ମନା ଯିବ ନାହିଁ। ରାବଣ ଏମିତି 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 ହଉଛନ୍ତି। ଗଣପତି ଶିଶୁ ବେଶ ହେଇକି ଠିଆ ହେଇଗଲେ। କହିଲେ, କ'ଣ ବାପା ଜିମ୍ରେ ଟେକିଲା ଭଳିଆ ଟେକୁଛ ଏମିତି ୱେଟ୍, କାରଣ କ'ଣ? ନା ଧନୁ ନେଇକି ଯାଇଛି, କହୁଛନ୍ତି କୋଉଠି ରଖିବନି, ରଖିଲେ ଇଏ ଆଉ ଉଠିବନି। ବାପାଲୋ ଜୋର ଲାଗିଲାଣି, ଲଘୁ ଶଙ୍କା, ମୋତେ ଟିକେ ସାହାଯ୍ୟ କରିବୁ? ଗଣପତି କହିଲେ, ମୋ ସାଇଜ୍ ଦେଖୁଛୁ କି ପୋର୍ଟେବୁଲ ସାଇଜ୍ ମୋର? ତୁ ଏଡ଼େ ବଡ଼ ଡାଲା ଅଟ ହେଲେ ମୁଁ ମାରୁତି 800ଟା, ତୁ ସମ୍ଭାଳି ପାରୁନୁ, ମୁଁ ସମ୍ଭାଳିବି? ନା ହଁ, ଟିକେ ରଖେ, ଟିକିଏ ଧରିଥବୁ, ଟିକିଏ ଧରିଥବୁ, ମୁଁ ଯେତେବେଳେ କହିବି ଦେ, ମୋତେ ଦବୁ। ଇଏ କହିଲା, ଯେତେବେଳେ ମୁଁ କହିବି ନେ, ତୁ ସେତେବେଳେ ନବୁ, ତାହେଲେ ମୁଁ ରାଜି ହେବି। ଦେଲେ ଗଣେଶଙ୍କୁ ଧନୁ। ଇଏ ତ ସ୍ୱୟଂ ଗଣପତି, ବୁଦ୍ଧିର ଦେବତା, ଧରିକି ଠିଆ ହେଲେ। ଦେଖିଲେ ରାବଣ କ'ଣ କରୁଛି। ଯେମିତି ଦେଖିଲେ ରାବଣ କାନରେ ପଇତା ଗୁଡ଼େଇଲା, କହିଲେ ଆଇରେ ଇଏ କାର୍ଯ୍ୟକ୍ରମ ଆରମ୍ଭ କଲା, ଏତିକି ବେଳେ ଇଏ କଥା କହିବନି। କହିଥିଲେ ମୁଁ ନେ କହିଲେ ନବୁ, ନହେଲେ ଥୋଇବି। କହିଲେ ନେ, ରାବଣ ଦେ କହିବା କଥା କହିପାରୁନି, ଏକ କରୁଛି। ଇଏ କହିଲେ ଥରେ କହିଲି, ଦ୍ୱିତୀୟ ଥର ନେ, ରାବଣର କାର୍ଯ୍ୟକ୍ରମ ଚାଲିଛି, କଥା କହିବନି। ଏତିକି ଭଳି ଆଉ ଥରେ ଦେଖିକି କହିଲେ ନେ, ନେଲାନି, ଥୋଇଦେଲେ। କହିଲେ ମୁଁ ଯାଉଛି, ବାଏ, ପଳେଇଲେ। ତାକୁ ଉଠେଇବାର ସାମର୍ଥ୍ୟ ଆଉ କାହାର ନଥିଲା। ଜନକ ଆପଣାର ତପ ବଳରେ ତାକୁ ଉଠେଇଲେ। ଭଗବାନ ଶଙ୍କର ସ୍ତୁତି କଲେ, କହିଲେ ପ୍ରଭୁ କଣ୍ଡିସନ ଗୋଟାଏ ଥିଲା ମୋର ସତ୍ୟ ଯୁଗରେ। ନା କଣ୍ଡିସନଟା କ'ଣ ଥିଲା? ନା ସତ୍ୟ ଯୁଗରେ ଗୋଟିଏ କଣ୍ଡିସନ ଥିଲା, ଗୋଟିଏ ସମୟରେ ଆପଣ ମୋ ଚକ୍ର ଭାଙ୍ଗିବେ, ଆପଣ ଭାଙ୍ଗିଲେ, ଏବଂ ଗୋଟିଏ ସମୟରେ ଆପଣ ମୋ ଚକ୍ର ଭାଙ୍ଗିଛନ୍ତି ବୋଲି ମୁଁ ଆପଣଙ୍କ ଧନୁଟା ଭାଙ୍ଗିବି, ଇଏ ସର୍ତ୍ତ ପୂରଣ ହେବ। ଚକ୍ର କେତେବେଳେ ଭାଙ୍ଗିଲେ? ନା ଚକ୍ର ଯେତେବେଳେ ଅହଙ୍କାରୀ ହେଇଗଲେ, ଭଗବାନ ଶଙ୍କର ତାକୁ ଖାଇଦେଲେ। ଖାଇଦେଲେନି? ଖାଇଦେଲା ବେଳେ ଯେତେବେଳେ ଖାଇଦେଲେ, ବିଷ୍ଣୁ ଖୋଜିଲେ ମୋ ଚକ୍ର କାହିଁ, ଚକ୍ର କାହିଁ? ଶିବ କହିଲେ ମୁଁ ଖାଇଦେଇଛି, ବେଶୀ ଅହଙ୍କାର ଦେଖାଉଥିଲା। ନା ତାକୁ କାଢ଼। କାଢ଼ିଲା ବେଳକୁ ସୁଦର୍ଶନ ଆକାର ବିସ୍ତାର କଲା। ଇଏ କହିଲେ ଇରେ ମୋ ଗାଲ କଟିଯିବ, ଆକୁ ଭାଙ୍ଗିଦେବି କହିକି ଭାଙ୍ଗିଦେଲେ। କହିଲେ ତମେ ମୋ ଚକ୍ର ଭାଙ୍ଗିଛ ମନେ ଅଛି, ଆଉ ଆଜି ମୁଁ ତମର ଧନୁ ଭାଙ୍ଗିବି, ସର୍ତ୍ତ ପୂରଣ ହେବ। ଇଏ ଅନ୍ୟାୟ ନୁହଁ। ଭଗବାନ ବିଷ୍ଣୁ ଶିବଙ୍କ ବାହାଘର କରେଇଥିଲେ, ଏକଥା ମଧ୍ୟ ଜାଣିବା ଉଚିତ। ଭଗବାନ ଶଙ୍କର ବାହା ହେବାକୁ ରାଜି ହେଉନାହାନ୍ତି। ଭଗବାନ ବିଷ୍ଣୁଙ୍କର ବଡ଼ ଟେନସନ୍, ଯଦି ଶଙ୍କର ରାଜି ନ ହେବେ କାର୍ତ୍ତିକେୟ ଜନ୍ମ ହେବେନି, କାର୍ତ୍ତିକେୟ ଜନ୍ମ ନହେଲେ ତାରକାସୁରକୁ ମାରିବ କିଏ? ରାଜି କରିଲେ ପ୍ରଭୁ ବାହା ହୁଅ, ବାହା ହୁଅ, ବାହା ହୁଅ। ଭଗବାନ କହିଲେ କହୁଛ ଯଦି ବାହା ହେବି, କିନ୍ତୁ ମୁଁ ସଂସାର ଟେନସନ୍ ନେବିନି, ମଶାଣି ଛାଡ଼ି କୁଆଡ଼େ ଯିବିନି। ନା ନାଇଁ ପ୍ରଭୁ କୁଆଡ଼େ ଯିବାର ନାହିଁ, ଆପଣ ବାହା ହେଇଯାଆନ୍ତୁ। ତଥାକଥିତ ଲଗ୍ନ ଆଗତ, ହିମାଳୟ କନ୍ୟା ତାପସ୍ତନୟା ଫେନିଳ ଯୌବନା ନୀଳନୟନା ପାର୍ବତୀଙ୍କୁ ବାହା ହେବେ ଭଗବାନ ଶଙ୍କର। ଭଗବାନ ଶଙ୍କର ବରବେଶରେ ଯାଇଛନ୍ତି। ଇନ୍ଦ୍ର ବରଯାତ୍ରୀ, ବରୁଣ ବରଯାତ୍ରୀ, ବ୍ରହ୍ମା ବରଯାତ୍ରୀ, ବିଷ୍ଣୁ ବରଯାତ୍ରୀ, ନନ୍ଦୀ ଭୃଙ୍ଗୀ ଆଗରେ ନାଚୁଛନ୍ତି। ଭଗବାନ ଶିବଶଙ୍କର ବୃଷଭ ଉପରେ ବସିଛନ୍ତି। କହିଲେ ମୁଁ ତମର ବାହାଘର କରେଇଛି, ତମେ ମୋର କରେଇବ, ପ୍ରତିଶ୍ରୁତି ଥିଲା। ଭଗବାନ ଶଙ୍କର ଯାଉଛନ୍ତି ବାହା ହେବାକୁ, ଉପରେ ନାରଦ ମୁନି ଯାଉଛନ୍ତି। ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ,
ଭଜ ନାରାୟଣ ନାରାୟଣ ନାରାୟଣ,
ଭଜ ନାରାୟଣ ନାରାୟଣ ନାରାୟଣ,
ଜପ ନାରାୟଣ ନାରାୟଣ ନାରାୟଣ,
ଜପ ନାରାୟଣ ନାରାୟଣ ନାରାୟଣ।
ବୋଲ ନାରାୟଣ ସ୍ୱାମୀ କି ନାରଦ ଯାଉଥିଲେ ଉପରେ।
ଜୟ।
ନାରଦଙ୍କର ଦୁନିଆରେ କିଛି କାମ ନାହିଁ, କେବଳ ଗୋଟାଏ କାମ, କେମିତି ଆ ତା ଭିତରେ କ'ଣଟା ଲଗେଇଦେବି। ଶାସ୍ତ୍ର କହିଲେ ନାରଦ କିନ୍ତୁ କଳିଆ ନୁହଁ। ନା ଆଉ ନା ନାରଦ ଅର୍ଥ ହେଉଛି ନାରମ ଦଦାତି ଇତି ନାରଦ। ନାରମ ଶବ୍ଦର ସଂସ୍କୃତ ଅର୍ଥ ହେଲା ଜ୍ଞାନ ଯିଏ ଦାନ କରନ୍ତି, ମନ୍ଥନ କରନ୍ତି। ଯାଉଥିଲେ ଉପରେ, କହିଲେ ଆରେ ହିମାଳୟ ଘରେ କ'ଣ ଏତେ ଡେକୋରେସନ୍ ହେଉଛି, ସାଉଣ୍ଡ ସିଷ୍ଟମ୍ ହେଇକା ବାଜୁଛି, ଏ ଭାଇ ଯେମିତି ଆମକୁ ଭଲ ସାଉଣ୍ଡ ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ବଢ଼ିଆ କରତାଳି ହେଇଯିବ। କହିଲେ ଆରେ ହିମାଳୟ ଘରେ ଏତେ ଡେକୋରେସନ୍, ଲାଇଟ୍ ଫାଇଟ୍ ଜଳୁଛି, ଓହ୍ଲେଇ ପଡ଼ିଲେ। କହିଲେ ହିମାଳୟ ହିମାଳୟ ତୁମ ଘର ଆଗରେ ଏତେ ଡେକୋରେସନ୍ କାହିଁ ସଜା ହେଇଛି, ଏ ସୁନ୍ଦର ରୂପ ଆଉ ସ୍ୱରୂପର କାରଣ କ'ଣ, ଏ ସାଜାଣୀର ଉଦ୍ଦେଶ୍ୟ କ'ଣ? ହିମାଳୟ କହିଲେ ଏତିକି ଜାଣିନ, ଆଜି ମୋ କନ୍ୟାର ବାହାଘର। ନା ତମ କନ୍ୟା? ତମ କନ୍ୟା କିଏ? ନା ମୋ କନ୍ୟା ପାର୍ବତୀ। ନା ପାର୍ବତୀ, ହେ କେଡ଼େ ସୁନ୍ଦର ଝିଅ, କି ବୁଦ୍ଧିମତୀ, କି ତପଶ୍ଚାରିଣୀ, କି ଜ୍ଞାନବତୀ। ହେଲେ ମୋତେ କହିଲେ ଦେଖି, କହିଲେ ଦେଖି ବର କିଏ? ଏତିକି ଭଳିଆ ହିମାଳୟ କହିଲେ ବର ଜ୍ୱାଇଁ କ'ଣ ମୁଁ ଜ୍ୱାଇଁ କଲା ଭଳିଆ କରିଛି ନା ଆଉ ନା ଦେବ ଦେବ ମହାଦେବ, ସେଇ ମୋ ଜ୍ୱାଇଁ। ଗବୀଶ ପତ୍ରା ନଗରଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ପୂଜିତ ପାଦ ପଦ୍ମಂ ପାୟା ଦିନାଦି ପରମେଶ୍ୱରେବ। ସେଇ ଶିବଙ୍କୁ ମୋର ବାହାଘର, ମୋ ଝିଅର। ନାରଦଙ୍କ ମୁହଁଟା ଶୁଖିକି ହଠାତ୍ ମାଲେସିଆ ମାନଚିତ୍ର ଭଳିଆ ହେଇଗଲା। ହିମାଳୟ ପଚାରିଲେ କ'ଣ ହେଲା, କ'ଣ ହେଲା, ଆପଣଙ୍କ ମୁହଁ କ'ଣ ଶୁଖିଗଲା, ମୋ ଜୋଇଁଟା କ'ଣ ପସନ୍ଦ ହଉନି? ନା ହଁ ହଉଛି ବା, ଚଳିବ। ନା ଚଳିବ କ'ଣ? ଚଳିବା ଦରକାର ନାହିଁ, ଦୌଡ଼ିବା ଦରକାର। ଝିଅ ବାହା ହବ, ଥରେ ବାହା ହବ ନା କ'ଣ 10 ଥର ବାହା ହବ? ମୋ ଝିଅ ପସନ୍ଦ ହଉନି? ନା ତମ ଜ୍ୱାଇଁର ସବୁ ଭଲ ଯେ, ହେଲେ ସେଇଠି ତ ଟିକେ ଦୋଷ ରହୁଛି ଆଉ। ନା କୋଉଠି ଦୋଷ? ନା ତମ ଜ୍ୱାଇଁର ସବୁ ଭଲ ଯେ, ହେଲେ ତମ ଜ୍ୱାଇଁଟା ଅବୋପା ପିଲା, ତା ବାପାର ପରିଚୟ ସିଏ ଜାଣିନାହିଁ। ହିମାଳୟ କହିଲେ କ'ଣ କହିଲ, କ'ଣ କହିଲ? ଶିବ ଜାଣିନି ତା ବାପା କିଏ, ତା ମା କିଏ? ନାରଦ କହିଲେ ଟୋଟାଲ ଆଧାର କାର୍ଡ଼ ନାହିଁ, ବାପା ନାଁ କୋଉଠୁ ଆସିବ? ଏ କହିଲେ ଆଚ୍ଛା ତାହେଲେ ବେଦୀ ଉପରେ ପରୀକ୍ଷା ହବ ନା ହବ? ମୁଁ ବସିଲି ପୁରୋହିତ ହେଇକି, ମୁଁ ଯେତେବେଳେ ଆଖି ଠାରିବି ସେତେବେଳେ ପଚରା ପଚରି ପର୍ବ ଆରମ୍ଭ ହବ। ନା ହଉ। ବେଦୀ ଉପରେ ବରକନ୍ୟା ବସିଛନ୍ତି, ଗୋଟେ ଗୋଟେ କର୍ମ ଚାଲିଛି, ହସ୍ତଗଣ୍ଠି ପଡ଼ିବାକୁ ଅଳ୍ପ ସମୟ ବାକି ଅଛି। ନାରଦ ଆଖି ଠାରିଦେଲେ, କହିଲେ ଆରମ୍ଭ କଲି କାର୍ଯ୍ୟକ୍ରମ। ହିମାଳୟ କହିଲେ ଆରମ୍ଭ କର। ନାରଦ କହିଲେ ଓ ଭଗବାନ ଶଙ୍କର, ତମେ ବର, ପାର୍ବତୀ କନ୍ୟା। ନା ଆଜ୍ଞା ଜାଣିଛି, ନ ଜାଣିକି କ'ଣ ବାହା ହେବାକୁ ଆଇଛି? ନା ତମ ସପ୍ତପୁରୁଷକୁ ଆହୁତି ଦିଆହବ, ଏବେ ତମ ବାପାଙ୍କ ନାଁ କୁହ। ଶିବ ଚୁପ୍ ହେଇକି ବସିଲେ। କହିଲେ ବିଷ୍ଣୁ କୁଆଡ଼େ ଗଲେ? ବିଷ୍ଣୁ ଦୌଡ଼ି ଆଇଲେ ବେଦୀ ପାଖକୁ, କହିଲେ ରାଗି ଲୋକଟା କାଳେ କ'ଣ କରିଦେବ। କହିଲେ କ'ଣ ହେଲା ଆଜ୍ଞା, ସେ ବାପା ନାଁ ପଚାରୁଛନ୍ତି? ନା କଣ୍ଡିସନ୍ ଥିଲା ମୁଁ ବାହା ହେବି, କଣ୍ଡିସନ୍ ଥିଲା କ'ଣ ଏଠି କୌନ ବନେଗା କରୋଡ଼ପତି ଶୋ ଚାଲିବ, କୁଇଜ୍ କମ୍ପିଟିସନ୍ ହେବ ଏଠି? ନା ଏତେ କ'ଣ କଥା, ମୋ ବାପା କିଏ, ତମ ବାପା କିଏ ଶିବ କୁହ।
ଶିବ ପଚାରିଲେ ବିଷ୍ଣୁଙ୍କୁ, କୁହ, ଉତ୍ତର ଦିଅ, ଡାକିଛ ମୋତେ, ମୁଁ ତ ଜାଣିନି, ତମେ କୁହ। ବିଷ୍ଣୁ କହିଲେ, ଆପୁ ମୁଁ ଜାଣିନି। ବିଷ୍ଣୁ ଚାହିଁଲେ ବ୍ରହ୍ମାଙ୍କୁ, ବ୍ରହ୍ମା କହିଲେ ମୁଁ ଜାଣିନି। ବ୍ରହ୍ମା ଚାହିଁଲେ ବରୁଣଙ୍କୁ, ବରୁଣ କହିଲେ ମୁଁ ଜାଣିନି। ବରୁଣ ଚାହିଁଲେ ଇନ୍ଦ୍ରଙ୍କୁ, ଇନ୍ଦ୍ର କହିଲେ ମୁଁ ଜାଣିନି। ନାରଦ କହିଲେ, ଅಯ್ୟୋ, ବାପା ନାଁଟା ପଚାରୁଛୁ, ଏତେ କ'ଣ ଭାବୁଛ? ବାପା ନାଁ କ'ଣ କିଏ ଭାବନ୍ତି? କେଇଟା ବାପା କିଏ ଭାବୁଛ? ଇରେ ବାପା ନାଁ ବା ସରିନଥିବ, ପ୍ରଶ୍ନ ଉତ୍ତର ଆସିବ, କହୁନ। ଆଧାର କାର୍ଡ଼ ନାହିଁ, ବାପା ନାଁ ଲେଖା ହେଇନି। ଶିବ କହିଲେ, କୁହ କୁହ ଶିବ କୁହ। ଶିବ କହିଲେ, କାହା ନାଁ କହିବି? ଇଏ ବିଷ୍ଣୁ? ନାଇଁ, ଏଇଟା ବ୍ୟାଚେଲର ଭଳିଆ ଦେଖାହେଉଛି, ଇଏ ମୋ ବାପା ହେଇପାରିବନି। ଆଉ କିଏ? ଇଏ ଇନ୍ଦ୍ର? ହେ ନାଇଁ, ୟାର ଫିଜିକାଲ ଫିଟନେସ୍ ନାହିଁ। ସବୁ ଦେବତାଙ୍କୁ ଚାହିଁଲେ, କହିଲେ ମୋ ବାପା ଭଳିଆ କାହିଁ ଦେଖାଉନାହାନ୍ତି। ଆଖି ଫିକ୍ସ ହେଇଗଲା ବ୍ରହ୍ମାଙ୍କ ପାଖରେ। କହିଲେ, ଆରେ ଏଇ ବୁଢ଼ା ଠିକ୍ ଅଛି, ଚାରିଟା ମୁଣ୍ଡ, ପାକେଲା ବାଳ, ଏଇ ପରଫେକ୍ଟ ବାପା ମୋର। କହିଲେ, ଓ ମୋ ବାପା, ମୋ ବାପା ବ୍ରହ୍ମା। ନାରଦ ଆହୁତି ଦେଲେ ବ୍ରହ୍ମଣେ ସ୍ୱାହା। ଶିବ କହିଲେ, ଓ ଗୋଟା ଟେନସନ୍ ଗଲା। ନାରଦ କହିଲେ, ନାଇଁ ଓ ବେଟା, ଟେନସନ୍ ଆରମ୍ଭ ହେଲା। ଯଦି ଶିବଙ୍କ ବାପା ବ୍ରହ୍ମା, ବ୍ରହ୍ମାଙ୍କ ବାପା କିଏ କୁହ? ଶିବ କହିଲେ, ମତେ ନୁହଁ, ବ୍ରହ୍ମାଙ୍କୁ ପଚାର, କୋଶ୍ଚିନ୍ ଯାହାର ତାଙ୍କୁ ଫରୱାର୍ଡ଼ କର। ବ୍ରହ୍ମା କହିଲେ, ଇରେ ମୋ ବାପା କିଏ? ବିଷ୍ଣୁ। ବିଷ୍ଣୁ କହିଲେ, ମୁଁ ହେଇପାରିବିନି ପ୍ରଭୁ। ବିଷ୍ଣୁ ଚାହିଁଲେ ଇନ୍ଦ୍ରଙ୍କୁ, ଇନ୍ଦ୍ର କହିଲେ, ବୋପା ମୁଁ ସେ ଭୁଲ କରିବି, ବ୍ରହ୍ମାଙ୍କ ବାପା ହେବି? ଇଏ କୁହ, ଶିବଙ୍କ ବାପା ବ୍ରହ୍ମା, ବ୍ରହ୍ମାଙ୍କ ବାପା କିଏ? ବ୍ରହ୍ମା ଘୋଷି ହେଲେ, ଇରେ ମୋ ବାପା କିଏ, ମୋ ବାପା କିଏ, ମୋ ବାପା କିଏ? ଏତିକି ଭଳିଆ ତାଙ୍କ ନଜର ପଡ଼ିଗଲା ବିଷ୍ଣୁଙ୍କ ଉପରେ। କହିଲେ, ହେ ଇରେ ସୃଷ୍ଟି ଆଦି କାଳରେ ମୁଁ ସୃଷ୍ଟି ହେଇଥିଲି କୋଉଠି? ନା ତ୍ୱଂ ବ୍ରହ୍ମା ବିଷ୍ଣୁ ନାଭି କମଳ, ତମେ ବିଷ୍ଣୁଙ୍କ ନାଭି କମଳରୁ ସୃଷ୍ଟି ହେଇଛ। କହିଲେ, ଆରେ ମୋ ବାପା ବା ବିଷ୍ଣୁ। ମନେ ରଖିବେ, ଶିବଙ୍କ ବାପା କିଏ ହେଲେ? ବ୍ରହ୍ମା। ବ୍ରହ୍ମାଙ୍କ ବାପା କିଏ ହେଲେ? ବିଷ୍ଣୁ। କହିଲେ ବିଷ୍ଣୁ ମୋ ବାପା। ନାରଦ ଆହୁତି ଦେଲେ ବିଷ୍ଣବେ ସ୍ୱାହା। ନାରଦ କହିଲେ, ଆଚ୍ଛା ଶିବଙ୍କ ବାପା ଯଦି ବ୍ରହ୍ମା, ବ୍ରହ୍ମାଙ୍କ ବାପା ଯଦି ବିଷ୍ଣୁ, ବିଷ୍ଣୁ ଜଲ୍ଦି କୁହ ତମ ବାପା କିଏ? ବିଷ୍ଣୁ କହିଲେ, ଇରେ ମୋ ବାପା କିଏ, ମୋ ବାପା କିଏ? ବରୁଣ କହିଲେ, ବିଦ୍ୟାରାଣ ମୋ ନାଁ ନିଅ ନା। ଇନ୍ଦ୍ର କହିଲେ, ପ୍ରଭୁ ମୋ ନାଁ ନବ ତ ମୁଁ ଏଠୁ ପଳେଇବି। ନା ଶିବଙ୍କ ବାପା ବ୍ରହ୍ମା, ବ୍ରହ୍ମାଙ୍କ ବାପା ବିଷ୍ଣୁ। ନାରଦ କହିଲେ, ବିଷ୍ଣୁ ତମ ବାପା କିଏ, ତମ ବାପା କିଏ? ବିଷ୍ଣୁ କହିଲେ, କାହା ନାଁ କହିବି, କାହା ନାଁ କହିବି, କାହା ନାଁ କହିବି? ନାରଦ କହିଲେ, ଭାବୁଛ କ'ଣ? କିଏ ଶିବଙ୍କ ବାପା ବ୍ରହ୍ମା, ବ୍ରହ୍ମାଙ୍କ ବାପା ବିଷ୍ଣୁ, ବିଷ୍ଣୁ ଜଲ୍ଦି କୁହ ତମ ବାପାଙ୍କ ନାଁ କ'ଣ? ବିଷ୍ଣୁଙ୍କ ପାଟିରୁ ଧଡ଼ାସ କିନା ବାହାରିଲା, ମୋ ବାପା ନାଁ ଶିବ। ନାରଦ କହିଲେ, ଇଭେଣ୍ଟ ଏଇଠି ବନ୍ଦ କର, ଏ ବାହାଘର ହେଇପାରିବନି, କ୍ୟାଟରିଂ ବାଲାଙ୍କୁ ଫେରାଅ, ଡେକୋରେସନ୍ ବାଲାକୁ ଟେଣ୍ଟ ଭାଙ୍ଗୁ। ନା କାଇଁ? ନା ହଇଓ, ଇଏ ବିଷ୍ଣୁଙ୍କ ଶିବଙ୍କ ବାପା ହେଲେ ବ୍ରହ୍ମା, ବ୍ରହ୍ମାଙ୍କ ବାପା ହେଲେ ବିଷ୍ଣୁ, ବିଷ୍ଣୁଙ୍କ ବାପା ଶିବ। ଆର ଗୋଟା ବିଷ୍ଣୁ ଭଳିଆ ଭେଣ୍ଡିଆ ପୁଅ ଅଛି, ଇଏ ଆଉ ଗୋଟା ଜୁଆନ ଝିଅକୁ ବାହା ହେବାକୁ ହେଇଛି। ଉଠ ପାଟି ଉଠ ଏଠୁ, ବାହାଘର ହେଇପାରିବନି। ଅଭିମାନରେ ଉଠିଗଲେ ଭଗବାନ ଶଙ୍କର। ବିଷ୍ଣୁ ଆସି ମାଡ଼ି ବସିଲେ, କହିଲେ ଉଠିବେ କୁଆଡ଼େ, ଉଠି ହବନି। ନା ଏତେ ପ୍ରଶ୍ନର ଉତ୍ତର କିଏ ଦବ? ମୂଳ ଅସୁବିଧା ପାଇଁ ତ ସବୁ ହେଇଛି ନା, ଶିବଙ୍କ ବାପା ମା କିଏ? ମତେ ମୋ ବାପା ମାଙ୍କ ଉତ୍ତର କିଏ ଦବ? ଭଗବାନ ବିଷ୍ଣୁ କହିଲେ, ହେ ଭଗବାନ ଶଙ୍କର, ତମ ପିତା ହେଉଛନ୍ତି ଯଜ୍ଞ ଏବଂ ମାତା ହେଉଛନ୍ତି ଦେବୀ ଭଗବତୀ ଗାୟତ୍ରୀ। ଆୟାତୁ ବରଦେ ଦେବୀ ତ୍ର୍ୟକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସଂ ମାତା ବ୍ରହ୍ମୟୋନି ନମସ୍ତୁତେ। ଶିବ କହିଲେ, ଯା ହଉ ଭାଙ୍ଗିଥିବା ବାହାଘରଟା କରେଇଦେଲ ମୋର, ନହେଲେ ଫେରିବାକୁ ପଡ଼ିଥାନ୍ତା ଶିଶୁପାଳ ହେଇକି। ଭଗବାନ କହିଲେ, ତମର ଭାଙ୍ଗି ଯାଉଥିଲା, ମୁଁ ବାହାଘର ରଖିଦେଲି, ମୋ ବାହାଘର ବେଳକୁ ମୁଁ ତମର ବି ଗୋଟା କ'ଣ ଭାଙ୍ଗିଦେବି। ତ୍ରେତୟା ରାମ ଭଗବାନଙ୍କ ଅବତାରରେ କହିଲେ, ଶିବଧନୁ ଭାଙ୍ଗିଲେ ଶୈବ ଦୋଷ, ମନ ପକେଇଦେଲି, ତମର ଭାଙ୍ଗି ଯାଉଥିଲା ମୁଁ ଗଢ଼ିଦେଲି, ଏବେ ମୁଁ ତମକୁ ଭାଙ୍ଗିଲେ ମୋର ଗଢ଼ି ହବ। ହେ ଭଗବାନ ଶଙ୍କର, ଭାଙ୍ଗିଲି। ତ୍ରୈବାର ଓମ୍ ଶିବମ ଓମ୍ ଶିବମ ଓମ୍ ଶିବମ କହି ଧନୁକୁ ଭାଙ୍ଗିଦେଲେ। ତିନି ପୁର ଥରିଗଲା। ପରଶୁରାମକୁ ଲାଗିଲା କିଏ କିଏ ଭାଙ୍ଗିଲା ମୋ ଗୁରୁଙ୍କର ଧନୁ? କହିଲେ କିଏ ରେ? ପହଞ୍ଚିଗଲେ ସେଠି। ରାମ ଭଗବାନ ନମ୍ରତାର ସହିତ କହିଲେ, ତୁମେ ଯିଏ ଆମେ ସିଏ ରେ। ନା ପୁଣି କହିଲେ କିଏ ରେ? ନା ତୁମେ ଯିଏ ଆମେ ସିଏ ରେ। ନା ପୁଣି ପଚାରୁଛି କିଏ ରେ? ତୁମେ ଯିଏ ଆମେ ସିଏ ରେ। ନାୟକ ଏକବିଂଶ ବାର ପୃଥିବୀକୁ ନିକ୍ଷତ୍ରିୟ କଲା ପରେ କାହାର ସାମର୍ଥ୍ୟ ଅଛି? ନା କେବଳ ଗୋଟିଏ କ୍ଷତ୍ରିୟ ତମ ଆଗରେ ଠିଆ ହେଇଛି, ତମେ ଶତକ ବାର ଚାହିଁଲେ ବି ତାକୁ ବିନାଶ କରିପାରିବ ନାହିଁ। ନା କାହିଁ? ନା ଆମେ ବେନି ଏକ ଅଂଶୀ, ତୁହି ମୁହିଁ ତୋର ମୋର ଏକ ଗର୍ଭୁ ଜନମ, ନ ଜାଣଇ ସଦା ଶିବ ହେ। ତୁ ଆଉ ମୁଁ ଦି ଜଣ ଗୋଟାଏ ଜାଗାରୁ ଆଇଛେ। ତୁ ବି ବିଷ୍ଣୁଙ୍କ ଅବତାର, ମୁଁ ବି ବିଷ୍ଣୁଙ୍କ ଅବତାର। ବିଷ୍ଣୁ କ'ଣ ବିଷ୍ଣୁଙ୍କୁ ମାରିବେ? ବିଷ୍ଣୁ କ'ଣ ବିଷ୍ଣୁଙ୍କୁ ଭାଙ୍ଗିବେ? ପରଶୁରାମ କହିଲେ, ଓ ଇଏ କିନ୍ତୁ ଶିବଙ୍କର ଧନୁ, ଏତେ ସାହସ। ଲକ୍ଷ୍ମଣ ବାହାରି ପଡ଼ି କହିଲେ, ଆଜ୍ଞା ସେଇଟା କ'ଣ ଆଉ ଶିବଙ୍କ ପ୍ରପର୍ଟି ହେଇ ଅଛି କି ନା? ଆଉ ନା ଶିବ ଦେଲେ ରାବଣଙ୍କୁ, ରାବଣ ଦେଲା ଜନକଙ୍କୁ। ଆମେ କ'ଣ ଶିବଙ୍କ ଧନୁ ଜାଣିକି ଭାଙ୍ଗିଛୁ? ଆମେ ଭାବିଲୁ ଜନକ ଆଣିଛନ୍ତି, ଜନକଙ୍କ ଧନୁ, ଆମେ କ'ଣ ଶିବଙ୍କ ହାତରୁ ଛଡ଼େଇ ଭାଙ୍ଗିଛୁ? ମୋର ଜାଗା ଥିଲା, ମୁଁ ଆପଣଙ୍କୁ ବିକିଲି, ଆପଣ ତାଙ୍କୁ ବିକିଲେ, ତାଙ୍କ ଜମି ତାଙ୍କର ଯାହା ଇଚ୍ଛା ହେବ ସେୟା କରିବେ, ଶୈବ ଦୋଷ ଲାଗିବନି। ପରଶୁରାମ ବୁଝିଗଲେ ଜଗତର ପ୍ରିୟତମ ପୁରୁଷ ଆସିଗଲେ, ଆସିଗଲେ, ଆସିଗଲେ। କହିଲେ, ହେ ରାମ, ଇଏ ପୃଥିବୀ ପୃଷ୍ଠରେ ଆଉ ଦୁଇଟି ରାମର ଆବଶ୍ୟକତା ନାହିଁ। କାଳେ ରାମ ଲୀଳାକୁ କିଏ ପରଶୁରାମ ଲୀଳା କହିଦେବ। ପରଶୁରାମ ସହିତ ଆଜି ଆପଣଙ୍କର ଅନ୍ତିମ ସାକ୍ଷାତ, ଆଉ ସାକ୍ଷାତ ହେବ ନାହିଁ। ଚିରଞ୍ଜୀବୀ ପରଶୁରାମ ରାମଙ୍କର ଲୀଳାକୁ ସନ୍ଦର୍ଶନ କରିବା ପାଇଁ ହିମାଳୟକୁ ଯାତ୍ରା ଆରମ୍ଭ କଲେ ଏବଂ ରାମ ଭଗବାନଙ୍କର ସହିତ ସୀତା ମାଙ୍କର ବିବାହ ମହା ଆନନ୍ଦରେ ପାଳିତ ହେଲା। ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଭଗବାନ କି ଲକ୍ଷ୍ମଣ ଲାଲା କି ଏବଂ ସୀତାରାମଙ୍କର ଅପୂର୍ବ ଯୋଡ଼ି ଦେଖି ଜଗତ ସୀତାରାମଙ୍କ ନାମକୁ ଭଜିବାକୁ ଲାଗିଲା।
ଜୟ, ଜୟ।
ସୀତାରାମ ଜୟ ଜୟ ହୋ ରାଧେ ଶ୍ୟାମ ଜୟ ଜୟ।
ସୀତାରାମ ଜୟ ଜୟ ହୋ ରାଧେ ଶ୍ୟାମ ଜୟ ଜୟ।
ରାଧେ ଶ୍ୟାମ ଜୟ ଜୟ ହୋ ସୀତାରାମ ଜୟ ଜୟ।
ରାଧେ ଶ୍ୟାମ ଜୟ ଜୟ ହୋ ସୀତାରାମ ଜୟ ଜୟ।
ସୁଦର୍ଶନ ଜୟ ଜୟ ହନୁମାନ ଜୟ ଜୟ।
ଜୟ ସୁଦର୍ଶନ ଜୟ ଜୟ ହନୁମାନ ଜୟ ଜୟ ହୋ ଜୟ ହୋ ଜୟ ଜୟ।
ଶ୍ୟାମ ଜୟ ସୀତାରାମ
ରାଧେ ଶ୍ୟାମ ଜୟ ଜୟ ହୋ ସୀତାରାମ ଜୟ ଜୟ।
ରାଧେ ଶ୍ୟାମ ଜୟ ଜୟ ହୋ ସୀତାରାମ
ଜୟ ଜୟ। ରାଧେ ଶ୍ୟାମ ଜୟ ଜୟ ହୋ ସୀତାରାମ ଜୟ ଜୟ।
ଲକ୍ଷ୍ମଣ କି ଜୟ ଜୟ, ଭରତ କି ଜୟ ଜୟ।
ରାଧା ଶ୍ୟାମ ଜୟ ଜୟ ସୀତାରାମ ଜୟ ଜୟ।
ଶତ୍ରୁଘ୍ନ କି ଜୟ
ଜୟ ହୋ ଜୟ ଜୟ ସୀତାରାମ ଜୟ ଜୟ ହୋ ରାଧେ ଶ୍ୟାମ ଜୟ ଜୟ।
ରାଧେ ଶ୍ୟାମ ଜୟ ଜୟ ସୀତାରାମ ଜୟ ଜୟ।
ରାଧେ ଶ୍ୟାମ ଜୟ ଜୟ ସୀତାରାମ ଜୟ ଜୟ। ରାଧେ ଶ୍ୟାମ ଜୟ ଜୟ ହୋ ସୀତାରାମ ଜୟ ଜୟ। ରାଧେ ଶ୍ୟାମ ଜୟ ଜୟ ହୋ ସୀତାରାମ ଜୟ ଜୟ।
ଆପଣମାନେ ନାମ କାହିଁ ନେଉନାହାନ୍ତି? ନାମ ନେବା କଷ୍ଟ ହେଉଛି ନା କ'ଣ ଅସୁବିଧା ଅଛି? ଆଉ ନାମ ନିଅନ୍ତୁ, ସମସ୍ତେ ନାମ ନେବେ ନା, ନାମ ନେଲା ବେଳକୁ କ'ଣ ଅଟକନ୍ତି? ବ୍ରହ୍ମପୁରରେ ପ୍ରବଚନ ଚାଲିଥିଲା କୋନ୍ସିରେ, ଗଣେଶ ପ୍ରସାଦ ପରିଜା ଭାଇନା ପ୍ରବଚକ ଥିଲେ, ପ୍ରାତଃସ୍ମରଣୀୟ ପୁଣ୍ୟ ଶ୍ଲୋକ ପ୍ରବଚନ ଦେଉଛନ୍ତି, ନାମ ନେଉଛନ୍ତି, ମଝିରେ ରାଧେଶ୍ୟାମ ଜୟ ଜୟ ସୀତାରାମ ଜୟ ଜୟ। ଦେଖିଲେ ସମସ୍ତେ ନାମ ନେଉଛନ୍ତି, ଆଗରେ ଯେଉଁ ଦୁଇ ଜଣ ମା ବଇଛନ୍ତି ସେ କ'ଣ କହୁଛନ୍ତି ଜଣାପଡ଼ୁନି। ଜଣେ ରାଧେଶ୍ୟାମ ସୀତାରାମ କହିବ ଜଣାପଡ଼ିବନି, ତାଙ୍କ କଥା ଶୁଭୁଛି ଆପପୁ ଜୟ ଜୟ ଆପପୁ ଜୟ ଜୟ। ପ୍ରବଚନ ସରିଲା, ସରିଲା ପରେ ଯେତେବେଳେ ଗଣେଶ ପରିଜା ଭାଇନାଙ୍କୁ ପ୍ରଣାମ କରିବାକୁ ସେ ଦୁଇ ଜଣ ମା ଆସିଲେ, ଗଣେଶ ପରିଜା ଭାଇନା ପଚାରିଲେ, କହିଲେ ମା ମାନେ ଆମେ ତ କହୁଥିଲୁ ରାଧେଶ୍ୟାମ ଜୟ ଜୟ ସୀତାରାମ ଜୟ ଜୟ, ଆପଣ ସେତେବେଳେ କ'ଣ କହୁଥିଲେ? ସେ ମା ଜଣକ ସେ ମା ମୁହଁକୁ ଚାହିଁକି ହସିଲେ, ସେ ମା ଜଣକ ସେ ମାଙ୍କ ମୁହଁକୁ ଚାହିଁକି ହସିଲେ। ପରିଜା ଭାଇନା ପୁଣି ପଚାରିଲେ, କୁହ ନା ଦୁଇ ଜଣ ଯାକ ହସୁଛ କ'ଣ ମା ମାନେ, କହୁନ ତମେ କ'ଣ କହୁଥିଲ? ନା ଆଜ୍ଞା ଆପଣ କ'ଣ ଗାଉଥିଲେ କହୁନାହାନ୍ତି। ପରିଜା ଭାଇନା କହିଲେ ଆମେ ଗାଉଥିଲୁ ରାଧେଶ୍ୟାମ ଜୟ ଜୟ। ନା ଆମେ ଦୁଇ ଜଣ ଗୋଟିଏ ଘରର ବୋହୂ, ଆମ ଦେଢ଼ଶୁରଙ୍କ ନାଁ ସେଇଟା। ନା ଏଇଟା ସିନା ଦେଢ଼ଶୁରଙ୍କ ନାଁ, ପଛରେ ସୀତାରାମ ସେଇଟା ନେଲନି। ଜଣେ ହସିଲା ପାଟିରେ ହାତ ଦେଇ। ଇଏ କହିଲେ କ'ଣ ସେ ହସୁଛନ୍ତି? ନା ଆମର ଏମିତି ବେଳା ଖରାପ, ଆମ ଶ୍ୱଶୁର ବୁଢ଼ା ନାଁ ବି ସେଇଟା ସୀତାରାମ, ଆମେ କହିପାରୁନୁ। ନା ତାହେଲେ ତମେ କ'ଣ ନାମ ନେଉଥିଲ? ବ୍ରହ୍ମପୁର ଲୋକ ନା। ୟାଙ୍କେ ୟାଙ୍କେ ଜୟ
ଜୟ ହୋ ତାଙ୍କେ ଜୟ ଜୟ, ୟାଙ୍କେ ୟାଙ୍କେ ଜୟ ଜୟ ହୋ ତାଙ୍କେ ତାଙ୍କେ ଜୟ ଜୟ।
ରାଧେ ଶ୍ୟାମ ଜୟ ଜୟ ସୀତାରାମ ଜୟ
ଜୟ। ରାଧେ ଶ୍ୟାମ ଜୟ ଜୟ ସୀତାରାମ ଜୟ ଜୟ।
ଜଗନ୍ନାଥ
ନାଥ ଜୟ ଜୟ ହୋ ଜଗନ୍ନାଥ ଜୟ ଜୟ। ଜଗନ୍ନାଥ ଜୟ ଜୟ ହୋ ବଳରାମ ଜୟ ଜୟ।
ରାଧେ ଶ୍ୟାମ ଜୟ ଜୟ ହୋ ସୀତାରାମ ଜୟ
ଜୟ। ରାଧେ ଶ୍ୟାମ ଜୟ ଜୟ ହୋ ସୀତାରାମ ଜୟ ଜୟ।
ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ କି
ଜୟ।
ଲକ୍ଷ୍ମଣ ଲାଲା କି ସୀତା मैया की ହନୁମନ୍ତ ମହାରାଜ କି
ଜୟ। ଜୟ। ଜୟ।
ଦୀର୍ଘ 2 ଘଣ୍ଟା 20 ମିନିଟ୍ ଧରି ଆପଣମାନେ ଧୈର୍ଯ୍ୟର ସହ କଥା ଶୁଣିଛନ୍ତି। ଆମେ ପ୍ରସଙ୍ଗରେ କମ୍ ଆଉ ଉପପ୍ରସଙ୍ଗକୁ ବେଶୀ ଯାଇଛେ। ଉଦ୍ଦେଶ୍ୟ ଥିଲା ମୋର ଗୋଟିଏ ଯେ ପ୍ରସଙ୍ଗ ପଛରେ ଥିବା ଗହନ କଥା, ପିତାର ଧର୍ମ କ'ଣ, ମାତାର ଧର୍ମ କ'ଣ। ଅବଶ୍ୟ ପ୍ରସଙ୍ଗକୁ ସ୍ୱଳ୍ପରେ ହେଲେ ମଧ୍ୟ ସାଙ୍ଗ କରିଛେ। ଆଉ ଭାଇମାନଙ୍କର ଅନୁରୋଧ ଥିଲା ଚକୁଳିଆ ପଣ୍ଡା ଗାଇବେ ଶେଷକୁ। ଗଣ୍ଡା ଗଣ୍ଡା ଆଳୁ ଦବ ବୁଦା ବୁଦା ସାରୁ, ଏ ଘର ମାଉସୀ ଦବ ଚେନା ଏକ ଖାରୁ, ଆର ଘର ବୁଢ଼ୀ ଆଣି ଡାଲି ମୁଠେ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ।
ଓହୋ। ହରି ବୋଲ।
ଆଜି ଯିଏ ନନା ହାତେ 500 ଦବ, ବିନା ଟିକଟରେ ଯାଇ ବୈକୁଣ୍ଠେ ବସିବ। ଆଜି ଯିଏ ନନା ହାତେ ଦାନ ଦବ ନାହିଁ, ତା ଘରେ ଯେତେ ଟଙ୍କା ଖାଇଯିବ ଉଇ।
ହରି ବୋଲ। ସମସ୍ତେ ହୁଳହୁଳି ଦିଅନ୍ତୁ, ହରି ବୋଲ।
ଭାଇ ଦିଅ ହରି ବୋଲ ମା ହୁଳ ହୁଳି, ଯୁବକଟି ଅଛ ଯିଏ ଦିଅ
ହରି ବୋଲ।
କୁହ ଜୟ ଜଗନ୍ନାଥ ଜୟ ବଳରାମ, ଜୟ ମାଗୋ ସୁଭଦ୍ରିକା ପାଦରେ ପ୍ରଣାମ।
ଘୋର କଳିକାଳ, ଘୋର କଳିକାଳ।
ପିତାମାତା ସେବା ପୁଣି ଯିଏ କରିଥିବ, ସ୍ୱଦେହରେ ଜାଣ ଯାଇ ବୈକୁଣ୍ଠେ ବସିବ। ପିତାମାତା ସେବା ଯୋଉ ପୁତ୍ର କରେ ନାହିଁ, ଜାଣି ରଖ ନରକରେ ତାକୁ ଜାଗା କାହିଁ। ଶାଶୁ ଶ୍ୱଶୁରଙ୍କ ସେବା ଯୋଉ ବୋହୂ କରେ, ସାତ ଜନମର ପୁଣ୍ୟ ତାକୁ ପୁଣି ମିଳେ। ଶାଶୁ ଶ୍ୱଶୁରଙ୍କ ସେବା ଯିଏ କରେ ନାହିଁ, ଜାଣି ରଖ ତା ପାଇଁ ଧରମଟି ନାହିଁ।
ହରି ବୋଲ।
बोल जगन्नाथ भगवान की बोल लक्ष्मण लाला की बोल सीता मैया की बोल सुदर्शन महाराज की बोल हनुमंत महाराज की बोल जगन्नाथ स्वामी की बोल बलभद्र भगवान की बोल सुभद्रा मैया की ओम सतमांग सतगमय तमसमांग ज्योतिर्गमय मृत्युमांग अमृतम गमय।
ଜୟ। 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 ଜୟ।
ओम शांति शांति शांति।